Hello everyone, welcome to Chem Crystal. ତ ଆମେ ଆଜି ଷ୍ଟାର୍ଟ କରିବା ଗୋଟେ ନୂଆ ଜିନିଷ, କ'ଣ ନା କେମିକାଲ କାଇନେଟିକ୍ସ। କେମିକାଲ କାଇନେଟିକ୍ସର ଆମେ ପ୍ରିଭିୟସ୍ ଇୟର୍ର ନିଟ୍ କୋଶ୍ଚିନ୍କୁ ଆମେ ଯେତେକ ସବୁ ଅଛି ସବୁ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ତ ଆମେ ଯେଉଁ ନିଟ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଏସବୁ କ'ଣ ଆମର ପ୍ରିଭିୟସ୍ ଇୟର୍ରୁ ପଢ଼ି ସାରିଛି, ଏବେ ଆସିବାର ବହୁତ ଚାନ୍ସେସ୍ ଅଛି। ତ ସେଇ ଅନୁସାରେ ଆମେ ସେଇ ବିଷୟରେ ଆମେ ଯାହା ଯାହା ପଢ଼ିଛି, ସେ କେଉଁ ପାର୍ଟରୁ କେମିତି ଆସିଥିଲା, କ'ଣ ଆସିଥିଲା, ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଆମର କେମିକାଲ କାଇନେଟିକ୍ସ, ଯେଉଁଟାକି ପ୍ରିଭିୟସ୍ ଇୟର୍ର ନିଟ୍ କୋଶ୍ଚିନ୍। ଠିକ୍ ଅଛି? ଆଉ କେମିକାଲ କାଇନେଟିକ୍ସରେ କିଛିଟା ଫାଷ୍ଟ ଫର୍ମୁଲା ବିଷୟରେ ଆମେ ପଢ଼ିଦେବା। ଯେମିତିକି ମନେକର ଗୋଟେ ରିଆକ୍ସନ୍ ହେଲା A plus B gives rise to C plus D। ଠିକ୍ ଅଛି? ଏଇଟା ଦୁଇଟା କ'ଣ ରିଆକ୍ଟାଣ୍ଟ, ଇଏ ହେଉଛି ପ୍ରଡ଼କ୍ଟ। ଠିକ୍ ଅଛି? ତାହେଲେ ଦେଖ, ୟା ପାଇଁ ଆମେ ଯଦି ରେଟ୍ ଲ ଲେଖିବା, ରେଟ୍ ଇକ୍ୱେସନ୍ କ'ଣ ହେବ? ରେଟ୍ ଅଫ୍ କେମିକାଲ ରିଆକ୍ସନ୍, ଏ ଯେଉଁ କେମିକାଲ ରିଆକ୍ସନ୍ର ରେଟ୍ର ଫର୍ମୁଲା କ'ଣ ହେବ? ଦେଖ, minus del concentration of A divided by del T which is equals to କାହା ସାଙ୍ଗରେ ସମାନ ହେବ? Minus del concentration of B divided by del T which is equals to, ଦେଖ, ଏଇଟା ରିଆକ୍ଟାଣ୍ଟ ଥିଲା ଏ, ରିଆକ୍ଟାଣ୍ଟ ବି ଥିଲା, ତ ତେଣୁ ମାଇନସ୍ ଦେଲେ। ଏବେ ଆମେ ଆସେ କ'ଣ ପ୍ରଡ଼କ୍ଟ ସାଇଡ଼୍। ତ ପ୍ରଡ଼କ୍ଟ ସାଇଡ଼୍ରେ ସବୁ ମାଇନସ୍ ରହିବନି, ପ୍ଲସ୍ ରହିବ, ତେଣୁ ପ୍ଲସ୍ ଲେଖିବା କିଛି ଆବଶ୍ୟକତା ନାହିଁ। Direct del concentration of C divided by del T। ତମେ ଡେଲ୍ ଜାଗାରେ ଡି ବି ଲେଖିପାରିବ, ଯେଉଁଟାକି ଡି ଟି ଯେମିତି ଲେଖୁଛେ ଆମେ। ଠିକ୍ ଅଛି? ଏମିତି concentration of D divided by del T। ଇଏ ହେଉଛି ଆମର କ'ଣ ଫାର୍ଷ୍ଟ ଫର୍ମୁଲା। ଯଦି ଏଇଭଳିଆ ଥିବ, n of A plus m of B gives rise to x of B, ତାହେଲେ ୟା ପାଇଁ ରେଟ୍, ୟା ପାଇଁ ଆମେ ଯେଉଁ ରେଟ୍ ଅଫ୍ କେମିକାଲ ରିଆକ୍ସନ୍ କ'ଣ ଲେଖିବା? ରେଟ୍ଟା କ'ଣ ହେବ ନା, ଦେଖ, ଏଇଟା କ'ଣ କୋଫିସିଏଣ୍ଟ ଅଛି, ଏକୁ କ'ଣ କରାଯାଏ? -1/n। ଯେହେତୁ ରିଆକ୍ଟାଣ୍ଟ ସାଇଡ୍ ତେଣୁ ମାଇନସ୍ ରହିଲା, ତ ସେଥିପାଇଁ ଲେଖିବା ଏବେ ଡି ଡେଲ୍ ଏର concentration divided by del T equals to କାହା ସାଙ୍ଗରେ ସମାନ ହେବ? ଏଇଟା କ'ଣ ଅଛି? କୋଫିସିଏଣ୍ଟ, ତ -1/m del concentration of B divided by del T which is equals to, ଏଇଟା କ'ଣ ପ୍ରଡ଼କ୍ଟ ସାଇଡ଼୍, ତେଣୁ 1/x। ତୁମେ ଏସବୁ ପଢ଼ିଥିବ ଭଲ ଭାବରେ, ତ ମୁଁ ଏ ବିଷୟରେ ବେଶୀ ଡିସ୍କସନ୍ କରୁନାହିଁ, ତ ମୁଁ ଖାଲି ଫର୍ମୁଲା ବିଷୟରେ କହିଦେଉଛି। ଠିକ୍ ଅଛି? ଡେଲ୍ ଟି। ଠିକ୍ ଅଛି? ତ ଏଇଟା ହେଉଛି ତାର ସେକେଣ୍ଡ ଫର୍ମୁଲା। ତ ଏଇ ଯେଉଁ ଫର୍ମୁଲାକୁ ନେଇକି ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଏବେ କରିବା। ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖ। For a chemical reaction 3A gives rise to 2B, the average, ଆଚ୍ଛା, 3A gives rise to 2B। ଆଚ୍ଛା, ୟା ପାଇଁ ଆମେ ଇକ୍ୱେସନ୍ ଲେଖିପାରିବା କ'ଣ ନା, ଫାର୍ଷ୍ଟ 3 ଅଛି, ଯେମିତି n ଥିଲା, ତ ଏଠି କ'ଣ ହେବ? -1/3, ମାଇନସ୍ ଆସିବ ଏଠି। ତାପରେ କ'ଣ ହେବ? ଆଚ୍ଛା, ଏଇଟା ସବୁ ଡେଲ୍ ଦେଇଛି, ତ ଡେଲ୍ ଲେଖିବା। କ'ଣ ହେବ? ଡେଲ୍ ଏର concentration divided by del T equals to, ଏପଟେ କ'ଣ ଅଛି? 2, ଏଇଟା କ'ଣ ପ୍ରଡ଼କ୍ଟ ସାଇଡ଼୍, ତ 1/2 del concentration of B divided by del T। ଠିକ୍ ଅଛି? ଏବେ କ'ଣ ଦେଇଛି ଦେଖ। ତ average rate of appearance of B is given by ଏତିକି। ଠିକ୍ ଅଛି? ତାହେଲେ ଏଇଟା ହେଉଛି କ'ଣ? Rate of appearance of B. The correct relation between average rate of appearance of B with the average disappearance of A. A ସାଙ୍ଗରେ କେମିତି ଆମେ ଇଏ କରିବା? ଠିକ୍ ଅଛି? ତାହେଲେ ଇଏ is equal to କେତେ ହେବ? ତାହେଲେ ଏକୁ ଯଦି ଏପଟୁ ଆଣିବାରେ del B divided by del T equals to, ଆଚ୍ଛା, 2ଟା ଏପଟକୁ ଆଣିବାରେ କ'ଣ ହେଇଯିବ ନା -2/3 ହେଇଯିବ। ଏ ଯେଉଁ 2ଟା ଏପଟକୁ ଆଣିଲେ ହେଲା, ଏପଟେ ଡିଭାଇଡ଼ ଅଛି, ଏପଟେ ମଲ୍ଟିପ୍ଲାଏ ହେଇଯିବ। ଡେଲ୍ ଏ ର concentration divided by, sorry, del T। ଠିକ୍ ଅଛି? ତାହେଲେ ଦେଖ କେଉଁଠି ଅପସନ୍ଟା ଅଛି ଦେଖିବା। ଏଇଟା ନୁହେଁ, ଏଇଟା ଦେଖିବ, ଅପସନ୍ ସି। ଠିକ୍ ଅଛି? ତାହେଲେ ଅପସନ୍ ସି ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ଦେଖିପାରୁଛ, ଏଇଟା କେବେ ପଡ଼ିଥିଲା? 2023 ମସିହାରେ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା କେବେ ପଡ଼ିଥିଲା ନା 2019 ମସିହାରେ ପଡ଼ିଥିଲା। ତାହେଲେ ଆଚ୍ଛା, ପ୍ରଥମ କାମ କ'ଣ? ୟା ପାଇଁ ଆମେ ଇକ୍ୱେସନ୍ ଲେଖିଦେବା। ଫାର୍ଷ୍ଟ କିଏ ଅଛି ନା N2। ତ ଆଚ୍ଛା, ଏଇଟା ସବୁ ଡିରେ ଅଛି, ମୁଁ କହିଥିଲି ଡେଲ୍ରେ ବି ଲେଖିପାରିବ, ଡିରେ ବି ଲେଖିପାରିବ, ତ ଲେଖିଦିଅ। ସେଥିରେ ଏନ୍ ଅଛି କି କିଛି କୋଫିସିଏଣ୍ଟ ନାହିଁ, ତ minus D of N2 divided by dt Equals to N2ର concentration। ତ କ'ଣ ହେଲା ନା ମାଇନସ୍ ଡି ଅଫ୍ N2ର concentration divided by dt equals to କାହା ସାଙ୍ଗରେ ସମାନ ହେବ ନା minus 1 by 3 d of H2ର concentration divided by dt, which is equals to, ଏଇଟା କ'ଣ 2 ଅଛି, ତାହେଲେ 1 ବାଇ 2, ଯେହେତୁ ପ୍ରଡ଼କ୍ଟ ସାଇଡ଼୍ ତେଣୁ 1 ବାଇ 2 ହେଲା, ଆଉ ଗୋଟେ ମାଇନସ୍ ରହିଲାନି, ଡି ଅଫ୍ NH3ର concentration divided by dt। ଠିକ୍ ଅଛି, ଇଏ ରହିଗଲା। ତାହେଲେ ସେ ପଚାରିଲା କ'ଣ, କେଉଁଟା କରେକ୍ଟ ଏଥିରୁ? ଠିକ୍ ଅଛି, କେଉଁଟା କରେକ୍ଟ ଆମକୁ ବାହାର କରିବାର ଅଛି। ଟିକେ ଭଲ ଭାବରେ ଦେଖିବ, ଏଠି କ'ଣ H2କୁ ନେଇକି ଅଛି, ଏଠି ବି H2 ଅଛି, ଏଠି N2 ଅଛି, ଏଠି N2 ଅଛି। ଏପଟ ସାଇଡ଼୍ରେ ସବୁତିକ NH3 ସାଙ୍ଗରେ ସେ ସମାନ କରିଛି, ତାହେଲେ ଆମକୁ ରାଇଟ୍ ସାଇଡ଼୍ରେ NH3 ରହିବ। NH3 ସାଙ୍ଗରେ କିଏ ସମାନ? ଠିକ୍ ଅଛି, ଦେଖିଦେବା। ଆଚ୍ଛା, NH3 ସାଙ୍ଗରେ କ'ଣ minus 1 by 3 H2। ଆଚ୍ଛା, H2 ଏଠି ଗୋଟେ ଅଛି, ଏଠି ଗୋଟେ H2 ଅଛି, ଏଠି ଗୋଟେ H2 ଅଛି। ଦେଖ କ'ଣ ହେବ, ମାଇନସ୍ 1 ବାଇ 3, ଏପଟେ 3 ଅଛି, ଏଠି ମାଇନସ୍ 1 ବାଇ 3 ଅଛି, ମାଇନସ୍ 1 ବାଇ 3 ମିଳିଗଲା। ଠିକ୍ ଅଛି, କିନ୍ତୁ ଏପଟ ସାଇଡ଼୍ରେ ଦେଖ, ଏଠି ଗୋଟେ ମାଇନସ୍ ଚିହ୍ନ ଦେଇଛି, ତାହେଲେ ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ, ଦୁଇଟା କଟିଗଲା, ତାହେଲେ ଅପସନ୍ ଏଇ ଦୁଇଟା ରହିଲା। ଆଚ୍ଛା ଦେଖ, ଏପଟେ 1 by 2, 1 by 2, ଏଇଟା ଠିକ୍ ଅଛି। ଏପଟେ ଦେଖ ମାଇନସ୍ ଡି N2, ଏଇଟା ତାହେଲେ ଠିକ୍ ଅଛି। ତାହେଲେ ଅପସନ୍ ଡି ହେଉଛି ଆମର। କେତେ ଇଜି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖିବା। ଏଇଟା 2011ରେ ତୁମର ଆସିଥିଲା, 2011ରେ। ଠିକ୍ ଅଛି, ଏଇଟା କ'ଣ ହେଇଛି ନା ପ୍ରଥମ କାମ ଏଇଟା ଦେଇଛି ମାନେ ଏଥିରୁ ଆମେ ଇକ୍ୱେସନ୍ ଲେଖିବାର ଅଛି। ତାହେଲେ ଇକ୍ୱେସନ୍ଟା କ'ଣ ଥିଲା ଦେଖ, ଏଇଟା ଅଛି କ'ଣ 1 ବାଇ 2, ମାଇନସ୍ ଆସିବ ଯେହେତୁ reactant, d of N2O5ର concentration divided by dt, which is equals to, ଏଇଟା ପ୍ରଡ଼କ୍ଟ ସାଇଡ଼୍ ଆସିଗଲା, ତାହେଲେ 1 by 4 d NO2, NO2ର concentration divided by dt equals to d of O2ର concentration divided by dt। ଠିକ୍ ଅଛି। ଆଚ୍ଛା ଦେଖ କ'ଣ ଦେଲା, ଡି ଅଫ୍ NO ୟା ଭ୍ୟାଲୁ କେତେ, ୟାର ଭ୍ୟାଲୁ କେତେ ଦେଇଦେଲା ମାଇନସ୍ ଦେଇକି। ଠିକ୍ ଅଛି, ତାହେଲେ 1 ବାଇ 2 ରହିଗଲା, ତାହେଲେ ମାଇନସ୍ ୟାର ଜାଗାରେ ଆସିବ କ'ଣ କେ N2O5ର concentration, which is equals to, ଆଚ୍ଛା ଦେଖ ଏଇଟାର ଭ୍ୟାଲୁ କେତେ ନା ଏତିକି। ଠିକ୍ ଅଛି, ପକେଇଦେବା 1 by 4, sorry 1 by 4, ଏଠି କ'ଣ ଅଛି K dash N2O5। ଠିକ୍ ଅଛି, ଇକ୍ୱାଲ୍ସ ଟୁ ଡି ଅଫ୍ ଓ, ଏଠି ଦେଖ କେତେ ଦେଇଛି ୟା ଭ୍ୟାଲୁ ଏତିକି ଦେଇଛି, ତାହେଲେ ପୁଟ୍ କର direct K double dash N2O5ର concentration। ତାହେଲେ ସବୁଠୁ N2O5, N2O5, N2O5 ତିନିଟା କାଟିଦେଲେ। ଠିକ୍ ଅଛି, ତାହେଲେ ଦେଖ ଇମ୍ପ୍ଲାଇ ତାହେଲେ ରହିଲା କ'ଣ ରହିଲା K by 2 equals to K dash by 4 equals to K double dash। ଠିକ୍ ଅଛି, ତାହେଲେ ସେ କ'ଣ ଦେଇଛି ରିଲେସନସିପ୍ରେ ଦେଖ, କେ ଡ୍ୟାସ୍ ଏପଟେ ଗୋଟେ ରଖିଛି, କେ ସାଙ୍ଗରେ କେମିତି ରିଲେସନ୍। ଆଚ୍ଛା ଏଇ ଦୁଇଟା ରିଲେସନ୍ ଦେଖିଦେବା, ତାହେଲେ ଇଏ ସାଙ୍ଗରେ ଇଏ ଯଦି ସମାନ ହେବ, ଏଇଟା ସାଙ୍ଗରେ ଏଇଟା ସମାନ ହେବ, ତାହେଲେ କ'ଣ କରିବା ନା ଏଠି ଦେଖ, ତାହେଲେ କ'ଣ K by 2 equals to K dash by 4। ତାହେଲେ ଏଇଟା କାଟିଗଲେ ଏଠି 2 ଆସିବ ଭାରି, 2ଟା ଆଣିକି ଏପଟେ ମଲ୍ଟିପ୍ଲାଏ କରିଦେବା, ତାହେଲେ implies that K dash equals to 2K। ଦେଖ କେଉଁଠି ଅଛି K dash equals 2K, ଏଠି ଅଛି K dash equals 2K, ଏଠି ବି ଅଛି। ତାହେଲେ ଏବେ ଏଇଟାକୁ ଦେଖିବାକୁ ପଡ଼ିବ K double dash equals to କେତେ ହେବ, ତାହେଲେ implies that K double dash equals to K by 2 implies that, ତାହେଲେ କ'ଣ ହେବ, 2ଟା ଏପଟକୁ ଆଣି ହାରି K equals to K 2K double dash। ଦେଖିବ କେଉଁଠି ଅଛି କି, ଏଠି କ'ଣ ଅଛି K double dash equals to, ତାହେଲେ ଏଇଟାକୁ ନେଇକି ଆମେ ଆନ୍ସର୍ କରିବା। ଦେଖ ଏଇଟା ଅଛି, ତାହେଲେ ଏଇଟା ହିଁ ଆମର ବି ହେବ ଆମର ଆନ୍ସର୍। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ କ'ଣ ଦେଇଛି। ଆଚ୍ଛା ଏଇଟା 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 ତିନିଟା ରହିଲା। ଠିକ୍ ଅଛି, ତାହେଲେ ଲେଖିଦେବା। ଏଇଟା କ'ଣ ଅଛି ନା ଏଠି କିଛି ନାହିଁ, ତାହେଲେ କ'ଣ ହେଲା ନା ଡି ଅଫ୍ N2O5ର concentration divided by dt, ଯେହେତୁ ରିଆକ୍ଟାଣ୍ଟ ଏଠି ମାଇନସ୍ ଆସିବ, ଇକ୍ୱାଲ୍ସ ଟୁ ଏଇଟା କ'ଣ ଆସିବ 1 ବାଇ 2 NO2ର concentration d divided by dt, which is equals to, ଆଚ୍ଛା ଏଇଟା 1 ବାଇ 2 ଅଛି, ଏକୁ ଓଲଟେଇ ଦେଲେ କ'ଣ ହେବ 2 ହେଇଯିବ, ତ 2 ଡି ଅଫ୍ O2ର concentration divided by dt। ଠିକ୍ ଅଛି, ତାହେଲେ ସେ କ'ଣ ଦେଲା value of rate of disappearance of NO2, ତାହେଲେ ୟାର ଭ୍ୟାଲୁ ଦେଇଦେଲା, ୟା ଭ୍ୟାଲୁ କେତେ ନା 6.25 into 10 to the power minus 3 mole liter inverse second inverse। ଠିକ୍ ଅଛି, ତାହେଲେ।
ସେ ପଚାରିଲା ଯେ ଫର୍ମେସନ୍ ଅଫ୍ NO2। NO2 କାହିଁ ଏଠି? ତାହେଲେ ଇଏ କ'ଣ ଅଛି? ହାଫ୍ରେ ଅଛି। ଯଦି ଏଇଟା ହାଫ୍ଟା ଅଛି, ତାହେଲେ ଏପଟକୁ ଆଣିଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଡି ଅଫ୍ DNO2ର concentration divided dt equals to କ'ଣ ହେବ? ଟୁ ଇଣ୍ଟୁ ଏଇ ପାର୍ଟଟା, ହଁ ନା ନାହିଁ? ୟାର ଭ୍ୟାଲୁ କେତେ ନା ଏଇଠି ବାହାରି ଯାଇଛି। ତାହେଲେ ଏଥିରେ ମଲ୍ଟିପ୍ଲାଏ କରିଦେବା, 2 into 6.25 into 10 to the power minus 3। ଠିକ୍ ଅଛି। ତାହେଲେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 1.25 into 10 to the power minus 2 ଠିକ୍ ଆସିବ। ତାହେଲେ ଦେଖ, ଏଇଭଳିଆ ଆନ୍ସର୍ କେଉଁଠି ଅଛି? ଏଠି ଗୋଟେ ଅଛି, ତାହେଲେ ଏଠି ଗୋଟେ ଅଛି। ତାହେଲେ ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ। ଯେତେବେଳେ କୋଶ୍ଚିନ୍ କରୁଛ ନିଟ୍ରେ, ତୁମକୁ ଅପସନ୍ କ୍ୟାନସଲ୍ କରିବା ଆସିବା ଦରକାର। ଯଦି ଅପସନ୍ କ୍ୟାନସଲ୍ କରୁଛ, ତାହେଲେ ତୁମକୁ ଇଜି ହେବ ତୁମକୁ ଆନ୍ସର୍ ପାଇବା ପାଇଁ। ଦେଖ, ଏଥିରୁ ଆମେ ଦୁଇଟା ଅପସନ୍ କାଟିଦେଲେ ଆଉ କେତେଟା ଅପସନ୍ ରହିଲା? ଏଠି ଗୋଟେ ରହିଲା, ଏଠି ଗୋଟେ। ତାହେଲେ ଦୁଇଟା ଅପସନ୍ରୁ ବାଛିବା କେତେ ଇଜି। ଚାରିଟା ଅପସନ୍ରୁ ଗୋଟେ ଅପସନ୍ ବାଛିବା ବହୁତ କଷ୍ଟ। ଦୁଇଟା ଅପସନ୍ରୁ ଗୋଟେ ଅପସନ୍ ବାଛିବା କଷ୍ଟ ନୁହେଁ, ଏତେ ଇଜି ହେବ। ଏବେ ଲାଷ୍ଟ କ'ଣ ରହିଲା? O2। O2 ସାଙ୍ଗରେ କେମିତି ହେବ? ଦେଖ, ଏଠି କ'ଣ ଅଛି? 2 ଇଣ୍ଟୁ O2। ଟୁଟା ଯଦି ଏପଟେ ମଲ୍ଟିପ୍ଲାଏ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ କ'ଣ ହେବ? ଡି ଅଫ୍ O2ର concentration divided by dt equals to, ଏଠି ଟୁଟା ମଲ୍ଟିପ୍ଲାଏ ହେଇଥିଲା, ଏପଟୁ ଆସିଲେ 1/2 ହେଇଯିବ। କାହା ସାଙ୍ଗରେ ନା ଏଇଟା ସାଙ୍ଗରେ। ତାହେଲେ ପକାଅ, ୟାର ଭ୍ୟାଲୁ ଦେଇଛି ଆମକୁ 6.25 into 10 to the power minus। ତମେ ଯଦି ଏଇଟା ଡିଭାଇଡ଼ କରିବ, ୟା ଭ୍ୟାଲୁ ଆସିବ ଭାରି ତୁମର 3.125 into 10 to the power minus 3, ଏତିକି ଆସିବ। ଦେଖିବ କେଉଁଠି ଅଛି କି? ଏଇଠି ଅଛି ତ। ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଦେଖ, 2009ରେ ପଡ଼ିଥିଲା। କ'ଣ ଦେଇଛି ନା ଏଇଟାର ଭ୍ୟାଲୁ ଦେଇଦେଇଛି କେତେ ନା ଏତିକି। ଠିକ୍ ଅଛି, ମାନେ ୟା ପାଇଁ ଯେଉଁ ୟାର ଦେଇଛି, ସେ ପଚାରିଛି ୟାର ଭ୍ୟାଲୁ କେତେ ଆସିବ। ଠିକ୍ ଅଛି, କ'ଣ ହେଲା? ତାହେଲେ ଏଇଟାକୁ ଆଉ ଏଇଟାକୁ ନେଇକି ଆମେ ଇକ୍ୱେସନ୍ ଲେଖିବା। ତାହେଲେ ଦେଖିବା କ'ଣ ଅଛି ଇକ୍ୱେସନ୍ଟା ହେବ, ମାନେ H2 ଆଉ NH3କୁ ନେଇକି। ତାହେଲେ ଏଇଟା ରିଆକ୍ଟାଣ୍ଟ ସାଇଡ଼୍, ତାହେଲେ 1/3 ମାଇନସ୍ ରହିବ ଯେହେତୁ ରିଆକ୍ଟାଣ୍ଟ, ଡି ଅଫ୍ H2ର concentration divided by dt equals to, ଏଇଟା କ'ଣ ପ୍ରଡ଼କ୍ଟ ସାଇଡ଼୍, ତାହେଲେ 1/2 D of NH3ର concentration divided by dt ଆସିବ। ଠିକ୍ ଅଛି, ୟାର ଭ୍ୟାଲୁ ଆମକୁ ଦେଇଦେଇଛି, ସେ ପଚାରିଛି ୟା ଭ୍ୟାଲୁ କେତେ। ତାହେଲେ ଏଇ ଯେ ଥ୍ରୀଟାକୁ ନେଇକି ଏପଟେ ମଲ୍ଟିପ୍ଲାଏ କରିଦେବା, କେତେ ହେଉଛି ନା ମାଇନସ୍ ଡି ଅଫ୍ H2ର concentration divided by dt equals to 3/2। ୟାର ଭ୍ୟାଲୁ କେତେ ଦେଇଛି? 2 into 10 to the power minus 4 into 2 into 10 to the power minus 4। ତାହେଲେ ଏଠି ଟୁକୁ ଟୁ କଟିଗଲା। ଠିକ୍ ଅଛି, କେତେ ଇଜି କୋଶ୍ଚିନ୍। କ'ଣ ହେଲା? 3 into 10 to the power minus 4। ଦେଖିବା କେଉଁଠି ଅଛି, ଏଇଠି ଅଛି। ତାହେଲେ ଅପସନ୍ ଡି ହେଉଛି ଆନ୍ସର୍। କେତେ ଇଜି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଯିବା। ତ ଭଲ ଭାବରେ ଦେଖ, ଏଇଟା ଆସିଥିଲା କେବେ ନା 2009ରେ ଆସିଥିଲା। ତ ୟା ପାଇଁ ଆମକୁ ଦେଖିବାକୁ ପଡ଼ିବ କ'ଣ ଅଛି ଆନ୍ସର୍। ଭଲ ଭାବରେ ଆମେ ଏତେ ଜିନିଷ କାହିଁ ଲେଖିବା, ଯାହା ପଚାରିଛି ତାରି ହିଁ ବାହାର କରିବା। କ'ଣ? Appearance of bromine Br2, D appearance of bromide ion। Bromide ion କେଉଁଟା? ଏଇଟା। ବ୍ରୋମିନ୍ କେଉଁଟା? ଏଇଟା। ତାହେଲେ ଏଇ ଦୁଇଟା ପାଇଁ ଲେଖିଦେବା। ଆଚ୍ଛା, ଏଇଟା ରିଆକ୍ଟାଣ୍ଟ ସାଇଡ଼୍, ଏଇଟା ପ୍ରଡ଼କ୍ଟ ସାଇଡ଼୍। ତାହେଲେ 1/5 ମାଇନସ୍ ଆସିବ ଯେହେତୁ reactant side, di dt of କ'ଣ Br minus bromide ion equals to, ଏଇଟା କ'ଣ 1/3 ହେଇଯିବ, 1/3 D of Br2ର concentration divided by dt। ଠିକ୍ ଅଛି, ତାହେଲେ ସେ କ'ଣ ପଚାରିଲା? ତାହେଲେ ସବୁଥିରେ ଦେଖ ଡି ଏଇଟା ଦେଇଛି, ଏପଟ ସାଇଡ଼ଟାକୁ ମଡ଼ିଫାଇ କରିଛି। ଠିକ୍ ଅଛି, ତାହେଲେ ଏଇଟା ମୁଁ ଏପଟକୁ ଆଣୁଛି। ତାହେଲେ implies that D of Br2ର concentration divided by dt equals to, ଏଇ ଯେଉଁ 1/3ଟା ଏପଟକୁ ଆଣିଲେ କ'ଣ ଥ୍ରୀଟା ମଲ୍ଟିପ୍ଲାଏ ହେଇଯିବ, ତ minus 3/5 D of Br ମାଇନସ୍ର concentration divided by dt। ଠିକ୍ ଅଛି, ତାହେଲେ ଦେଖ କେଉଁଠି ଅଛି ଆନ୍ସର୍ଟା, ଜାଣିପାରୁଛ? ପାଇଲ ତ? ଏଇଠି ଦେଖ, ଦେଖିହେଉଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ, ଏଇଟା କେବେ ଆସିଥିଲା ନା 2006ରେ ଆସିଥିଲା। କ'ଣ ପଚାରିଛି ନା ରିଲେସନସିପ୍ ବାହାର କରିବା କାହା ଭିତରେ ନା NH3 ଆଉ H, ମାନେ ଏଇଟା ଆଉ ଏଇଟାକୁ ନେଇକି ଆମକୁ ବାହାର କରିବାର ଅଛି। ଆଚ୍ଛା, ଏଇଟା ଟିକେ ପୂର୍ବରୁ ଆମେ କରିଥିଲେ ବୋଧେ, ସାଙ୍ଗେ ସାଙ୍ଗେ କରିଥିଲେ ନା? ଠିକ୍ ଅଛି, ଆଉ ଥରେ କରିଦେବା, କିଛି ଅସୁବିଧା ନାହିଁ। ଦେଖ, ମୁଁ ଡାଇରେକ୍ଟ ଲେଖୁଛି, ହେଲା। ଇମ୍ପ୍ଲାଇଜ୍ that କ'ଣ ହେବ ନା 1/3 ଯେହେତୁ ରିଆକ୍ଟାଣ୍ଟ ମାଇନସ୍ ଆସିଲା, ଡି ଅଫ୍ H2ର concentration divided by dt। ଠିକ୍ ଅଛି, ଏପଟେ ଆସିବ କ'ଣ ପ୍ରଡ଼କ୍ଟ ସାଇଡ଼୍, ମାନେ ନେଗେଟିଭ୍ ରହିବନି, ଡି ଅଫ୍ NH3ର concentration Divided by dt। ଠିକ୍ ଅଛି। ଆମକୁ ଦେଖ, ସବୁ ପଟ ସାଇଡ଼୍ରେ NH3କୁ ଦେଇଦେଇଛି, ହେଲା। ତାହେଲେ ଗୋଟେ କାମ କରିବା, ତାହେଲେ ଏପଟ ସାଇଡ଼୍ରେ NH3କୁ ଆଣି ହାରି, ଡି ଅଫ୍ NH3ର concentration divided by dt equals to, ଏ ଟୁଟା ଏପଟକୁ ଆସିବ, ଉପରେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ minus 2 by 3 d of H2ର concentration divided by dt। ଦେଖ କେଉଁଠି ଅଛି NH3, କ'ଣ ଆସିବ ନା 2 by minus 2 by 3, minus 2 by 3 d of H T। ତାହେଲେ ଅପସନ୍ ସି ହେଉଛି ଆନ୍ସର୍। ଠିକ୍ ଅଛି, ଅପସନ୍ ସି ହେଇଗଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଏ ବି ସେମ୍ ପ୍ରକାର କ୍ୱେଶ୍ଚିନ୍। ଏଇଟା କ'ଣ ଦେଇଛି? ତାହେଲେ ସେ ପଚାରିଛି ଯେ which does not, ଏଇ ଜିନିଷଟା ମିସ୍ କରିବନି କେବେ ହେଲେ, ଭଲ ଭାବରେ କ୍ୱେଶ୍ଚିନ୍ ହେବାକୁ ପଡ଼ିବ। ଡଜ୍ not, କେଉଁଟା ଏଥିରୁ ଠିକ୍ ନୁହେଁ, ହେଲା। Does not express the reaction rate। ଠିକ୍ ଅଛି, ଆମେ ପ୍ରଥମେ ୟା ପାଇଁ ସମସ୍ତଙ୍କ ପାଇଁ ଲେଖିଦେବା, minus 1 by 2 d of ଏର concentration divided by d। Concentration direct A ଲେଖିଦେଇଛି, ଚଳିବ, ହେଲା। ତ ମାଇନସ୍ ୱାନ୍ ବାଇ, ଆଚ୍ଛା, ବିର କିଛି ନାହିଁ ପରା, ୱାନ୍ ବାଇ ଆଉ କୁଆଡ଼େ ଆସିବ, କେବଳ ମାଇନସ୍ ଡି ଅଫ୍ ବିର concentration divided by dt equals to 1 by 3 ଡିର concentration C dt equals to d of ଡିର concentration divided by dt। ତାହେଲେ ଏତିକି ଆସିଲା। ତାହେଲେ ୟା ଭିତରେ କେଉଁଟା ଆନ୍ସର୍ ନୁହଁ? ତାହେଲେ ଦେଖ, ତାହେଲେ ଏଇଟା ଦେଖ, ଏଇଟା ଅଛି, ତାହେଲେ ଠିକ୍ ଅଛି। ଏଇଟାକୁ ଦେଖିଦେବା, ଏଇଟା ବି ଅଛି, ଠିକ୍ ଅଛି। ଏଇଟା ଦେଖ, ଏଇଟା ବି ଅଛି, ଠିକ୍ ଅଛି। ତାହେଲେ କେଉଁଟା ଆନ୍ସର୍? ତାହେଲେ ଏଇଟା ହେଉଛି ଆନ୍ସର୍। ଦେଖ, ଏଇଟା ଭୁଲ ଅଛି, 1 ବାଇ 3 ଏଠି। ଆଚ୍ଛା, ଏଠି ମାଇନସ୍ ଦେଇଦେଇଛି, କିନ୍ତୁ ଏଇଟା ମାଇନସ୍ ନାହିଁ। ତାହେଲେ ଏଇଟା ହେଉଛି ଆମର କ'ଣ ଆନ୍ସର୍। ତାହେଲେ ଅପସନ୍ ହେଲା ବି ହେଉଛି ଆମର ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ଏତିକି ଥିଲା ଆମର ସେଇ ଯେଉଁ କନସେପ୍ଟ। ଏବେ ଆଉ ଗୋଟେ କନସେପ୍ଟ ପଢ଼ିବା ଯେ କ'ଣ ନା ପ୍ରଥମେ ହେଲା factors affecting rate of reaction। କେଉଁ କେଉଁ ଫ୍ୟାକ୍ଟର ଆମ ରେଟ୍କୁ ଆଫେକ୍ଟ କରନ୍ତି? ତ ପ୍ରଥମ କଥା ହେଲା ନା କ'ଣ? କନସନ୍ଟ୍ରେସନ୍। କନସନ୍ଟ୍ରେସନ୍ ଆମ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ରେଟ୍, ମାନେ ରେଟ୍ ବଢ଼ି, କନସନ୍ଟ୍ରେସନ୍ ବଢ଼ିଲେ ରେଟ୍ ବି ବଢ଼ିବ। ଇଏ ଗଲା ଆମର କନସନ୍ଟ୍ରେସନ୍। ନେକ୍ସଟ ହେଉଛି କ'ଣ ନା ନେକ୍ସଟ ଫ୍ୟାକ୍ଟର ହେଉଛି ଟେମ୍ପରେଚର। ଟେମ୍ପରେଚର ବି directly proportional to rate। Temperature ଯଦି ବଢ଼ିବ, ରେଟ୍ ଅଫ୍ ରିଆକ୍ସନ୍ ବଢ଼ି ଚାଲିବ। କିନ୍ତୁ ମନେ ରଖିଥାଅ, ଯଦି ବେଶୀ ଟେମ୍ପରେଚର ହେଇଗଲା, ତାହେଲେ ରେଟ୍ ବେଳେବେଳେ କ'ଣ ହୁଏ ନା ଆଉ ବଢ଼େନି, ଷ୍ଟପ୍ ହେଇଯାଏ, ଯଦି ଅଧିକ ଅତ୍ୟଧିକ ହେଇଯାଏ। କିନ୍ତୁ ଏଇଟା ମନେ ରଖିଥା, ଏଭ୍ରି 10 ଡିଗ୍ରୀ ରାଇଜ୍ରେ, 10 ଡିଗ୍ରୀ ସେଲସିୟସ୍ ଯଦି ରାଇଜ୍ କରିବ, ତାହେଲେ କ'ଣ ହେବ? ରେଟ୍ଟା ଡବଲ୍ ହେଇଯିବ। ଆଉ ଏଇଟା ମେନ୍ ତ ଆମର ହାଇଡ୍ରୋଲିସିସ୍ କେସ୍ରେ ହିଁ ଦେଖାଯାଇଥାଏ ମେନ୍ ତ। କିନ୍ତୁ ଏଇଟା ମନେ ରଖିଥାଏ, 10 ଡିଗ୍ରୀ ସେଲସିୟସ୍ ଯଦି ତୁମେ ବଢ଼ାଉଛ, ରେଟ୍ ଅଫ୍ ରିଆକ୍ସନ୍ ଡବଲ୍ ହେଇଯାଇଥାଏ। ଆଉ ଗୋଟେ ନେକ୍ସଟ ଫ୍ୟାକ୍ଟର କିଏ ନା କ୍ୟାଟାଲିଷ୍ଟ। କ୍ୟାଟାଲିଷ୍ଟ ଆମର ଦୁଇ ପ୍ରକାର ଥାଏ, ଗୋଟେ ପଜିଟିଭ୍ କ୍ୟାଟାଲିଷ୍ଟ ଆଉ ଗୋଟେ ଥାଏ ନେଗେଟିଭ୍ କ୍ୟାଟାଲିଷ୍ଟ। ନେଗେଟିଭ୍ କ୍ୟାଟାଲିଷ୍ଟକୁ ଇନହିବିଟର କୁହାଯାଏ। ଠିକ୍ ଅଛି। ଇଏ କ'ଣ କରେ ନା ରିଆକ୍ସନ୍ ରେଟ୍କୁ ଡାଉନ୍ କରିଦିଏ, ମାନେ କମେଇ, ଡିକ୍ରିଜ୍ କରିଦିଏ। ଇଏ କ'ଣ ରେଟ୍ ଅଫ୍ ରିଆକ୍ସନ୍କୁ ବଢ଼େଇ ଦିଏ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଟିକେ ଭଲ ଭାବରେ ମନେ ରଖୁଥିବ, ହେଲା। ଇଏ ରେଟ୍ ଅଫ୍ ରିଆକ୍ସନ୍ ବଢ଼ାଏ, ଇଏ ରେଟ୍ ଅଫ୍ ରିଆକ୍ସନ୍ କମାଏ। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ନେକ୍ସଟ ଆଉ ଗୋଟେ ହେଉଛି କ'ଣ ନା ସର୍ଫେସ୍ ଏରିଆ। ସର୍ଫେସ୍ ଏରିଆ ଯଦି ବଢ଼ିବ, ତାହେଲେ ରେଟ୍ ଅଫ୍ ରିଆକ୍ସନ୍ ବି ବଢ଼ିବ, କାହିଁକିନା ଅଧିକ ସ୍ପେସ୍ ମିଳିବ ତାକୁ ରିଆକ୍ସନ୍ କରିବା ପାଇଁ। ତେଣୁ ସର୍ଫେସ୍ ଏରିଆ ବଢ଼ିଲେ ରେଟ୍ ଅଫ୍ ରିଆକ୍ସନ୍ ବଢ଼େ। ନେକ୍ସଟ ଫ୍ୟାକ୍ଟର ହେଉଛି କ'ଣ ନା ରେଡ଼ିଏସନ୍। କିଛିଟା ଏମିତିଆ ରିଆକ୍ସନ୍ ଅଛନ୍ତି ଯେଉଁମାନେ କି ରେଡ଼ିଏସନ୍ ପ୍ରେଜେନ୍ସରେ ହୁଅନ୍ତି, ଯେମିତିକି ଆମର ରେଡ଼ିକାଲ୍ସ ରିଆକ୍ସନ୍ ଯେଉଁ ଥାଏ, ଚେନ୍ ରିଆକ୍ସନ୍ ଟାଇପ୍, ସେସବୁ ରିଆକ୍ସନ୍ କ'ଣ ରେଡ଼ିଏସନ୍ ପ୍ରେଜେନ୍ସରେ ହିଁ ହେଇଥାଏ। ତ ଏତିକି ହେଉଛି ଫ୍ୟାକ୍ଟର। ଗୋଟେ ହେଉଛି କ'ଣ? Concentration, temperature, catalyst, surface area, radiation। ତ ଏଇତିକ ଫ୍ୟାକ୍ଟର୍ସ ତୁମେ ମନେ ରଖିଥିବ। ଠିକ୍ ଅଛି। ୟା ବାଦେ ଆମର ଆସୁଛି କ'ଣ? ଗୋଟେ ହେଉଛି ରେଟ୍ ଲ, ଆଉ ଗୋଟେ ହେଉଛି law of mass action। Law of mass action, ଠିକ୍ ଅଛି। ଲ ଅଫ୍ ମାସ୍ ଆକ୍ସନ୍ କହିଲେ ତୁମେ ଯଦି ଗୋଟେ ବିକରରେ 100ଟା ଯାକ ମଲିକୁଲ ନେଇଛ, ସେ 100ଟା ଯାକ ମଲିକୁଲ କ'ଣ କରନ୍ତି? ପରସ୍ପର ସହିତ ବାଡ଼େଇବା ବାଡ଼ି ହୁଅନ୍ତି। ଠିକ୍ ଅଛି। ତାହେଲେ ଆମେ କେମିକାଲ ରିଆକ୍ସନ୍ ପାଇଁ ନେଇଛେ, 100ଟା ମଲିକୁଲ ନେଇଛେ। ଏଇ 100ଟା ଯାକ ହେଲେ କ'ଣ ତାର ମଲିକୁଲାରିଟି ହେଲା, ଯେଉଁଟାକି ଆମର କିଏ କହେ ନା ଲ ଅଫ୍ ମାସ୍ ଆକ୍ସନ୍ କହେ। ଲ ଅଫ୍ ମାସ୍ ଅନୁସାରେ 100ଟା ଯାକ ମଲିକୁଲ ଆମର ଆସିଛନ୍ତି। କିନ୍ତୁ ରେଟ୍ ଲ କ'ଣ କରେ? ରେଟ୍ ଲ କହେ ଏଇ ଯେଉଁ 100ଟା ଯାକ ମଲିକୁଲ ଆସିଛନ୍ତି, ସବୁତିକ ମଲିକୁଲ ଯେଉଁ ବାଡ଼େଇବା ବାଡ଼ି ହୁଅନ୍ତି, ତାଙ୍କ ଭିତରୁ କ'ଣ ସମସ୍ତେ ରିଆକ୍ସନ୍ର ପ୍ରଡ଼କ୍ଟ ଦେଇଥାନ୍ତି କି ନାଇଁ? ତ ଯେତିକିଟା ରିଆକ୍ସନ୍ର ପ୍ରଡ଼କ୍ଟ, ମନେକର ଏଥିରୁ 60ଟା ରିଆକ୍ସନ୍ର ପ୍ରଡ଼କ୍ଟ ଦେଲେ, ତା ଲ ଅଫ୍ ମାସ୍ ଆକ୍ସନ୍ ଏଇ 60ଟାକୁ ନେଇକି କାଲକୁଲେଟ୍ କରିଥାଏ। ଠିକ୍ ଅଛି।
କିନ୍ତୁ ଲ ଅଫ୍ ମାସ୍ ଆକ୍ସନ୍ କ'ଣ କରେ ନା ଟୋଟାଲ୍ 100କୁ। ରେଟ୍ ଲ କ'ଣ କରେ? କେବଳ ଏଇ 60ଟା ଯେତିକିଟା ମଲିକୁଲରୁ ଆମକୁ ପ୍ରଡ଼କ୍ଟ ମିଳିବ। ତାହେଲେ ଯଦି ୟା ପାଇଁ ରେଟ୍ ଲ ଲେଖିବା, ରେଟ୍ ଲ ହେଉଛି କ'ଣ? Rate is directly proportional to ବା ରେଟ୍ is equals to, ମୁଁ ଯଦି କହିବି ରେଟ୍ ପ୍ରପୋର୍ସନାଲ୍ ଟୁ ଦେଲେ କନଷ୍ଟାଣ୍ଟ ଆସିବ କେ। ଏ ହେଉଛି କ'ଣ? Rate constant. ତ ଏର ପାୱାର ହେଲା ଏନ୍, ବିର ପାୱାର ହେଲା ଏମ୍। ଏଇ ଏନ୍ କ'ଣ? ଏନ୍ ଆଉ ଏମ୍ ହେଲା କେତେଟା ମଲିକୁଲ ଆକ୍ଚୁଆଲିରେ ପାର୍ଟିସିପେଟ୍ କରିଥାନ୍ତି। ଆଉ ଯଦି ଏନ୍ ଆଉ ଏମ୍କୁ ଆଡ଼୍ କରିଦେବ, ତାହେଲେ ଏନ୍ ପ୍ଲସ୍ ଏମ୍କୁ କୁହାଯାଏ ଅର୍ଡ଼ର ଅଫ୍ ରିଆକ୍ସନ୍। ଠିକ୍ ଅଛି? ଏସବୁ ଜିନିଷ ତୁମେ ଭଲ ଭାବରେ ପଢ଼ି ସାରିଥିବ, ମୁଁ ଖାଲି ଜଷ୍ଟ ତୁମକୁ ରିମାଇଣ୍ଡ କରାଉଛି, ହେଲା। ଲ ଅଫ୍ ମାସ୍ ଆକ୍ସନ୍ କ'ଣ? Rate equals to K into A power ହେଲା ଏକ୍ସ, ବିର ପାୱାର ହେଲା କ'ଣ ନା ୱାଇ। ଏକ୍ସ ଆଉ ୱାଇ କ'ଣ? ଯେତେଟା ମଲିକୁଲ ତୁମେ ନେଇଛ, ଯେତେଟା ମଲିକୁଲ ପ୍ରେଜେଣ୍ଟ ଅଛନ୍ତି କୋଲିଜନ୍ ପାଇଁ, ତାହେଲେ କ'ଣ ଏକ୍ସ ୱାଇ, ଯେଉଁଟାକି ଲ ଅଫ୍ ମାସ୍ ଆକ୍ସନ୍ କଲା। ଆଉ ଯଦି ଏକ୍ସ ପ୍ଲସ୍ ୱାଇକୁ ତୁମେ ମିଶାଇଦେବ, ଏକୁ କୁହାଯାଏ କ'ଣ? ମଲିକୁଲାରିଟି। ତ ଏତିକି ଜିନିଷ ଥିଲା କ'ଣ ତୁମ ବେସିକ୍ ଆଇଡ଼ିଆ। ଆଉ ୟା ପରେ ଆମର ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ରହିଯାଇଥାଏ। ଯଦି କୌଣସି ଅର୍ଡ଼ର ରହିଛି, ଅର୍ଡ଼ର ପାଇଁ ଯଦି ତୁମେ କୁହାଯିବ ତାର ୟୁନିଟ୍ କେମିତି ବାହାର କରିବ, ୟୁନିଟ୍ ପାଇଁ ଫର୍ମୁଲା ହେଲା କ'ଣ? Mole A 1 minus n liter to the power n minus 1 second inverse. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରୁ ମଷ୍ଟ କୋଶ୍ଚିନ୍ ଆସୁଛି, ଗୋଟେ କିମ୍ବା ଯୋଡ଼େ କୋଶ୍ଚିନ୍ ନିହାତି ଆସୁଛି। ତ ଏଇ ଜିନିଷଟା ସଦାବେଳେ ମନେ ରଖିବ, ଯୋଡ଼େ ନୁହେଁ, ଗୋଟେ କୋଶ୍ଚିନ୍ ନିହାତି ଆସୁଛି। ଠିକ୍ ଅଛି? ତ ଏତିକି ଜିନିଷ ଥିଲା କ'ଣ ତୁମର ବେସିକ୍ ଆଇଡ଼ିଆ। ୟା ପରେ ଯିବା, ଏଥିରୁ କ'ଣ ରିଲେଟେଡ୍ କୋଶ୍ଚିନ୍ ଆମେ ଅଛି କୋଶ୍ଚିନ୍ କରିବା। ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ ୟାର ଦେଖିବା କ'ଣ ଅଛି। ଦେଖ, ଏଇଟା 2023 ମସିହାରେ ପଡ଼ିଥିଲା ମଣିପୁରର ନିଟ୍ରେ। ଠିକ୍ ଅଛି? ତାହେଲେ କ'ଣ ଦେଲା? ତ correct option for rate law, rate ଲର correct option ପଚାରିଛି। ଓଭରଅଲ୍ ଫାଷ୍ଟ ଅର୍ଡ଼ର ରିଆକ୍ସନ୍, ଯେଉଁଟାକି ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହେଇଥିବ। ଆମେ ଜାଣିଛେ ଏଇଟା ଆଉ ଏଇଟା ମିଶିଗଲେ ଯାହା ହେଲା ସେଇଟା ହେଉଛି ଅର୍ଡ଼ର। ତାହେଲେ 0 ପ୍ଲସ୍ 2 କେତେ ନା 2, ଏଠି 2 ଅର୍ଡ଼ର, ଏଇଟା ଭୁଲ। ଏଠି ହାଫ୍ ପ୍ଲସ୍ 2 କେତେ ହେଉଛି? 1/2 ପ୍ଲସ୍ 2 କେତେ ହେଉଛି ନା 3/2। ନହେଲେ ଏଇଟା ବି ନୁହଁ। ଏଠି 1, ଏଠି 1 ଅଛି, ଦୁଇଟା ମିଶେଇଦେଲେ କେତେ ହେଉଛି? 2, ଏଇଟା ବି ନୁହଁ। ଏଠି ଦେଖିବା -1/2, 1 3/2। ତାହେଲେ 1 minus 1/2 plus 3/2 କେତେ ହେଉଛି ନା 2 କମନ୍ ପଳେଇଲା, minus 2, sorry, -1, minus 1 plus 3 କେତେ ହେଲା ନା 2/2, କଟିଗଲା, କେତେ ହେଉଛି? 1। ତାହେଲେ ଏଇଟା ହେଉଛି ଫାଷ୍ଟ ଅର୍ଡ଼ର। ତାହେଲେ ଡି ହେଉଛି ଆମର ଆନ୍ସର୍, ଆନ୍ସର୍ ହେଲା ଡି। ଠିକ୍ ଅଛି? କେତେ ଇଜି କୋଶ୍ଚିନ୍, ମୁହଁରେ ମୁହଁରେ କରିବା ଶିଖିବା ଆମେ। ନେକ୍ସଟ କୋଶ୍ଚିନ୍ ଯିବା। For a certain reaction rate ଦେଲା କେତେ ନା ଏତିକି, ଠିକ୍ ଅଛି। When the initial concentration A is triple, keeping the concentration B constant. ଏଇଟା ଆମର 2023ରେ ଆସିଥିଲା। ଠିକ୍ ଅଛି? ତାହେଲେ ସେ କ'ଣ ଦେଲା ନା ଇନିସିଆଲ କନସେନ୍ଟ୍ରେସନ୍ କ'ଣ ହେଇଛି? ଟ୍ରିପଲ୍ ହେଇଯାଇଛି, ତିନି ଗୁଣା ବଢ଼ିଯାଇଛି। ତାହେଲେ ଏଇଟା ଫାଷ୍ଟ ଥିଲା ରିଆକ୍ସନ୍। ଏଠି ଯଦି ଆମେ ଆଉ ଗୋଟେ କରିବା ନା rate equals to K into ଏଟା କ'ଣ ହେଇଛି ନା ତିନି ଗୁଣା ହେଇଛି, ମାନେ 3a ହେଇଯାଇଛି। ତାହେଲେ 3a to the power 2 Veer concentration. ତାହେଲେ ସେ ପଚାରିଛି କ'ଣ ନା ରେଟ୍ଟା କେତେ ହେବ। ଠିକ୍ ଅଛି, ରେଟ୍ଟା କେତେ ଆମେ ବାହାର କରିଦେବା। ତାହେଲେ ଇକ୍ୱାଲ୍ସ ଟୁ, ଆଚ୍ଛା, 3ର ସ୍କୋୟାର ଆମେ ଜାଣିଛେ 9, ତ କେ ଇଣ୍ଟୁ 9 ଏର ସ୍କୋୟାର ବି। ଠିକ୍ ଅଛି? ତାହେଲେ ଇକ୍ୱାଲ୍ସ ଟୁ 9ଟା ବାହାରକୁ ଆଣି, 9ଟାକୁ ବାହାରି ଆଣିଲେ କ'ଣ ହେଲା? ଏ ର ସ୍କୋୟାର ବି। ଏଇଟା ଆମର ପୁରୁଣା ରେଟ୍, ତାହେଲେ 9 ଗୁଣା ବଢ଼ିଗଲା, 9 ଇଣ୍ଟୁ ପୁରୁଣା ରେଟ୍। ଠିକ୍ ଅଛି? ଏଇଟା ଯଦି ରେଟ୍ 2 କରିଦେବା, ଏଇଟା ରେଟ୍ 1, ଯେଉଁଟାକି ଏଠି ରେଟ୍ ଦେଇଥିଲା ରେଟ୍ 1, ତାହେଲେ 9 ଗୁଣା ବଢ଼ୁଛି। ଦେଖ, increase by factor of 9, ତାହେଲେ ଅପସନ୍ ବି ହେଉଛି ଆମର ଆନ୍ସର୍। ଠିକ୍ ଅଛି? ଆଚ୍ଛା, ଫ୍ୟାକ୍ଟର 3 ଲେଖା ହେଇଛି କି? ନାଇଁ, ଅପସନ୍ ଏ ହେଉଛି answer, increase by factor of 9, option A ହେଉଛି ଆମର ଆନ୍ସର୍। ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଦେଖ, ଆମେ ଜାଣିଛେ ସ୍ଲୋ ଷ୍ଟେପ୍ ଆମର ଅର୍ଡ଼ର ଦେଇଥାଏ। ତାହେଲେ ୟା ପାଇଁ ଆମେ ରେଟ୍ ଲ ଲେଖିପାରିବା, K equals to, sorry, rate law କ'ଣ ହେବ ନା rate equals to K into ଏକ୍ସର concentration, ୱାଇର concentration, Y tour concentration. ଏଇଟା ହେଉଛି ଆମର କ'ଣ? ରେଟ୍ ଲ। ଆଚ୍ଛା, ରେଟ୍ ଲ ଦେଖ, ଆଚ୍ଛା, ଆମର କ'ଣ ଦିଆହେଇଛି ନା X2 ନିଆହେଇଛି, Y2 ନିଆହେଇଛି, କିନ୍ତୁ ରେଟ୍ ଲରେ କ'ଣ ଆସିଲାଣି? ଏକ୍ସ। ତ ଏଇଟା ଆମର କ'ଣ ଯେଉଁ ରିଆକ୍ସନ୍, ମେନ୍ ରିଆକ୍ସନ୍ ହିଁ ନାହିଁ, ଏଇଟା ମେକାନିଜିମ୍ର ପାର୍ଟ। ତାହେଲେ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବା ପଡ଼ିବ। କେଉଁଠୁ ବାହାର କରିବା ନା ଏଇଠୁ ବାହାର କରିଦେବା। ଠିକ୍ ଅଛି? ଏଠି ଆମେ କ'ଣ କରିବା ନା ମନେକର କ'ଣ କରିବା ନା ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ନେଇଯିବା। ତାହେଲେ ୟା ପାଇଁ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ ଯଦି ପକେଇଦେଲି କେ, ତାହେଲେ ୟାର ଭ୍ୟାଲ୍ୟୁ କେତେ ହେବ ନା ପ୍ରଡକ୍ଟ ଡିଭାଇଡେଡ଼ ବାଇ ରିଆକ୍ଟାଣ୍ଟ। ପ୍ରଡକ୍ଟରେ କିଏ ଅଛି ନା ଏକ୍ସ, ଆଉ ଗୋଟେ ଏକ୍ସ ଅଛି, ଦୁଇଟା ଏକ୍ସ ଅଛି, ଡିଭାଇଡେଡ଼ ବାଇ ରିଆକ୍ଟାଣ୍ଟରେ କିଏ ଅଛି ନା X2, X2ର କନସେନ୍ଟ୍ରେସନ୍। ତାହେଲେ ହେଲା କ'ଣ ନା K into K equals to implies that K equals to କେତେ ହେଇଯାଉଛି ନା ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସର ସ୍କୋୟାର ଡିଭାଇଡେଡ଼ ବାଇ X2ର କନସେନ୍ଟ୍ରେସନ୍। ତାହେଲେ ଇମ୍ପ୍ଲାଇଜ୍ that X2ର ଭ୍ୟାଲ୍ୟୁ କେତେ ହେଲା? X2 ଛାଡ଼, ଆମର କ'ଣ, ଆଚ୍ଛା, X2ଟା ଆଣହରି ଏପଟକୁ ମଲ୍ଟିପ୍ଲାଏ କରିଦେବା। K into X2 equals to କେତେ ହେଉଛି ନା ଏକ୍ସର କନସେନ୍ଟ୍ରେସନ୍ ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ that ଏକ୍ସର ଭ୍ୟାଲ୍ୟୁ କେତେ ନା କେ X2ର କନସେନ୍ଟ୍ରେସନ୍ ରୁଟ୍ ଓଭର। ଠିକ୍ ଅଛି। ତାହେଲେ ଏଇ ଭ୍ୟାଲ୍ୟୁଟା ଆଣିକି ଏଇ ଜାଗାରେ ପୁଟ୍ କରିଦେବା। ତାହେଲେ ଦେଖିବା କ'ଣ ଆସୁଛି ନା କେ ଇଣ୍ଟୁ ଏକ୍ସ ଜାଗାରେ ପୁଟ୍ କଲେ କ'ଣ ଆସିବ ନା କେ, ଏଇଟା ମନେକର ଦେଇଦେବା କେ ଡ୍ୟାସ୍ ଦେଇଦେବା, କେ ଡ୍ୟାସ୍, ଏଇଟା ବି K1, K1 into X2ର root over into Y2ର concentration. ଠିକ୍ ଅଛି। ତାହେଲେ କ'ଣ ହେଲା? କେ ଇଣ୍ଟୁ K1ର ପାୱାର ହେଲା 1/2। ଏଠି କ'ଣ ଅଛି? ଏକ୍ସ, X2ର କନସେନ୍ଟ୍ରେସନ୍ର 1/2। ଆରେ, ରୁଟ୍ ଓଭର ମାନେ 1/2 ତ Y2ର କନସେନ୍ଟ୍ରେସନ୍। ଠିକ୍ ଅଛି। ଆଚ୍ଛା, ଏଇ ଦୁଇଟା ଗୋଟେ ନୂଆ କନଷ୍ଟାଣ୍ଟ ହେଇଯିବେ। ଏଇଟା କ'ଣ ନୂଆ କନଷ୍ଟାଣ୍ଟ ହେଇଗଲା ମନେକର କେ, କ୍ୟାପିଟାଲ କେ। ତାହେଲେ ଏଠି ଦେଖ, କେ ଏକ୍ସ ରହିଗଲା, ୱାଇ ରହିଗଲା। ତାହେଲେ ଏଇ ଦୁଇ ଜଣଙ୍କର ପାୱାର ଯାହା ଅଛି ରେଟ୍ ଲରେ, ତାଙ୍କୁ ମିଶାଇ ଦେଲେ ଆମର ଅର୍ଡ଼ର ଆସିବ ତ। ତାହେଲେ ଅର୍ଡ଼ର କ'ଣ ହେବ ଦେଖ, 1/2 ପ୍ଲସ୍ 1, ତାହେଲେ କେତେ ଆସିଲା? 3/2। ତ 3/2ରେ ତ ଏଠି ଆନ୍ସର୍ ନାହିଁ, ତାକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କରି ଆସିଗଲେ 1.5 ଆସିବ। ଦେଖିବ, 1.5 ଅଛି ତ, ତାହେଲେ ଅପସନ୍ ସି ହେଉଛି ଆମର ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍, ଖାଲି ଟିକେ ଭାବିବା ଦରକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି କ'ଣ? ଦ ଡିକମ୍ପୋଜିସନ୍ ଅଫ୍ ଫସ୍ଫିନ୍, ଫସ୍ଫିନ୍କୁ ଆମେ କ'ଣ କରିବା? ଡିକମ୍ପୋଜିସନ୍ କରିବା ଅନ୍ ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ ହେଉଛି ଗୋଟେ କ୍ୟାଟାଲିଷ୍ଟ ଯେଉଁଟାକି ଆମର ସର୍ଫେସ୍ ଏରିଆ ପ୍ରୋଭାଇଡ଼ କରିବ। ଠିକ୍ ଅଛି। ତ ଏଥିରେ ଆମେ କ'ଣ କରିବା ଏବେ? ତାକୁ ରିଆକ୍ସନ୍ କରିବା। ତାହେଲେ ସେ ପଚାରିଲା କ'ଣ? At low pressure, low pressure ଦେଇଛି, is a first order reaction. ଯଦି ଲୋ ପ୍ରେସରରେ କ'ଣ ଦେଇଛି? First order reaction. It is because, କ'ଣ ପାଇଁ? ମନେ ରଖ, ଏ ଜିନିଷଟା ଯେଉଁଟା ଲେଖୁଛି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଆଟ୍ ଲୋ ପ୍ରେସର, ଯଦି ଲୋ ପ୍ରେସର ଅଛି ତାହେଲେ rate is directly proportional to surface area, very very important. ଆଉ କ'ଣ ହେବ ନା ଆଣ୍ଡ ଏଇଟା କ'ଣ ହେବ ନା ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହେବ। ଠିକ୍ ଅଛି। ଯଦି ହାଇ ପ୍ରେସର ଅଛି, ଯଦି ହାଇ ପ୍ରେସର ଅଛି ତାହେଲେ ତୁମର ଏଇଟା କ'ଣ ହେବ ନା ଜିରୋ ଅର୍ଡ଼ର କାଇନେଟିକ୍କୁ ସେ ଫଲୋ କରିବ। ଠିକ୍ ଅଛି। ତାହେଲେ ଦେଖ, ରେଟ୍ ହେଉଛି କ'ଣ? ସର୍ଫେସ୍ ଏରିଆ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହିବ ଆଉ ଫାଷ୍ଟ ଅର୍ଡ଼ର ହେବ। ତାହେଲେ ଦେଖ କାହିଁକି ଏଇଟା rate is proportional to surface coverage, ଏଇଟା ଠିକ୍ ଅଛି। ରେଟ୍ ଇନଭର୍ସଲି ଏଇଟା ନୁହଁ, ରେଟ୍ ଇଣ୍ଡିପେଣ୍ଡେଣ୍ଟ ଏଇଟା ବି ନୁହଁ, rate decomposition is very low। ତାହେଲେ ଅପସନ୍ ଏ ହେଉଛି ମୋର ଆନ୍ସର୍। ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍, ଖାଲି ଟିକେ ବେଳେବେଳେ କନସେପ୍ଟ କିଛି କିଛି ଜିନିଷ ଜାଣିଥିବା ଦରକାର। ଠିକ୍ ଅଛି। ତାପରେ ଏଇଟା ଦେଖ, ଏଇଟା 2015ରେ ଆମର ଆସିଥିଲା କ୍ୱେଶ୍ଚିନ୍। କ'ଣ ଦେଇଛି? Rate constant of a reaction. ଏହା ପାଇଁ ରିଆକ୍ସନ୍ର ରେଟ୍ କନଷ୍ଟାଣ୍ଟ ଦେଇଛି, ମାନେ କେ ର ଭ୍ୟାଲୁ ଦେଇଛି କେତେ? 0.6 into 10 to the power minus 3 mole litre inverse second inverse। ମନେ ରଖ, ଏଇ ଯେଉଁ ଇଏଟା ଦେଇଛି ଏଇଟା କାହା ପାଇଁ ନା zero order reaction. Zero order କାହିଁକି ନା ଏଇଟା ହେଉଛି ଜିରୋ ଅର୍ଡ଼ରର ରେଟ୍ କନଷ୍ଟାଣ୍ଟର ୟୁନିଟ୍। ଠିକ୍ ଅଛି, ମନେ ରଖିବ। ଆଉ କ'ଣ ଦେଲା ନା if the concentration of A is 5, ଏ ର କନସେନ୍ଟ୍ରେସନ୍ ଦେଲା କେତେ? 5। ଠିକ୍ ଅଛି, 5 ମୋଲାରିଟି। ସେ ପଚାରିଲା ଯେ ଆଫ୍ଟର 20 ମିନିଟ୍ ବି ର କନସେନ୍ଟ୍ରେସନ୍ କେତେ ହେବ? ତାହେଲେ ବି ର କନସେନ୍ଟ୍ରେସନ୍ ଆମକୁ ବାହାର କରିବାର ଅଛି ଆଫ୍ଟର 20 ମିନିଟ୍, ମାନେ 20 ମିନିଟ୍ ପରେ ବି କେତେ ରହିବ। ଠିକ୍ ଅଛି। ବହୁତ ଇଜି କ୍ୱେଶ୍ଚିନ୍, ଖାଲି ଫର୍ମୁଲା ଆମକୁ ପୁଟ୍ କରିବାର ଅଛି। ତ ୟା ପାଇଁ ଫର୍ମୁଲା ହେଲା zero order rate constant formula K is equal to X by T। ଏଇଟା ଆମକୁ ଆମେ ପଢ଼ିନେ, ଇଣ୍ଟିଗ୍ରେସନ୍ ଲ ଯେତେବେଳେ ପଢ଼ିବା ମୁଁ ଆଉ ଥରେ କହିଦେବି, ହେଲା, ମନେ ରଖିଥାଅ ଏଇଟା K is equal to X by T। ତାହେଲେ ଆମର କେ ଭ୍ୟାଲୁ ଦେଇଛି ଆମକୁ ଏଠି, କେ ଭ୍ୟାଲୁ କେତେ ନା 0.6 into 10 to the power minus 3। ଠିକ୍ ଅଛି।
Equals to X କ'ଣ? ବିର କନସେନ୍ଟ୍ରେସନ୍। ବିର କନସେନ୍ଟ୍ରେସନ୍ କେତେ ନା ବିର କନସେନ୍ଟ୍ରେସନ୍ ଆମକୁ ପଚରା ହେଇଛି କେତେବେଳେ ନା 20 ମିନିଟ୍ ପରେ, 20 ମିନିଟ୍। ଠିକ୍ ଅଛି। ଏଇଟା ଯେଉଁ ଦେଇଛି mole litre inverse second inverse, ତାହେଲେ ସେକେଣ୍ଡ ଇନଭର୍ସ ଯେହେତୁ ୟୁନିଟ୍ ଅଛି, ଏଇଟା କ'ଣ ମିନିଟ୍ରେ ଅଛି, ତାହେଲେ ଇଣ୍ଟୁ 60 କରିଦେବା। 60 ହେଇଗଲେ ସେକେଣ୍ଡ ହେଇଯିବ। ଠିକ୍ ଅଛି। ତାହେଲେ ଦେଖ କ'ଣ ହେଲା। ତାହେଲେ ଇମ୍ପ୍ଲାଇଜ୍ that X କ'ଣ ହେବ? ସବୁତିକ ମଲ୍ଟିପ୍ଲାଏ ହେଇଯିବ, 0.6 into 10 to the power minus 3 into 20 into 60, ଏତିକି କ'ଣ ମୋଲ୍ ଲିଟର ଇନଭର୍ସ। ଠିକ୍ ଅଛି। ତାହେଲେ ଇକ୍ୱାଲ୍ସ ଟୁ କ'ଣ ହେବ ନା ଏଇଟା ତୁମେ ଦେଖିବ, ମଲ୍ଟିପ୍ଲାଏ କରିବ, ଏକୁ ମଲ୍ଟିପ୍ଲାଏ କଲେ ଆସିବ ଆନ୍ସର୍ 0.72, ଏତିକି ମୋଲ୍ ପର୍ ଲିଟର। ତାହେଲେ ଦେଖ, ବା ମୋଲାରିଟି, ମୋଲ୍ ପର୍ ଲିଟରକୁ କଲେ କେତେ ହେଉଛି ମୋଲାରିଟି? ଦେଖ, ଅପସନ୍ ସି, ଅପସନ୍ ସି ହେଉଛି ଆମର ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। For a reaction between A ଆଉ B, the order in respect to A, A respect ରେ ଅର୍ଡର ହେଲା କେତେ ନା 2। ତାହେଲେ ମୁଁ ଯଦି ଲେଖିଦେବି rate equals to K into A ର ଅର୍ଡର କେତେ ହେଲା ନା 2, ଆଉ B ର ଅର୍ଡର କେତେ ହେଲା ନା 3। ଠିକ୍ ଅଛି। The concentration of both A and B are double. ତାହେଲେ A କ'ଣ ହେଇଗଲା ନା ଡବଲ ହେଇଗଲା, A ହେଇଗଲା 2A ହେଇଗଲା, 2A ର କନସେନ୍ଟ୍ରେସନ୍, B କ'ଣ ହେଇଗଲା 2B ର କନସେନ୍ଟ୍ରେସନ୍ Q। ଠିକ୍ ଅଛି। K, ତାହେଲେ ରେଟ୍ କେତେ ଆସିବ? ରେଟ୍ଟା କେତେ ଆସିବ ବାହାର କରିଦେବା। ଠିକ୍ ଅଛି। ଦେଖ, ଆଚ୍ଛା, 2ର ସ୍କୋୟାର କେତେ ନା 4, ତାହେଲେ K into 4 into ଏ ର ସ୍କୋୟାର। ଏଠି 2ର କ୍ୟୁ କେତେ ନା 8, ବି ର କ୍ୟୁ। ଠିକ୍ ଅଛି। ଇକ୍ୱାଲ୍ସ ଟୁ 8 ଚଉ 32, ତାହେଲେ 32 ଇଣ୍ଟୁ କେ ଏ ର ସ୍କୋୟାର ବି ର କ୍ୟୁ। ଠିକ୍ ଅଛି। ଏଇଟା ହେଉଛି ଆମର ପୁରୁଣା ରେଟ୍, ତାହେଲେ 32 ଇଣ୍ଟୁ ପୁରୁଣା ରେଟ୍। ଠିକ୍ ଅଛି। ତାହେଲେ 32 ଗୁଣା କ'ଣ ହେବ? ବଢ଼ିଯିବ। ତାହେଲେ ଆନ୍ସର ଦେଖିବା କେତେ, ଇନକ୍ରିଜ୍ ବାଇ ଫ୍ୟାକ୍ଟର କେତେ? 32। ଅପସନ୍ ସି ହେଉଛି ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ unit of rate constant, rate constant କାହାର? ଜିରୋ ଅର୍ଡ଼ର ପାଇଁ। ମନେ ରଖିଥାଅ, rate constant of zero order କାହା ସାଙ୍ଗରେ ସମାନ ହେବ ନା ରେଟ୍ ସାଙ୍ଗରେ, ରେଟ୍ର ୟୁନିଟ୍ ସାଙ୍ଗରେ ସମାନ ହେବ। କେଉଁଟା? Moles per litre per second, option A। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ଦେଖ, ଇଏ ବଢ଼ିଆ କ୍ୱେଶ୍ଚିନ୍। ୟା ପାଇଁ ଆମର ବିଭିନ୍ନ ପ୍ରକାର ଭ୍ୟାଲୁ ଦେଇଛି। ଏଇଟା କ'ଣ? ରେଟ୍ ଦେଇଛି। ରେଟ୍ କେତେ ହେବ? ଏ ର କନସେନ୍ଟ୍ରେସନ୍ କେତେ, ବି ର କନସେନ୍ଟ୍ରେସନ୍ ଦେଇଛି, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟରେ ଦେଇଛି। ଠିକ୍ ଅଛି। ଆମ ପ୍ରତିଟା ଏକ୍ସପେରିମେଣ୍ଟ ପାଇଁ ଆମକୁ ରେଟ୍ ଇକ୍ୱେସନ୍ ଲେଖିବାକୁ ପଡ଼ିବ। ଆଚ୍ଛା, ୟା ପାଇଁ ଆମେ ଅର୍ଡ଼ର ଜାଣିନେ, ୟା ପାଇଁ ଅର୍ଡ଼ର ଜାଣିନେ, ଆମକୁ ୟାମାନଙ୍କର ଅର୍ଡ଼ର ବି ବାହାର କରିବା। ଆଚ୍ଛା, ଆମ ରେଟ୍ର ଇକ୍ୱେସନ୍ କେମିତି ଥାଏ? ଏଟା rate equals to K into A ର କନସେନ୍ଟ୍ରେସନ୍ ପାୱାର ଏନ୍, ବି ର କନସେନ୍ଟ୍ରେସନ୍ ପାୱାର ଏମ୍। ଠିକ୍ ଅଛି। ଏ ର ଭ୍ୟାଲୁ ଦେଇଛି, ବି ର ଭ୍ୟାଲୁ ଦେଇଛି, କେ ର ଭ୍ୟାଲୁ ଦେଇଛି, ରେଟ୍ର ଭ୍ୟାଲୁ ଦେଇଛି। ତାହେଲେ ସବୁ ପକାଅ। ତାହେଲେ ଫାଷ୍ଟ ଏକ୍ସପେରିମେଣ୍ଟ ପାଇଁ ଦେଖ, ଏ ଯେଉଁ ଫାଷ୍ଟ ଏକ୍ସପେରିମେଣ୍ଟ ଅଛି, ୟା ପାଇଁ ଏଇଟା ହେଉଛି ଭ୍ୟାଲୁ, ଏଇଟା ହେଉଛି ରେଟ୍। ରେଟ୍ର ଭ୍ୟାଲୁ କେତେ ନା 6.0 into 10 to the power minus 3 equals to K କେତେ ନା କେ ଭ୍ୟାଲୁ ଦେଇନି। ଠିକ୍ ଅଛି। ଆଚ୍ଛା, କେ ଭ୍ୟାଲୁ ଦେଇନି। ଏ ର ଭ୍ୟାଲୁ ଏଇଟା ହେଉଛି ଏ 0.1, 0.1 ପାୱାର ରଖିଲି ଏନ୍, ବି ର ହେଲା 0.1 ପାୱାର ରଖିଲି ଏମ୍। ଏଇଟା ଇକ୍ୱେସନ୍ 1 ରଖିଦେବା। ଠିକ୍ ଅଛି। ତାପରେ ଏକ୍ସପେରିମେଣ୍ଟ 2କୁ ଯିବା। ଦେଖ, ଏଇଟା ତା ଭ୍ୟାଲୁ କ'ଣ ଦେଇଛି ନା 7.2 into 10 to the power minus 2 equals to K into A କେତେ ଏଥିପାଇଁ 0.3 ପାୱାର ହେଲା ଏନ୍, ବି କେତେ ନା 0.2 ପାୱାର ହେଲା ଏମ୍। ଇଏ ହେଲା ଇକ୍ୱେସନ୍ 2। ଠିକ୍ ଅଛି। ତାପରେ ଥାର୍ଡ଼ ନମ୍ବର ଏକ୍ସପେରିମେଣ୍ଟ ଯିବା। ଏ ଥାର୍ଡ଼ ନମ୍ବର ଏକ୍ସପେରିମେଣ୍ଟ ଏଥିରେ ଦେଖିବା କେତେ ଦେଇଛି ନା 2.88 into 10 to the minus 1 equals to A ର କନସେନ୍ଟ୍ରେସନ୍ କେତେ ଦେଇଛି ନା 0.3 ପାୱାର ହେଲା ଏନ୍, ବି ର ହେଲା 0.4 ପାୱାର ହେଲା ଏମ୍। ଇଏ ହେଲା ଇକ୍ୱେସନ୍ 3। ଠିକ୍ ଅଛି। ତାପରେ 4 ନମ୍ବର ଯିବା। 4 ନମ୍ବର ଦେଖ, ଏଇଟା କ'ଣ ଦେଇଛି ନା 2.4 into 10 to the power minus 2 equals to K into ଏଇଟା କେତେ ଦେଇଛି ନା 4, 0.4 ପାୱାର ହେଲା ଏନ୍, ବି ର କେତେ 0.1 ପାୱାର ହେଲା ଏମ୍, ଇଏ ହେଲା 4। ସଦାବେଳେ ଟ୍ରାଏ କରିବ କ'ଣ ନା ଏଇ ଯେଉଁ ଏନ୍ ଆଉ ଏମ୍ ଅଛି, ଗୋଟେ ଭ୍ୟାଲୁକୁ କ୍ୟାନସଲ୍ କରିବା ପାଇଁ। ଦେଖ, ଏଇ ଯଦି ମୁଁ ଏଇ 2 ଆଉ 3 ଇକ୍ୱେସନ୍କୁ ଡିଭାଇଡ଼ କରିଦେବି, ତାହେଲେ ଏଇ ଯେଉଁ ପାର୍ଟ ଅଛି ଏଇ 0.3, ଏଠି 0.3 ଅଛି, ତାହେଲେ ଏଇଟା କ'ଣ ହେଇଯିବ? କଟିଯିବ। ଜାଣିପାରୁଛ? ଏଇ ଦେଖ, ଏଇଟା କ'ଣ ଏଠି 0.3 ଅଛି, ଏଠି ବି 0.3 ଅଛି, ତାହେଲେ ଏଇ ଦୁଇଟାକୁ ମୁଁ କ'ଣ କରିବି? କ୍ୟାନସଲ୍ କରିଦେବି। ତାହେଲେ କ୍ୟାନସଲ୍ କରିଦେଲେ ଆଉ କ'ଣ ଖାଲି ଗୋଟେ ଏମ୍ ଆଉ ଏମ୍ର ଭ୍ୟାଲୁ ରହିବ, ଯେଉଁଟାକି ଆମକୁ ଏଥିରୁ ଭ୍ୟାଲୁଟା ବାହାରିଯିବ। ତାହେଲେ ସେଇ ଅନୁସାରେ ମୁଁ ପକେଇଲି, ଦେଖ କେମିତି ହେଉଛି। ତାହେଲେ ପ୍ରଥମେ କ'ଣ କରିବା ନା equation 2 divided by equation 3 କରିବା।
ତାହେଲେ ଦେଖିବା କ'ଣ ହେଉଛି। ଇକ୍ୱେସନ୍ ଟୁରେ ରେଟ୍ରେ କ'ଣ ଅଛି ନା 7.2 into 10 to the power minus 2 divided by 2.88 into 10 to the power minus 1 equals to k into 0.3 to the power n 0.2 to the power m divided by k into 0.3 to the power n 0.4 to the power m। ଠିକ୍ ଅଛି। ଦେଖ, ଏଇଟାକୁ ଏଇଟା କଟିଗଲା, ଠିକ୍ ଅଛି, ଉପର ତଳ ଦୁଇଟା କଟିଗଲା, ତାହେଲେ ରହିଲା କ'ଣ? ଆଚ୍ଛା, ଏଇଟାକୁ ଯଦି ଏଥିରେ କାଟିଦେବ, ଏଇଟା ଭ୍ୟାଲୁ ଆସିବ ହରି 1/4। ଏଥିରେ ଯଦି 4 ଗୁଣିଦେବ, ତାହେଲେ ଏଇଟା ଆସିବ ହରି। ଠିକ୍ ଅଛି। କେତେ ଆସିଲା ଦେଖ, 72ରେ 4 ଗୁଣିଲେ 288 ଆସିବ। ଠିକ୍ ଅଛି। ତ ଏହି ଅନୁସାରେ ଆସିଲା ହରି। ଏପଟ ସାଇଡ଼ରେ ରହିଲା କେତେ ନା 2 0.2 divided by 0.4। ୟାର ବି ପାୱାର ଏମ୍ ଅଛି, ୟାର ବି ପାୱାର ଏମ୍ ଅଛି, ତାହେଲେ ଦୁଇଟା ପାୱାର ଏମ୍ ଅଛି ମାନେ ଗୋଟାକର ପାୱାର ଏମ୍ ହେଇଯିବ। ତାହେଲେ 2 to the power 0.2 divided by 0.4 ହୋଲ୍ର power ହେଲା ଏମ୍, ଚଳିବ। ଜିରୋ ପଏଣ୍ଟ ଏଇଟାକୁ ଏଇଟା କାଟିଲେ କେତେ ଆସିବ ନା 1/2 ଆସିବ ହରି। ତାହେଲେ implies that 1/4 equals to 1/2 to the power m। ଠିକ୍ ଅଛି। ତାହେଲେ ଦେଖିବ ଏଇଟାକୁ, ଆଚ୍ଛା, 1/4କୁ ମୁଁ ଲେଖିପାରିବି 1/2 to the power 2 equals to 1/2 to the power m। ତାହେଲେ ଇମ୍ପ୍ଲାଇଜ୍ that ଏମ୍ର ଭ୍ୟାଲୁ କେତେ ଆସିଲା ହାରି? ଟୁ ଆସିଲା ହାରି। ଦେଖ, ଏମ୍ର ଭ୍ୟାଲୁ କେଉଁଠି ଟୁ ଅଛି? ଏଠି ଏମ୍ର ଭ୍ୟାଲୁ ଟୁ ଅଛି, ଏଠି ବି ଏମ୍ର ଭ୍ୟାଲୁ ଟୁ ଅଛି। ତାହେଲେ ଏଇଟା ଆମର ହେବନି, ଏଇଟା ବି ହେବନି। ତାହେଲେ ଏଇ ଦୁଇଟା ଭିତରୁ ଆମର ଗୋଟେ ଅପସନ୍ ଆସିବ। ଠିକ୍ ଅଛି। ତାହେଲେ ଆମକୁ ଏବେ କ'ଣ କରିବାକୁ ପଡ଼ିବ ନା ଏର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଏର ଭ୍ୟାଲୁ ବାହାର କରିବା ପାଇଁ ଦେଖ, ତାହେଲେ ଆମ ପାଇଁ ରହିଲା କ'ଣ? ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଫୋର୍କୁ ଆମେ ଡିଭାଇଡ଼ କରିଦେବା। ତାହେଲେ କେତେ ଆସୁଛି ଦେଖିବା। ମୁଁ ଏଇଟା ଲିଭେଇ ଦେଉଛି ହେଲା। ଠିକ୍ ଅଛି। ଏବେ ଏମ୍ର ଭ୍ୟାଲୁ ବାହାର କରୁଛି, ଏବେ ଏନ୍ର ଭ୍ୟାଲୁ ବାହାର କରିବା। ତାହେଲେ equation one divided by equation four ଦେଖିବା କ'ଣ ହେଉଛି ନା 6.0 into 10 to power minus 3 divided by 2.4 into 10 to power minus 2 equals to କେତେ ହେବ ନା k into 0.1 to the power n 0.1 to the power m। ଜାଣି ହେଉଛି? ଏଇଟା ଦେଖ, ଏଇ ଯେଉଁ ଇକ୍ୱେସନ୍ଟା ଲେଖା ହେଇଛି, ଏଇଟା ଡିଭାଇଡେଡ଼ ବାଇ ଏଇଟା ହେବ, left side left side, right side right side divide ହେବ। ତ k divided by 0.4 to the power n 0.1 to the power m। ଠିକ୍ ଅଛି। ତାହେଲେ 0.1 to the power n 0.1 to the power m କଟିଗଲା। ଠିକ୍ ଅଛି। କେ କୁ କେ କଟିଗଲା। ଦେଖ, ଏଇଟାକୁ ଏଇଟା ଡିଭାଇଡ଼ କରିଦେବ, ଏଇଟା ଆସିବ 1/4 ଇକ୍ୱାଲ୍ସ ଟୁ ଏଇଟା କେତେ ଦେଖ, 1.0.1 by 0.4 whole to the power n। ଠିକ୍ ଅଛି। ଦେଖିବ, ତାହେଲେ ଏଇଟା କ'ଣ ଜିରୋ, ଏଇଟା 1/4 ହେଇଯିବନି? ଏଇଟା କାଟିଦେଲେ କେତେ? 1/4। ତାହେଲେ 1/4 equals to 1/4 to the power n। ତାହେଲେ ଏଇଟା ପାୱାର ୱାନ୍ କରିଦେଲେ ତାହେଲେ ଏଇଟା କେତେ ଆସିବ? ଏନ୍ ଇକ୍ୱାଲ୍ସ ଟୁ ୱାନ୍ ଆସିବ। ଏଇସବୁ କୋଶ୍ଚିନ୍ ତୁମେ ନିହାତି କରିଥିବ। ତାହେଲେ ଏନ୍ର ଭ୍ୟାଲୁ ଆସିଲା ୱାନ୍। ଦେଖ, ଏନ୍ର ଭ୍ୟାଲୁ କେଉଁଠି ଅଛି? ଏଠି ଅଛି ୱାନ୍, ଏଠି ଅଛି ଟୁ। ତାହେଲେ ଏଇଟା ହେବ ଆନ୍ସର୍ ହେବନି, ଡି ହେବ ଆନ୍ସର୍। ତାହେଲେ ଅପସନ୍ ହେଲା ଡି ହେଲା ଆମର ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, next question, for a reaction A gives rise to product। ଠିକ୍ ଅଛି। ଏଠି observe that on doubling the initial concentration, initial concentration କ'ଣ ହେଉଛି? ଡବଲ୍ ହେଇଯାଉଛି ଏ ଓନ୍ଲି। ଯଦି ଏଟା ଖାଲି ଡବଲ୍ ହେଇଯାଉଛି, ତାହେଲେ ଏଟାକୁ ଯଦି ଆମେ ଖାଲି ଡବଲ୍ କରୁଛେ, 2a କରିଦେଉଛେ, ତାହେଲେ କ'ଣ ହେଉଛି ନା ଆମର ରେଟ୍ଟା ହେଇଯାଉଛି କେତେ ନା rate of reaction is double। ତାହେଲେ that ଆର୍ କ'ଣ ହେଇଯାଉଛି ନା 2R ହେଇଯାଉଛି। ଠିକ୍ ଅଛି। ତାହେଲେ ଏ ପାଇଁ ଇକ୍ୱେସନ୍ କ'ଣ ଆସିବ ନା ଆମର ଯେଉଁ ପ୍ରଥମ ଇକ୍ୱେସନ୍ ଥିଲା R equals to A into ଏର କନସେନ୍ଟ୍ରେସନ୍ ପାୱାର ଏନ୍ ବିର କନସେନ୍ଟ୍ରେସନ୍ ପାୱାର ଏମ୍। ତାହେଲେ ଇମ୍ପ୍ଲାଇଜ୍ that ସେ କ'ଣ କଲା ନା ଆର୍ଟା କେତେ ହେଇଗଲା ନା 2R ହେଇଗଲା, ଇକ୍ୱାଲ୍ସ ଟୁ ଏଟା କେ ରହିଲା, ଏଠି ଏ କେତେ ହେଇଗଲା ନା ଏ ହେଇଗଲା ଆମର 2a, power କେତେ ନା ଏନ୍, ବି ପାୱାର ହେଲା କ'ଣ ଏମ୍। ଠିକ୍ ଅଛି। ତାହେଲେ ଇକ୍ୱାଲ୍ସ ଟୁ, ଆଚ୍ଛା, 2 to the power n A to the power n ହେଇଯିବ। ତାହେଲେ k into 2 to the power n, ଏର କନସେନ୍ଟ୍ରେସନ୍ ପାୱାର ଏନ୍, ବିର କନସେନ୍ଟ୍ରେସନ୍ ପାୱାର ଏମ୍। ଠିକ୍ ଅଛି। ଟୁ ଟୁ the power ଏନ୍ଟା ବାହାରକୁ ମାନେ ଆଗକୁ ଆଣୁଛି, 2 to the power n k into A to the power n B to the power m। ଠିକ୍ ଅଛି, ଚଳିବ। ତାହେଲେ ଦେଖିବ ଏଇଟା କ'ଣ, ଏଇଟା ଏଇ ଆର୍ ନୁହଁ କି? ଏଇ ଯେଉଁଟା ଆର୍ ଲେଖିଛେ, ତାହେଲେ କ'ଣ ହେଇଗଲା? 2 to the power n into R। ତାହେଲେ 2R equals to 2 to the power n into R। ତାହେଲେ ଆର୍ କୁ ଆର୍ କଟିଗଲା, ତାହେଲେ implies that 2 equals to 2 to the power n। ତାହେଲେ ଏନ୍ ର ଭ୍ୟାଲୁ କେତେ ଆସିବ ନା ୱାନ୍ ଆସିବ।
ଏଠୁ ଏନ୍ର ଭ୍ୟାଲୁ 1 ମିଳିଗଲା। ତାହେଲେ ଏନ୍ର ଭ୍ୟାଲୁ ଯଦି 1 ମିଳିଗଲା, ତାହେଲେ ଏଠି କ'ଣ ହେଲା? A to the power 1 ହେଇଯିବ। ତାହେଲେ a to the power 1 ଏଠି ବି ଅଛି, a to the power 1 ଏଠି ଅଛି। ତାହେଲେ ଏଇ ଦୁଇଟା ଆମର ହେବନି। ତାହେଲେ ଏଇ ଦୁଇଟାକୁ ଆମକୁ ଆନ୍ସର୍ ବାହାର କରିବାର ଅଛି, ଠିକ୍ ଅଛି। ତାହେଲେ ଦେଖ, ଏବେ ନେକ୍ସଟଟା କ'ଣ ଅଛି ନା on doubling the initial concentration A and B, ନା ଏ ଆଉ ବି ବୋଥକୁ ଡବଲ୍ କରାହେଇଗଲା, ତାହେଲେ କ'ଣ ହେଉଛି ନା ଆମର ରେଟ୍ଟା 8 ଗୁଣା ହେଇଯାଉଛି। ତାହେଲେ ୟା ପାଇଁ ଇକ୍ୱେସନ୍ କ'ଣ ହେବ ନା 8R equals to K into ଏଟା ବି ଡବଲ୍ ହେଲା, ବିଟା ବି ଡବଲ୍ ହେଲା, ଠିକ୍ ଅଛି। ତାହେଲେ କ'ଣ ଆସିଲା ନା K into 2 to the power n A to the power n, 2 into m b to the power m, ତାହେଲେ equals to 2 to the power n plus m, ଠିକ୍ ଅଛି, equals to into K a to the power n b to the power m। ଆଚ୍ଛା, ଏଇଟା ଆମର ପୁରୁଣା ଆର୍ ତ, ତାହେଲେ କ'ଣ ହେଲା ନା 2 ଟୁ the power, ଆଚ୍ଛା, ଏନ୍ର ଭ୍ୟାଲୁ ଟିକେ ପୂର୍ବରୁ ବାହାର କରିଛେ କି 1, ତାହେଲେ ଏଠି 1 plus m equals to R into R। ଏଠି କ'ଣ 8 ଆର୍ ଅଛି, ତ ଆର୍କୁ ଆର୍ କଟିଗଲା। ତାହେଲେ ଇମ୍ପ୍ଲାଇଜ୍ that କ'ଣ ହେଲା ନା 8 equals to 2 to the power 1 plus m। Implies that କ'ଣ ହେବ? 8କୁ ମୁଁ ଲେଖିଦେବି 2 ଟୁ the power 3 ଲେଖିପାରିବି, equals to 1 2 to the power 1 plus m, ଠିକ୍ ଅଛି, ଚଳିବ। ତାହେଲେ ଇମ୍ପ୍ଲାଇଜ୍ that ତଳ ଦୁଇଟା ସମାନ ଅଛି ମାନେ ଉପର ଦୁଇଟାକୁ ସମାନ ହେବ। ତାହେଲେ 3 equals to 1 plus m, ତାହେଲେ implies that m equals to 2। ତାହେଲେ ଏମ୍ର ଭ୍ୟାଲୁ 2 ଆସିଲା। ଦେଖ କେଉଁଠି ଅଛି, ଏଠି 2 ଅଛି। ତାହେଲେ ଏଇଟା ହେଉଛି ଆନ୍ସର୍, ଏଇଟା ଅପସନ୍ ଏ ହେଉଛି ଆମର ଆନ୍ସର୍। କିଛି କଷ୍ଟ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେମ୍ ଜିନିଷ। ଆଚ୍ଛା, ଏଠି ଦେଖ କ'ଣ ଅଛି ନା ଏଇଟା ଆମକୁ ଇକ୍ୱେସନ୍ ଦିଆହେଇଛି, ଠିକ୍ ଅଛି, ଏଠି ଦିଆହେଇଛି, ତ ଏଥିରୁ ଆମକୁ ବାଛିବାର ଅଛି। ଟିକେ ଭଲ ଭାବରେ ଦେଖିବ, ଏଠି ବି ଆର୍ ଅଛି, ଏଠି ବି ବି ଆର୍ ଅଛି, ଠିକ୍ ଅଛି, ଏଠି ତିନିଟା ଏକ ଅଛି, ଏଠି ବି ତିନିଟା ଏକ ଅଛି, କିନ୍ତୁ ଏଠି ଦୁଇଟା ଅଛି, ଠିକ୍ ଅଛି। ଆମକୁ ଯଦି ଜଣକୁ ଆମେ ଏଥିରୁ କାଟିଦେବା, ତାହେଲେ ଆମକୁ ଅପସନ୍ ବାହାରି ପଡ଼ିବ, ଠିକ୍ ଅଛି। ତାହେଲେ ଦେଖିବା, ତାହେଲେ ମୁଁ ଏବେ ଡାଇରେକ୍ଟ କରୁଛି, ଠିକ୍ ଅଛି। ଏଇଟା ହେଉଛି କ'ଣ ଇକ୍ୱାଲ୍ସ ଟୁ ହେଇଯିବ, ଏଠି କ'ଣ ହେବ ଏଇଟା କେ ଇଣ୍ଟୁ ୟାର to the power n, yeah to the power m, yeah to the power ମନେକର ଏକ୍ସ। ସେମିତି ଏଇଟା ହେବ କେ ଇଣ୍ଟୁ ୟା to the power n, yeah to the power m, ଏଇଟା ଇଣ୍ଟୁ ଏକ୍ସ ଇକ୍ୱାଲ୍ସ ଟୁ ଏତିକି ରେଟ୍। ଏଇଟା ହେବ ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଆଚ୍ଛା, ଇକ୍ୱେସନ୍ 1 ଆଉ 2, ଆଚ୍ଛା ଠିକ୍ ଅଛି। ତାପରେ ନେକ୍ସଟ ଯିବା। ଏଇଟା ବି ସେମିତି କେ ଇଣ୍ଟୁ ୟା ପାୱାର ଏନ୍, ୟା ପାୱାର ହେଲା ଏମ୍, ୟା ପାୱାର ହେଲା ଏକ୍ସ ଇକ୍ୱାଲ୍ସ ଟୁ ଏଇଟା ଇକ୍ୱେସନ୍ 3। ମୁଁ ଡାଇରେକ୍ଟ କରୁଛି ଏଇଥିପାଇଁ ଯେ ବହୁତ ଟାଇମ୍ ଲାଗିବ, ତେଣୁ ତୁମେମାନେ ଯେତେ ଶୀଘ୍ର ଏ ଜିନିଷକୁ ସଲ୍ଭ କରିପାରିବ ସେତେ ତୁମ ପାଇଁ ଭଲ, ଠିକ୍ ଅଛି। ତେଣୁ ମୁଁ ଏଇଥିପାଇଁ ତୁମକୁ ସର୍ଟକଟ୍ ଟ୍ରିକ୍ ବୋଲୁଛି କି ଏଇଥିରେ କେମିତି ଡାଇରେକ୍ଟ କରେଇଦେବ। ଏମ୍ ଏଠି କ'ଣ ହେଲା ଏକ୍ସ ଇକ୍ୱାଲ୍ସ ଟୁ ଏଇଟା ହେଲା ଇକ୍ୱେସନ୍ 4, ଠିକ୍ ଅଛି। ପ୍ରଥମ ଜିନିଷ ଦେଖ, ଆମେ ଇକ୍ୱେସନ୍ 1 ଆଉ 2ରେ ଦେଖ ଏଇଟା ସମାନ ଅଛି, ଏଇଟା ସମାନ ଅଛି, ଏଇଟା ବି ସମାନ ଅଛି, ଏଇଟା ବି ସମାନ ଅଛି, ଏଠି ସମାନ, ଏଠି ସମାନ ବି ଅଛି। ତାହେଲେ ଆମେ ଦୁଇଟାକୁ ଡିଭାଇଡ଼ କରିଦେବା। ତାହେଲେ equation 1 divided by equation 2, ତାହେଲେ କ'ଣ ହେଲା ନା k into 0.3 to the power n, 0.5 to the power m, 0.505 into power ହେଲା x divided by left side left side divide କରିବା, right side right side divide କରିବା, ଠିକ୍ ଅଛି। ଦେଖ 2ରେ କ'ଣ ଅଛି, k into 0.3 to the power n, 0.10 to the power ହେଲା କେତେ m, 0.05 to the power ହେଲା କେତେ ନା x equals to 5। Left side ଦେଖ କେତେ ଅଛି ନା 5.7 into 10 to the power minus 5, ଠିକ୍ ଅଛି, ଡିଭାଇଡେଡ଼ ବାଇ ସେମ୍ ଏଇଟା 5.7 into 10 to the power minus 5, ଠିକ୍ ଅଛି। କେଉଁଟା କେଉଁଟା କଟୁଛି ସବୁ କାଟିଦେବା। ଦେଖ କେ କୁ କେ କଟିଯିବ, 0.3 to the power n, 0.3 to the power m, ଏଠି 0.05 to the power x, 0.05 to the power x, ଏଇଟାକୁ ଏଇଟା କଟିଗଲା। ତାହେଲେ ରହିଲା କ'ଣ ନା 0.5 divided by 0.10 whole to the power m, କାହିଁକିନା ଦୁଇଟା ପାୱାର ଅଛି ଏମ୍ ନା ସମାନ ଅଛି, ତାହେଲେ ଇକ୍ୱାଲ୍ସ ଟୁ 1। 1 କେତେବେଳେ ହୁଏ? ଯେତେବେଳେ ଏମ୍ର ଭ୍ୟାଲୁ କେତେ ହେଇଯାଏ ନା 0 ହେଇଯାଏ, ସେତେବେଳେ ହିଁ 1 ହେଇଯାଏ। ତାହେଲେ ଏମ୍ଟା କାହା ପାଇଁ ଲେଖିଥିଲେ ଦେଖିବ, ଏ ବି ଆର୍ ପାଇଁ ତ, ତାହେଲେ B R to the power B R 2 to the power 0, ଏଇଟା କେତେ ନା 1। ତାହେଲେ ଏଇଟା ଆଉ ରହିବନି। ତାହେଲେ ଦେଖ କେଉଁଠି ନାହିଁ, ଏଠେଇ ଅଛି, ଏଠେଇ ଅଛି, ଏଠେଇ ଅଛି, ଏଇ ଜାଗାରେ ହିଁ ନାହିଁ। ତାହେଲେ ଏଇଟା ହେଉଛି ଆମର ଅପସନ୍ ସି ହେଉଛି ଆମର ଆନ୍ସର୍।
କେତେ ଇଜି ଜିନିଷ ଆମକୁ କାଟିବାର ଅଛି, କେମିତି ଆମେ ତାକୁ କ୍ୟାନସଲ୍ କରି କରି ଚାଲିବା। ଏତେ ବହୁତ ବଡ଼ ଆକାରରେ କରିବାନି, ବହୁତ ଇଜିଲି କରିବା, ଯେମିତି ସର୍ଟକଟ୍ରେ ଆମେ ଜଲ୍ଦି ସରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ନା ଆମକୁ ଗୋଟେ ରିଆକ୍ସନ୍ ଦେଇଛି, ଠିକ୍ ଅଛି। ନା କ'ଣ ଦେଇଛି ତ ହାଇଡ୍ରୋଜେନ୍ ଏଇ ରିଆକ୍ସନ୍ଟା ଆମକୁ ଦେଇଛି, ଠିକ୍ ଅଛି। ତ ଏଇଟା କ'ଣ ଦେଲା ନା ଫାଷ୍ଟ ଅର୍ଡ଼ର ରିଆକ୍ସନ୍, ଠିକ୍ ଅଛି। ଆମକୁ ଏମାନଙ୍କ ଭିତରେ କ'ଣ ମେକାନିଜିମ୍ କେଉଁଟା ବାହାର କରିବାର ଅଛି। ଦୁଇ ପ୍ରକାର ମେକାନିଜିମ୍ ଅଛି, ଗୋଟେ ହେଉଛି ମେକାନିଜିମ୍ ଏ, ମେକାନିଜିମ୍ ବି। ସେ ଦୁଇଟା କହିଛି, ଦୁଇଟା ଭିତରୁ କେଉଁଟା ଠିକ୍, ଏ ଆଉ ବି ବହୁତ ଠିକ୍, କିମ୍ବା ଏ ଖାଲି ଠିକ୍, କିମ୍ବା ନାଇଦର ଏ ନର୍ ବି, ମାନେ ବି ଏ ବି ଦୁଇଟା ଭୁଲ ଅଛି, କେବଳ ବି। ଆଚ୍ଛା, ଗୋଟେ ଜିନିଷ ଦେଖ, ଏଇଟା ଯେ ଫାଷ୍ଟ ଅର୍ଡ଼ର ରିଆକ୍ସନ୍, ୟା ପାଇଁ ଯଦି ଆମେ ରେଟ୍ ଇକ୍ୱେସନ୍ ଲେଖିବା କ'ଣ ହେବ ନା K equals to, sorry, K ନୁହଁ ତ R equals to, rate equals to K into reactant ନେବା ନା ରିଆକ୍ଟାଣ୍ଟ କିଏ ଅଛି ନା H2ର କନସେନ୍ଟ୍ରେସନ୍, ଆଉ ଏଠି କ'ଣ ଅଛି ନା 2 ଇଣ୍ଟୁ I, 2 into ଅଛି ନା, ତାହେଲେ ଏଇଟା ପାୱାର ହେଇଯିବ ICl power ହେଲେ କେତେ 2। ସେଥିରେ ଦେଖିବା ଅର୍ଡ଼ର କେତେ ଅଛି। ଦେଖିବା ଅର୍ଡ଼ର କେତେ ଅଛି ନା ୟାର H2 ରେସ୍ପେକ୍ଟରେ ଅର୍ଡ଼ର ହେଲା 1, Cl2 ରେସ୍ପେକ୍ଟରେ ଅର୍ଡ଼ର କେତେ 2। ତାହେଲେ ଇଏ ଆମକୁ କ'ଣ କହିଛି, first order with respect to H2 and Cl2, ମାନେ ଦୁଇ ଜଣଙ୍କର 1 1 ହେବା ଦରକାର। ୟା ପାଇଁ ଦେଖ ମେକାନିଜିମ୍ 2ରେ କେବଳ ସ୍ଲୋ ଷ୍ଟେପ୍ଟା ଆମକୁ ଦେଖେଇବ। ଇଏ ବି ଏଠି 1 ଅଛି, ଇଏ ବି ଏଠି 1 ଅଛି, ତାହେଲେ ଇଏ ଦୁଇ ଜଣଙ୍କର ରେସ୍ପେକ୍ଟରେ 1 1 ଫାଷ୍ଟ ଅର୍ଡ଼ର ରହିବ। ତାହେଲେ ଅପସନ୍ ବି ମାନେ ମେକାନିଜିମ୍ ବିଟା ଆମର ଠିକ୍ ଅଛି, ଏଟା ଭୁଲ ଅଛି। ତାହେଲେ ଦେଖ ଓନ୍ଲି ବି is correct, ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, କେତେ ଇଜି କ୍ୱେଶ୍ଚିନ୍, ବୁଝିହେଉଛି ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଲା ନା ରେଟ୍ ଦେଇଛି ରିଆକ୍ସନ୍ ଟୁ ରିଆକ୍ଟାଣ୍ଟ ଏ ଆଉ ବି ଅଛି, ଏ ଗୋଟେ ଅଛି ନା ବି ଗୋଟେ ଅଛି, ଠିକ୍ ଅଛି। By factor decrease by factor, ଆଚ୍ଛା rate of reaction decrease by factor 4, ଠିକ୍ ଅଛି। ତ concentration of B is double, the order of reaction with respect to B କେତେ? ଆଚ୍ଛା ଠିକ୍ ଅଛି। ତ ପ୍ରଥମ ରିଆକ୍ସନ୍ ଥିଲା କ'ଣ ନା rate equals to K into ଏର କନସେନ୍ଟ୍ରେସନ୍ ବିର କନସେନ୍ଟ୍ରେସନ୍ ୟା ପାୱାର ଏନ୍ ୟା ପାୱାର ଏମ୍, ଏଇଟା ଥିଲା। ସେ କହିଲା କ'ଣ ନା ରେଟ୍ଟା ଡିକ୍ରିଜ୍ କରିଦେଲା କେତେ ନା 4କୁ, ମାନେ ଆର୍ ବାଇ 4 ହେଇଗଲା, ହେଲା। ତାହେଲେ କେ ଇଣ୍ଟୁ କେତେବେଳେ ହେଲା ନା ଯେତେବେଳେ ଆମର ବିର କନସେନ୍ଟ୍ରେସନ୍ଟା କ'ଣ ହେଲା ନା ଡବଲ୍ ହେଇଗଲା, ତାହେଲେ ବି ହେଇଗଲା କ'ଣ 2 B to the power M equals to, ଆଚ୍ଛା 2 to the power M ଯେଉଁଟାକି ବାହାରକୁ ଲେଖିଦେଲି 2 to the power M K into ଏର ପାୱାର ହେଲା ଏନ୍ ବିର ପାୱାର ହେଲା ଏମ୍, ଏଇଟା ଆମର କ'ଣ ପୁରା ରେଟ୍, ତାହେଲେ equals to 2 to the power M into rate। ଏଠି ଆର୍ ବାଇ 4 ଅଛି, ତ ଆର୍କୁ ଆର୍ କଟିଗଲା, ତାହେଲେ କ'ଣ ଆସିଲା? ଆଚ୍ଛା ଏଇଟା 2 ତଳେ ଅଛି, ଉପରେ ଏଠି ଇଏ ଅଛି, ତାହେଲେ ଠିକ୍ ଅଛି। ଗୋଟେ କାମ କରିବା, 2 to the power 1 by 2 minus କରିଦେବା, ବା ଏମିତି ନ କରିକି ଦେଖ କ'ଣ କରିବା ନା 2 to the power minus 2 କରିଦେବା। ଦେଖିବ କେତେ ହେଉଛି, 2 to the power minus 2 ମାନେ, ଆଚ୍ଛା ମାଇନସ୍ ଅଛି ମାନେ 1 by 2 to the power 2, ତାହେଲେ କେତେ ଆସିବ 1 ବାଇ 4, ଠିକ୍ ଅଛି। ଏଠି ବି 1 ବାଇ 4 ଅଛି ଏଇ ପାର୍ଟଟା ଜାଣି ହେଉଛି, ତାହେଲେ 2 to the power minus 2 equals to 2 to the power m, ତାହେଲେ implies that m equals to କେତେ ହେବ ମାଇନସ୍ 2। ଦେଖିବା କେଉଁଟା ଆନ୍ସର୍ ଅଛି, ଏଇଠି ବି ହେଉଛି ଆମର ଆନ୍ସର୍। ଛୋଟ ଛୋଟ ଜିନିଷ, ଏଇ ଜିନିଷକୁ ତୁମେ ଜାଣିଥିବା ଦରକାର, ଠିକ୍ ଅଛି। ନେକ୍ସଟ ଦେଖିବା, if the rate of reaction is equals to rate constant, ମୁଁ ଟିକେ ଆଗରୁ କହିଥିଲି ଯଦି ରେଟ୍ କନଷ୍ଟାଣ୍ଟଟା ରେଟ୍ ଅଫ୍ ରିଆକ୍ସନ୍ ସାଙ୍ଗରେ ସମାନ ହେବ କେତେବେଳେ ହେବ ନା rate equals to K into ଏର କନସେନ୍ଟ୍ରେସନ୍। ଯଦି ଏଇଟା ପାୱାର 0 ହେଇଗଲା ତାହେଲେ ଏଇଟା କ'ଣ ହେଇଯିବ 1 ହେଇଯିବ, ତାହେଲେ implies that rate equals to rate constant ହେଇଯିବ। ଏଇଟା କେତେବେଳେ ହେବ ନା ଏଇଟା ଯେତେବେଳେ 0 ହେବ, ଏଇଟା 0 ମାନେ ଏଇଟା କ'ଣ ଜିରୋ ଅର୍ଡ଼ର ରିଆକ୍ସନ୍, ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଇଛି କ'ଣ ନା 2A gives rise to B plus C, ଯଦି ଏଇଟା ଜିରୋ ଅର୍ଡ଼ର ରିଆକ୍ସନ୍ ହେଇଥାନ୍ତା କେତେବେଳେ ହେବ? ଆଚ୍ଛା ଜିରୋ ଅର୍ଡ଼ର ରିଆକ୍ସନ୍ର ମାନେ କ'ଣ? R equals to K into A ର କନସେନ୍ଟ୍ରେସନ୍ ପାୱାର 0 ହେବ, ଗୋଟେ ରିଆକ୍ଟାଣ୍ଟ ଦେଇଛି ନା, ଏ ର କ'ଣ ପାୱାର 0 ହେବ, ତାହେଲେ ରେଟ୍ଟା କେତେବେଳେ ବି ଡିପେଣ୍ଡ କରୁନାହିଁ ଏ କନସେନ୍ଟ୍ରେସନ୍ ଉପରେ। ଦେଖ କ'ଣ ଲେଖା ହେଇଛି, the rate of reaction is proportional to square of concentration of A। ଭୁଲ ଆନ୍ସର, କାହିଁକିନା ରେଟ୍ ଡିପେଣ୍ଡ କରେନି। Rate of reaction remain same at any concentration of A, ମାନେ ସେ କ'ଣ ରେଟ୍ଟା ଡିପେଣ୍ଡ କରୁନି, ରିମେନ୍ ସେମ୍, ସଦାବେଳେ ସେମ୍ ରହିବ।
ତମେ ଏ ର କନସେନ୍ଟ୍ରେସନ୍ ଯେତେ ପରିବର୍ତ୍ତନ କର। ତାହେଲେ ଅପସନ୍ ବି ହେଉଛି ରାଇଟ୍। ଏଇଟା ଅପସନ୍ ସି ଆଉ ଟିକେ ଦେଖିଦେବା। The rate remain unchanged at any concentration of B C, ଇଏ କଥା ନୁହେଁ। The rate of reaction doubled, ଇଏ ନୁହଁ। ଜିରୋ ଅର୍ଡ଼ର ମାନେ ଡବଲ୍ ଟ୍ରିପଲ୍ ଯାହା କରୁଛ କର, ୟା ଉପରେ କିଛି ଫରକ ପଡ଼େନି। ଠିକ୍ ଅଛି, ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ତ ୟା ପରେ ଆମର ଆଉ କିଛିଟା ଜିନିଷ ଅଛି, ଯେଉଁ ଜିନିଷରେ ପଢ଼ିକି ତାପରେ ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି, ତ ଏବେ ଷ୍ଟାର୍ଟ କରିବା ଆମେ କ'ଣ ନା integrated rate equation ସବୁ। ଇଣ୍ଟିଗ୍ରେଟେଡ୍ ରେଟ୍ ଇକ୍ୱେସନ୍ସ। ଆଚ୍ଛା, ଇଏ ସବୁ କ'ଣ ନା ଯେତେକ ସବୁ ରେଟ୍ ଲ। ଆଚ୍ଛା, ପ୍ରଥମେ ଜିରୋ ଅର୍ଡ଼ର ପାଇଁ ଆମେ ଦେଖିବା। ଜିରୋ ଅର୍ଡ଼ର ପାଇଁ ଯଦି ଗ୍ରାଫ୍ ଡ୍ର କରିବା, ତାହେଲେ ଗ୍ରାଫଟା ଏଇଭଳିଆ ହେବ। ମନେ ରଖ, ଏପଟେ ଯଦି ରେଟ୍ ଆଉ ଏପଟେ ରହିଲା ତାର କନସେନ୍ଟ୍ରେସନ୍, ତାହେଲେ ରେଟ୍ଟା ଏଇଭଳିଆ ରହିବ ତାଙ୍କର ଜିରୋ ଅର୍ଡ଼ର ପାଇଁ। ଠିକ୍ ଅଛି, first order, second order and third order ପାଇଁ ଯଦି ଆମେ କରିବା, ତାହେଲେ କ'ଣ ଆସିବ ନା ୟା ପାଇଁ ଗ୍ରାଫ୍ ଯଦି ଡ୍ର କରିବା, ତାହେଲେ ଏପଟେ ରହିବ ରେଟ୍। ଆଚ୍ଛା, ଫାର୍ଷ୍ଟ ଅର୍ଡ଼ର ପାଇଁ କନସେନ୍ଟ୍ରେସନ୍ କେବଳ ରହିବ, ଆଉ ସେକେଣ୍ଡ ଅର୍ଡ଼ର ପାଇଁ କ'ଣ ଆସିବ ନା କନସେନ୍ଟ୍ରେସନ୍ର ସ୍କୋୟାର ଆସିବ, ଥାର୍ଡ଼ ଅର୍ଡ଼ର ପାଇଁ କନସେନ୍ଟ୍ରେସନ୍ର କ୍ୟୁବ୍ ଆସିବ। ଆଉ ଏମାନଙ୍କର ରେଟ୍ଟା ଯେଉଁ, ଏମାନଙ୍କର ଯେଉଁ ଗ୍ରାଫଟା ଆସିବ କ'ଣ ନା ଏଇଭଳିଆ ବଢ଼ି ଚାଲିବ। ଠିକ୍ ଅଛି, ଏଇ ଦୁଇଟା ଜିନିଷ ମନେ ରଖିବ। ଜିରୋ ଅର୍ଡ଼ର ପାଇଁ ଏଇଭଳିଆ ଗ୍ରାଫ, ଆଉ first order, second order, third order ପାଇଁ ଏଇଭଳିଆ ଗ୍ରାଫ। ଠିକ୍ ଅଛି, ମନେ ରଖ। ତାପରେ ନେକ୍ସଟ ହେଉଛି ଆମର କ'ଣ ରେଟ୍ ଇକ୍ୱେସନ୍ ସବୁ ନା ରେଟ୍ ଇକ୍ୱେସନ୍ସ ନା ଆମର ଜିରୋ ଅର୍ଡ଼ର ପାଇଁ ଇକ୍ୱେସନ୍ ହେବ ନା K equals to X by T। ୟା ପାଇଁ ୟା ଉପରେ ଗୋଟେ ପ୍ରୋବ୍ଲେମ୍ ଆମେ ଅଲରେଡ଼ି କରିସାରିଲେଣି। ଠିକ୍ ଅଛି, ଫାର୍ଷ୍ଟ ଅର୍ଡ଼ର ପାଇଁ କ'ଣ ହେବ ନା K equals to 2.303 divided by T log A0 divided by AT। A0 କ'ଣ ନା ଇନିସିଆଲ କନସେନ୍ଟ୍ରେସନ୍, ଏଇଟା ହେଉଛି ଫାଇନାଲ କନସେନ୍ଟ୍ରେସନ୍। ତମେ ପଢ଼ିଥିବ A0 ଜାଗାରେ ପଢ଼ିଥିବ ଏ, ୟା ଜାଗାରେ ପଢ଼ିଥିବ ଏ ମାଇନସ୍ ଏକ୍ସ, ଏଇ ଜିନିଷଟା ପଢ଼ିଥିବ। ଦୁଇଟା ଯାକ ସମାନ ଜିନିଷ ହେଲା। ତ ଇଏ ଗଲା ଫାର୍ଷ୍ଟ ଅର୍ଡ଼ର। ତ ତୁମେ ମନେ ରଖ ସେକେଣ୍ଡ ଅର୍ଡ଼ର ପାଇଁ କ'ଣ ହେବ, ଏଇ ଜିନିଷ ଗୁଡ଼ା ଟିକେ ଟିକେ ମନେ ରଖିଥାଅ। ସେକେଣ୍ଡ ଅର୍ଡ଼ର ପାଇଁ କେ ର ଭ୍ୟାଲୁ ଆସିବ, ଯେଉଁଟାକି ସଲ୍ଭ ହେଇଛି, ସଲ୍ଭ ହେଲା ପରେ ଆସେ ଏଇଟା X divided by T into A whole into A minus X। ଏଇଟା କ'ଣ ନା ତୁମର ଇନିସିଆଲ କନସେନ୍ଟ୍ରେସନ୍, ଏଇଟା ହେଉଛି ତୁମର ଫାଇନାଲ କନସେନ୍ଟ୍ରେସନ୍। ଠିକ୍ ଅଛି। ଆଚ୍ଛା, ଏଇଟା ସରି, ଏଇଟା ହେଉଛି A minus X, A divided by A minus X। ଠିକ୍ ଅଛି, ଏଇଟା ହେଲା କ'ଣ ସେକେଣ୍ଡ ଅର୍ଡ଼ର। ତାପରେ ଥାର୍ଡ଼ ଅର୍ଡ଼ର ପାଇଁ, ଥାର୍ଡ଼ ଅର୍ଡ଼ର ପାଇଁ ଇକ୍ୱେସନ୍ ହେଉଛି କ'ଣ ନା K equals to 1 by T X whole into 2a minus x divided by 2a square a minus x ର ହୋଲ୍ ସ୍କୋୟାର। ଏଇସବୁ ଜିନିଷ ତୁମେ ମନେ ରଖିବ ହେଲା। ଯଦି ଏକୁ ମନେ ନ ରଖିବାକୁ ଚାହୁଁଛ, ତାହେଲେ ୟା ପାଇଁ ଗୋଟେ ଜେନେରାଲ ଇକ୍ୱେସନ୍ ଆସେ କ'ଣ ନା K to the power n। N ମାନେ ଯେକୌଣସି ବି ଅର୍ଡ଼ର ନିଅ, ତାକୁ ଯଦି ଏଇ ଫର୍ମୁଲାରେ ପକାଇବ, ତା ପାଇଁ ଭ୍ୟାଲୁ ବାହାରିଯିବ। 1 by 1 n minus 1 whole into T into 1 by a T to the power n minus 1, ଏଇଟା କ'ଣ final concentration, minus 1 by A 0, ଯେଉଁଟାକି ଇନିସିଆଲ କନସେନ୍ଟ୍ରେସନ୍, n minus 1। ଏଇଟା କେବଳ ଫାଷ୍ଟ ଅର୍ଡ଼ରକୁ ଛାଡ଼ିକି ଆଉ ସମସ୍ତଙ୍କ ପାଇଁ କାମ କରିବ। ଫାଷ୍ଟ ଅର୍ଡ଼ର ପାଇଁ ଏଥିରୁ ବାହାରିବ ନାହିଁ। ଅନ୍ୟ ଯାହା zero order, one order, first zero order, second order, third, fourth, fifth ଯାହା ପକାଉଛ ପକ, ସମସ୍ତଙ୍କ ପାଇଁ ବାହାରିବ, କିନ୍ତୁ ଫାଷ୍ଟ ଅର୍ଡ଼ର ପାଇଁ ଏଥିରୁ ବାହାରି କରିପାରିବ ନାହିଁ। ଠିକ୍ ଅଛି। ଇଏ ଥିଲା କ'ଣ ନା ତୁମର ଇଣ୍ଟିଗ୍ରେଟେଡ୍ ଲ ଇଏ ଥିଲା। ୟାର ସବୁ ହାଫ୍ ଲାଇଫ୍ ପିରିୟଡ଼ ଆସେ। ଠିକ୍ ଅଛି, ଯେଉଁଟାକି ତୁମକୁ ମନେ ରଖିବା ପାଇଁ ନିହାତି ପଡ଼ିବ। ତ ହାଫ୍ ଲାଇଫ୍ ପିରିୟଡ଼ ବିଷୟରେ ଲେଖିବା। ଏବେ ଲେଖିବା କ'ଣ ନା half life period। Half life period, ଠିକ୍ ଅଛି। ତ ହାଫ୍ ଲାଇଫ୍ ପିରିୟଡ଼ ଯଦି ଦେଖିବା, ଆମର ମନେ ରଖ ଗୋଟେ ଜିନିଷ, ଯଦି ଟି ହାଫ୍ ହେଉଛି half life period is directly proportional to 1 by initial concentration to the power n minus 1। N କ'ଣ? ଅର୍ଡ଼ର ଅଫ୍ ରିଆକ୍ସନ୍। ଠିକ୍ ଅଛି। ତାହେଲେ ଆମେ ଯଦି ଜିରୋ ଅର୍ଡ଼ର ପାଇଁ ଲେଖିବା, ଜିରୋ ଅର୍ଡ଼ରର ହାଫ୍ ଲାଇଫ୍ ପିରିୟଡ଼ ହେବ କ'ଣ ନା T half equals to A0, A0 ମାନେ ଇନିସିଆଲ କନସେନ୍ଟ୍ରେସନ୍, ବା ଏମିତି ନ ଚଳିବ, A0 divided by 2K। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଫାଷ୍ଟ ଅର୍ଡ଼ର ପାଇଁ କ'ଣ ହେବ ନା T half equals to 0.693 divided by K। ଆଚ୍ଛା, ଏଠି ଜିରୋ ଇଏ ଫାଷ୍ଟ ଅର୍ଡ଼ର ପାଇଁ ଟି ହାଫ୍ଟା ଇନିସିଆଲ୍ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ ନାହିଁ। କିନ୍ତୁ ଏଠି ଦେଖ, ଟି ହାଫ୍ଟା ଇନିସିଆଲ୍ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରୁଛି। କେବଳ ଫାଷ୍ଟ ଅର୍ଡ଼ରରେ ଆମର ଟି ହାଫ୍ଟା ଇନିସିଆଲ୍ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ ନାହିଁ। ଏହା ପାଇଁ ଆମେ ଯଦି ତୁମେ ଅର୍ଡ଼ର ପାଇଁ ଫର୍ମୁଲା ଖୋଜିବ, ଅର୍ଡ଼ର ପାଇଁ ଫର୍ମୁଲା ଯଦି ବାହାର କରିବା, ତାହେଲେ ହାଫ୍ ଲାଇଫ୍ ପିରିୟଡ଼କୁ ନେଇକି ଫର୍ମୁଲା ଗୋଟେ ଆସେ କ'ଣ ନା T half 1 divided by T half 2। ମାନେ ଦୁଇ ପ୍ରକାର ଟି ହାଫ୍ ଦେଇଛି ଆଉ ଦୁଇଟା ଇନିସିଆଲ୍ କନସେନ୍ଟ୍ରେସନ୍ ଦେଇଛି। ତାହେଲେ T power n minus 1 divided by A1 to the power n minus 1। ଏଇଟା ମନେ ରଖିବ, ଠିକ୍ ଅଛି? T half 1 divided by T half 2 equals to A2 to the power n minus 1 A1 to the power n minus 1। ୟା ବାଦ ଆଉ ଗୋଟେ ଆସେ ଡିଫରେନ୍ସିଆଲ ମେଥଡ଼। ଏଥିରେ କ'ଣ ନା ରେ ତମର ଯେଉଁ ଅର୍ଡ଼ର ଇକ୍ୱାଲ୍ସ ଟୁ ଏନ୍ ହେଲା order equals to log R1 ମାନେ rate 1 minus log R2 ମାନେ rate 2 divided by log C1 ମାନେ initial concentration 1 divide minus log C2, initial concentration 2। ଦୁଇଟା ଇନିସିଆଲ କନସେନ୍ଟ୍ରେସନ୍ ଆଉ ଦୁଇଟା ରେଟ୍ ଦେଲେ ତୁମର ଏମିତି ଅର୍ଡ଼ର ବାହାର କରିପାରିବ। ତ ଏଇସବୁ ଛୋଟ ଛୋଟ ଫର୍ମୁଲା ତୁମକୁ ମନେ ରଖିଯା, ଯେଉଁଟାକି କାମରେ ଆସିବ ପରେ। ତ ଏଇସବୁ ନେଇକି ଆମେ ପ୍ରୋବ୍ଲେମ୍ କରିବା, ଚାଲ। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ଦେଖ କ'ଣ ଦେଇଛି। ଫାର୍ଷ୍ଟ ଦେଇଛି ଏଇଟା ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍, ଠିକ୍ ଅଛି। ଏରୁ ପ୍ରଡ଼କ୍ଟ ଫର୍ମେସନ୍ ହେଉଛି, ଇନିସିଆଲ କନସେନ୍ଟ୍ରେସନ୍ ଅଫ୍ ଏ ଦେଲା ଏତିକି, which becomes ଏତିକି। ତାହେଲେ କ'ଣ ହେଲା ନା ଏର କନସେନ୍ଟ୍ରେସନ୍ ଫାର୍ଷ୍ଟ ଦେଲା କେତେ ନା 0.1 ମୋଲାରିଟି। କେତେ? ଆଚ୍ଛା, ଏକୁ ମୁଁ ଲେଖିପାରିବି 10 to the minus 1 molarity, ଚଳିବ। ଏ ଟି କେତେ ହେଲା? ଏ ଟି କେତେ ଦେଇଛି ନା 0.001 ମୋଲାରିଟି। କେତେ ଆସିବ ନା 10 to the minus 3, 10 to the minus 3 molarity, ଠିକ୍ ଅଛି। ଟାଇମ୍ କେତେ ଦେଲା ନା 5 ମିନିଟ୍। ସେ ପଚାରିଲା କ'ଣ? ରେଟ୍ କନଷ୍ଟାଣ୍ଟ କେତେ ହେବ ବାହାର କରିବା। ଫର୍ମୁଲା କ'ଣ ନା K equals to 2.303 divided by T into log A0 by AT। ଏଇଟା ହେଉଛି ତା ଫର୍ମୁଲା। ତାହେଲେ କ'ଣ ଆସିଲା ଦେଖ, 2.303 divided by T ହେଲା କେତେ ନା 5 ଇଣ୍ଟୁ ଲଗ୍ ଏ ଟି କେତେ ନା 10 to the minus 1 divided by 10 to the minus। ତାହେଲେ କେତେ ହେବ? ଆଚ୍ଛା, ଏଇଟା ଦେଖ, ଏଇଟା ତ ରହିବ, ଏଇଟା ଆସିବ କ'ଣ ନା ଲଗ୍ ଏଇଟା 10 to the minus 1 ଅଛି, ଏଇଟା ଉପରକୁ ଗଲେ ପ୍ଲସ୍ 1, ତାହେଲେ ଏଠି ପ୍ଲସ୍ 3 ହେଇଯିବ, କାହିଁକିନା ଦୁଇ ଜଣଙ୍କର 10 10 ଅଛି ନା, ବୁଝିପାରୁଛୁ ତ? ତାହେଲେ କେତେ ହେଇଯିବ ଦେଖ ନା ଏଇଟା ହେଇଯିବ ତୁମର log 10 to the power minus 2 ହେଇଯିବ, sorry, plus 2, 10 to the plus 2। ତାହେଲେ ଏବେ ଇକ୍ୱେସନ୍ କେଉଁଠିକି ପଳେଇଲା ନା implies that K equals to 2.303 divided by 5 into କେତେ ଆସିଲା ନା log 10 to 2ଟା ଆଗକୁ ପଳେଇ ଆସିବ। ଜାଣିଛ ଲଗାରିଦମ୍ କେମିତି କରାଯାଏ? 303 divided by 5 into 2, log 10ର value ହେଲା କେତେ? 1। ତାହେଲେ କେତେ ଆସିବ ଟୋଟାଲ୍? ତୁମେ ଯେତେବେଳେ ସଲ୍ଭ କରିବ, ୟା ଭ୍ୟାଲୁ ଆସିବ ଭାରି 0.9212 ମିନିଟ୍। ଅପସନ୍ କେଉଁଟା ନା ଅପସନ୍ ବି ହେଉଛି ତୁମର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଟା କ'ଣ ଦେଲା ନା ଗୋଟେ ଗ୍ରାଫ୍ ଦେଇଛି। ଗ୍ରାଫରେ ଆମର କ'ଣ ଅଛି ନା ୱାଇ ଦେଇଛି କ'ଣ ନା ଜିରୋ ଅର୍ଡ଼ର ରିଆକ୍ସନ୍, ଏକ୍ସଟା କ'ଣ ଲେଖିଛି ତ Y and X axis of zero order and first order reaction। ତାହେଲେ ୱାଇ ହେଲା କ'ଣ ଜିରୋ ଅର୍ଡ଼ର ପାଇଁ ଦେଖାଉଛି, ଏକ୍ସଟା କାହା ପାଇଁ ଦେଖାଉଛି ନା ଫାର୍ଷ୍ଟ ଅର୍ଡ଼ର ପାଇଁ ଦେଖାଉଛି, ଠିକ୍ ଅଛି। ତାହେଲେ ଦେଖ, ଆମର ୱାଇ ପାଇଁ କେତେ, ଯଦି ଜିରୋ ଅର୍ଡ଼ର ପାଇଁ ଦେଖିବା, ଜିରୋ ଅର୍ଡ଼ର ୟା ପାଇଁ ଏଇଭଳିଆ ଗ୍ରାଫ୍ କେତେବେଳେ ଆସୁଥିଲା ଦେଖ। ଏଇଟା ଯେତେବେଳେ ଥିଲା କ'ଣ ରେଟ୍, ଏଇଟା କନସେନ୍ଟ୍ରେସନ୍ ଥିଲା, ସେତେବେଳେ ଏଇଭଳିଆ ଗ୍ରାଫ୍ ଆସୁଥିଲା, ଆମେ କରିଛେ, ଠିକ୍ ଅଛି। ତାହେଲେ ଦେଖ, ୱାଇ ପାଇଁ ଜିରୋ ଅର୍ଡ଼ର ରିଆକ୍ସନ୍ ପାଇଁ ୱାଇଟା କ'ଣ ହେଇଥିବ ନା କନସେନ୍ଟ୍ରେସନ୍ ଏକ୍ସଟ୍ରା ଟାଇମ୍, ନା କେବେ ନୁହଁ। ଜିରୋ ଅର୍ଡ଼ର ପାଇଁ ୱାଇଟା କନସେନ୍ଟ୍ରେସନ୍ ଏକ୍ସଟ୍ରା ଟାଇମ୍, ଏଇଟା ବି ନୁହଁ। ୱାଇଟା ହେବ ରେଟ୍, ଏକ୍ସଟା ହେବ କନସେନ୍ଟ୍ରେସନ୍, ଏଇଟା ଠିକ୍ ଅଛି। ଏଠି ବି ରେଟ୍ କନସେନ୍ଟ୍ରେସନ୍, ଏଇଟା ବି ଠିକ୍ ଅଛି। ତାହେଲେ ଦୁଇଟା ଅପସନ୍ ଠିକ୍ ଅଛି। ଏବେ ଦେଖିବା ଫାର୍ଷ୍ଟ ଅର୍ଡ଼ର ପାଇଁ। ଫାର୍ଷ୍ଟ ଅର୍ଡ଼ର ପାଇଁ ମୁଁ କହିଥିଲି ଗୋଟେ ଜିନିଷ କ'ଣ, ଯେତେବେଳେ ହାଫ୍ ଲାଇଫ୍ ପିରିୟଡ଼ ବାହାର କରୁଛେ ଫାର୍ଷ୍ଟ ଅର୍ଡ଼ର ପାଇଁ, ଇଏ କ'ଣ ତାର ଇନିସିଆଲ୍ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ ନାହିଁ।
ତାହେଲେ ଏଠି ଯଦି ଆମେ ଟି ହାଫ୍ ଆଉ କନସେନ୍ଟ୍ରେସନ୍ ନେଇଯିବା, ତାହେଲେ ଇଆ ଗ୍ରାଫ୍ ଏଇଭଳିଆ ଆସିବ, କାହିଁକିନା ଇଏ ଡିପେଣ୍ଡ କରୁନି। ତାହେଲେ ଦେଖ କେଉଁଠି ଅଛି ନା ୱାଇ ହେଲା ଟି ହାଫ୍, ଏକ୍ସ ହେଲା କନସେନ୍ଟ୍ରେସନ୍, ଏଇଟା ଠିକ୍ ଅଛି। ୱାଇ ହେଲା ରେଟ୍, ରେଟ୍ ଉପରେ ଡିପେଣ୍ଡ କରୁଛି, ତାହେଲେ ଏଇଟା ନୁହଁ। ତାହେଲେ ଅପସନ୍ ସି ହେଉଛି ଆମର ଆନ୍ସର୍। ବହୁତ ଇଜି ଜିନିଷ, ହେଲେ ଟିକେ ଟିକେ ଜିନିଷ ବୁଝିପାରିବା ଦରକାର, ଭାବିପାରିବା ଦରକାର, ଠିକ୍ ଅଛି। ନେକ୍ସଟ ଯିବା, ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି, ଦେଖିବା। ତାହେଲେ ଫାଷ୍ଟ ଅର୍ଡ଼ର ରିଆକ୍ଟର ରେଟ୍ କନଷ୍ଟାଣ୍ଟ ସେ ଦେଇଛି, ମାନେ କେ ର ଭ୍ୟାଲୁ ଦେଇଛି ଏତିକି, ଠିକ୍ ଅଛି। ସେ କ'ଣ ପଚାରିଛି? ଟାଇମ୍ ରିକ୍ୱାର୍ଡ ଟୁ ରିଡ୍ୟୁସ୍, ତାମାନେ ଏଇଟା କ'ଣ ନା ଏ ଜିରୋ, ଏଇଟା ହେଲା କ'ଣ ନା ଏ ଟି, ଠିକ୍ ଅଛି। ଏ ଜିରୋରୁ ଏ ଟି, ତାହେଲେ ୟା ପାଇଁ ଏଇଟା କ'ଣ କେଉଁ ପ୍ରକାର ନା ଫାଷ୍ଟ ଅର୍ଡ଼ର ରିଆକ୍ସନ୍। ତାହେଲେ ଆମର ଫର୍ମୁଲା କ'ଣ ପଡ଼ିଯିବ, ମନେ ଅଛି ତ? ଫର୍ମୁଲା ହେଲା, ଆମକୁ ଟାଇମ୍ ବାହାର କରିବାର ଅଛି ନା, T is equal to 2.303 divided by K into log A zero divided by A T, ଠିକ୍ ଅଛି। ତାହେଲେ 2.303 divided by ଏଇଟା କେତେ ଅଛି, 4.606 into 10 to the power minus 3 log A zero କେତେ ନା 2 divided by A T କେତେ ନା 0.2, 0.2। ଆଚ୍ଛା, ଏଇଟା କାଟିଦେଲେ କେତେ ଆସୁଛି? ଏଠି ଆସିବ 10, ହଁ ନା ନାହିଁ? ଆଉ ଦେଖ, ଏଇଟାକୁ ଏଇଟା କାଟିଦେଲେ କେତେ ଆସିବ ନା ୟାର ଦୁଗୁଣେ, ହଁ ନା ନାହିଁ? ତ ଏଠି 2 ଆସିବ ହାରି। ତାହେଲେ କ'ଣ ଆସିଲା? ତାହେଲେ କେତେ ଆସିଲା ହାରି ନା 1/5। ୟା ଲଗ୍ 10ର ଭ୍ୟାଲୁ ହେଲା 1, ତାହେଲେ 10 ଟୁ the power 3 ହେଇଗଲା, ଉପରକୁ ଆସିଲା ହାରି ଯେତେବେଳେ 1, ଆଚ୍ଛା 1 by, sorry, 1/2, 1/5 ନୁହେଁ, ଏଇଟା ହେଲା 1/2। ତାହେଲେ 1/2 କେତେ ନା 0.5 into 10 to the power 3, ତାହେଲେ କେତେ ହେବ? 500। 500 କେଉଁଠି ଆନ୍ସର୍ ଅଛି କି? ଏଇଠି 500 ଆନ୍ସର୍ ଅଛି, ଅପସନ୍ ସି ହେଲା ଆମର ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, if the rate constant for a first order reaction is K, K ହେଲା କ'ଣ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ର ରେଟ୍ କନଷ୍ଟାଣ୍ଟ କେ ଦେଇଦେଲା, ଠିକ୍ ଅଛି। ଟାଇମ୍ କେତେ ନା ଟି ଦରକାର, କାହା ପାଇଁ ନା କମ୍ପ୍ଲିସନ୍ ଅଫ୍ 99%। ତାହେଲେ ଏ ରୁ ବି କୁ କନଭର୍ଟ ହେଉଛି, ପ୍ରଥମେ ଯଦି 100 ଅଛି ଏଠି 0 ଥିବ, ତାହେଲେ କିଛି ଟାଇମ୍ ପରେ କ'ଣ ହେଇଛି ନା 99% କମ୍ପ୍ଲିଟ୍ ହେଇଯାଇଛି, ମାନେ 99% ବି ତିଆରି ହେଇଯାଇଛି, ତାହେଲେ ରହିଛି କେତେ ନା 1% ରହିଛି। ତାହେଲେ ଏଇଟା ହେଲା ଏ ଜିରୋ, ଏଇଟା ହେଲା କ'ଣ ଏ ଟି, ଠିକ୍ ଅଛି। ତାହେଲେ ପକାଅ ଫର୍ମୁଲା। ତାହେଲେ ଆମର କ'ଣ ବାହାର କରିବାର ଅଛି ନା ଆମକୁ ଟି ଇକ୍ୱାଲ୍ସ ଟୁ ଟାଇମ୍ କ'ଣ ନା 2.303 divided by K log 100 by 1, 100 by ମାନେ 1, ତାହେଲେ 100କୁ ଆମେ ଲେଖିପାରିବା 10 to the power square, square ହେଲେ 2ଟା ଆଗକୁ ପଳେଇ ଆସିବ, ତାହେଲେ କ'ଣ ହେବ 2.303 into 2 divided by K, log 10ର value କେତେ 1, ଠିକ୍ ଅଛି। ତାହେଲେ କେତେ ହେଲା, ଏଇଟା ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯାଉଛି 4.606 divided by K। ଅଛି କେଉଁଠି ଆନ୍ସର୍ କି? ଏଇଠି ପୁରା ଅଛି, ତାହେଲେ ଅପସନ୍ ଡି ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। A first order reaction has a rate constant. Rate constant ତା ମାନେ k ର ଭ୍ୟାଲୁ ଦେଇଛି ଏତିକି। ଟାଇମ୍ ରିକ୍ୱାର୍ଡ 40 ଗ୍ରାମ, ଏଇଟା ହେଲା କ'ଣ ନା A0 10 ଗ୍ରାମକୁ କନଭର୍ଟ ହେବ, ତାମାନେ ଏଇଟା ହେଲା କ'ଣ AT। ତାହେଲେ ଫର୍ମୁଲା ପକାଅ, କିଛି ଅସୁବିଧା ନାହିଁ। ନା କ'ଣ ହେଲା ନା ଆମର T equals to 2.303 divided by 2.303 into 10 to the power 3, k ର ଭ୍ୟାଲୁ k ଏଇଟା ହଁ ନା ନାହିଁ, into log 40 divided by 10, ଏଇଟା କଟିଗଲା, log 4 ର ଭ୍ୟାଲୁ କେତେ 0.6। ଆଗ ଏଇଟା ଦେଖ, ଏଇଟା କଟିଗଲା, ଏଇଟା କ'ଣ -3 ଥିଲା ନା, ଏଇଟା ଉପରକୁ ଗଲେ +3, ତାମାନେ 10 to the power 3 ହେଇଗଲା, ଇଣ୍ଟୁ କେତେ ହେଉଛି ଦେଖ, log 4 ର ଭ୍ୟାଲୁ କେତେ 0.6020, ଠିକ୍ ଅଛି। ତାହେଲେ ଏକୁ ଗୁଣି ଦେଲେ କେତେ ଆସୁଛି ନା 602 ଏତିକି ଆସିବ। ଦେଖ କେଉଁଠି ଅଛି, ଅପସନ୍ ଡି ହେଉଛି ଆନ୍ସର୍। କେତେ ଇଜି ଆନ୍ସର୍, ଠିକ୍ ଅଛି। ତ initial concentration of reactant, initial କନସେନ୍ଟ୍ରେସନ୍ଟା କ'ଣ ହେଲା ନା ଡବଲ୍ ହେଇଗଲା, ନା 2A ହେଇଗଲା, ଠିକ୍ ଅଛି। ତ half life period of zero order reaction, ଆଚ୍ଛା ଜିରୋ ଅର୍ଡ଼ର ରିଆକ୍ସନ୍ର ଫର୍ମୁଲା କ'ଣ ନା T half equals to zero order ପାଇଁ ହେଉଛି କେତେ ନା A0 divided by 2K। ଏଟା କେତେ ହେଇଗଲା ନା 2A ହେଇଗଲା, ତାହେଲେ 2A 0 divided by 2K, 2କୁ 2 କଟିଗଲା, ତାହେଲେ ଇଏ କ'ଣ ଦ୍ୱିଗୁଣା ବଢ଼ୁଛି, ଆରେ 2A ଏଠି ତ ହେଉଛି ନା, ତାହେଲେ ଦ୍ୱିଗୁଣା ବଢ଼ୁଛି, is double, ତାହେଲେ ଅପସନ୍ ବି ହେଉଛି ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, 2017ର question. A first order reaction has specific, ଆଚ୍ଛା, specific rate constant, specific reaction of reaction rate ମାନେ ହେଉଛି କେ, ମାନେ ରେଟ୍ କନଷ୍ଟାଣ୍ଟ ହେଲା। ତାହେଲେ କେ ର ଭ୍ୟାଲୁ ଏଠି ଦେଇଛି ଆମକୁ କେତେ ନା 10 to the power -2। ଠିକ୍ ଅଛି। 20 ଗ୍ରାମରୁ 5 ଗ୍ରାମକୁ କନଭର୍ଟ ହେଉଛି। ଏଇଟା ହେଲା କ'ଣ ଏ ଜିରୋ, ଏଇଟା ହେଲା ଏ ଟି। ଠିକ୍ ଅଛି। ତାହେଲେ ଆମକୁ ବାହାର କରିବାର ଅଛି T। T is equal to 2.303 divided by 10ର -2 into log 20 divided by 5, 5 20। ଠିକ୍ ଅଛି। 2.303 divided by, ଆଚ୍ଛା, ଏଇଟା into 10 to the power 2 ହେଇଗଲା। ଠିକ୍ ଅଛି। ମାଇନସ୍ ଥିଲା, ଉପରକୁ ଗଲେ ପ୍ଲସ୍ ହେଇଯିବ। ଇଣ୍ଟୁ ଏଇଟା କେତେ? 0.6020। ଠିକ୍ ଅଛି। ତାହେଲେ ମଲ୍ଟିପ୍ଲାଏ କଲେ କେତେ ଆସିବ ଆନ୍ସର୍? ଦେଖ, ତୁମେ ମଲ୍ଟିପ୍ଲାଏ କରିବ, ୟାର ଆନ୍ସର୍ ଆସିବ ଭାରି 1.386 into 10 to the power 2 ଆସିବ। ତ ଏଇଟା ତୁମେ ଯଦି ଇଏ କରିଦେବ, 138.6 ଆସିବ। ଦେଖ କେଉଁଠି ଅଛି କି? ଏଇଠି ଅଛି। ତାହେଲେ ଅପସନ୍ ଏ ହେଉଛି ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍, ଖାଲି କରି ଜାଣିବା ଦରକାର। ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ଦେଇଛି। ଠିକ୍ ଅଛି। ଏଇଟା କ'ଣ ଦେଲା? ରେଟ୍ ଦେଲା। କେତେବେଳେ ନା 10 ସେକେଣ୍ଡ ବେଳେ। ଆଚ୍ଛା, ଠିକ୍ ଅଛି। ଯେତେବେଳେ 10 ସେକେଣ୍ଡ ଥିଲା, ସେତେବେଳେ ୟାର ରେଟ୍ ଥିଲା କେତେ? 0.04 mole litre inverse second inverse। ଠିକ୍ ଅଛି। ଯେତେବେଳେ 20 ସେକେଣ୍ଡ ହେଲା, ସେତେବେଳେ ରେଟ୍ କେତେ ହେଲା ନା 0.03 mole litre inverse second inverse। ଠିକ୍ ଅଛି। ଆଚ୍ଛା, ଏଠି କ'ଣ ପଚାରିଛି ନା ହାଫ୍ ଲାଇଫ୍ ପିରିୟଡ଼ ଅଛି। ଆଚ୍ଛା, ହାଫ୍ ଲାଇଫ୍ ପିରିୟଡ଼ ପାଇଁ ପ୍ରଥମେ ଆମେ ଏଇଟା ଫାଷ୍ଟ ଅର୍ଡ଼ର ପାଇଁ ହାଫ୍ ଲାଇଫ୍ ପିରିୟଡ଼ ଫର୍ମୁଲା କ'ଣ ନା T half equals to 0.693 divided by K। K କୁ ବାହାର କରିବାର ଅଛି। ଆଚ୍ଛା, କେ ବାହାର କରିବାକୁ ହେଲେ ଏଠି ଆମକୁ ଇନିସିଆଲ କନସେନ୍ଟ୍ରେସନ୍, ଫାଇନାଲ କନସେନ୍ଟ୍ରେସନ୍ ଦେବା ଦରକାର, କିନ୍ତୁ ରେଟ୍ ଦେଇଛି। ଆମେ ଜାଣିଛେ କ'ଣ? Rate is directly proportional to concentration of reactant। ତାହେଲେ ଯଦି କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ, ତାହେଲେ ଆର୍ ଜାଗାରେ ଆମେ ଏ ପକାଇଦେବା। ଆଚ୍ଛା, ଟୋଟାଲ ଟାଇମ୍ କେତେ ଯାଇଛି ନା 20 minus 10 equals to 10, ତାହେଲେ 10 ସେକେଣ୍ଡ। ତାହେଲେ ଏଠି ପୁଟ୍ କରିବା। ଏଇଟା କ'ଣ ଆମର ଟି। ତାହେଲେ ଫର୍ମୁଲା କ'ଣ ଆସିବ ନା ଆମର K equals to 2.303 divided by T log R1 divided by R2। ତାହେଲେ ଦେଖ କେତେ ଆସିଲା ନା 2.303 divided by 10 log R1 କେତେ ନା 0.04 divided by 0.03। ଠିକ୍ ଅଛି। ତାହେଲେ ଏକୁ ତୁମେ ଯଦି କରିବ, ତାହେଲେ କେତେ ଆସିବ ନା ଏଇ ପାର୍ଟଟା ଯଦି ମୁଁ ସଲ୍ଭ କରିବି, ତାହେଲେ ଏଇଟା ଦେଖିବ କ'ଣ ହେଉଛି, ଲଗ୍ 4 ବାଇ 3 ହେଇଯିବ। ତାହେଲେ log A by B is equal to log A minus log B। ତାହେଲେ log 4 minus log 3, ତାହେଲେ କେତେ ଆସୁଛି? ଆଚ୍ଛା, ଲଗ୍ 4 ଭ୍ୟାଲୁ କେତେ? 0.69, 0.69 ନା, ସରି, log 4 value, log 4 value 0.6020 minus log 3ର value କେତେ? 0.4771। ତାହେଲେ ଏଇଟା ମାଇନସ୍ କରିଦେଲେ କେତେ ଆସୁଛି ନା ତୁମର ମାଇନସ୍ କଲେ ଆସିବ ଭାରି 0.1249। ତାହେଲେ ଡାଇରେକ୍ଟ ପକାଉଛି ଦେଖ, 2.303 divided by 10, ୟାର ଭ୍ୟାଲୁ ମୁଁ ବାହାର କରିଦେଲି କେତେ ନା ଇଣ୍ଟୁ 0.1249। ଆଉ ୟାକୁ ଯଦି ତୁମେ ଇଏ କରିବ, ତାହେଲେ ୟାର ଭ୍ୟାଲୁ ଆସିଯିବ, କେର ଭ୍ୟାଲୁ ଇମ୍ପ୍ଲାଇଜ୍ that କେର ଭ୍ୟାଲୁ ଆସିଯିବ, ଏଇଟା ଯଦି ତୁମେ ପୁରା ସଲ୍ଭ କରିବ, ତା ଭ୍ୟାଲୁ ଆସିବ ଭାରି 0.0287 ଠିକ୍ ଆସିବ। ତ ଆମକୁ ହାଫ୍ ଲାଇଫ୍ ପିରିୟଡ଼ ବାହାର କରିବାର ଅଛି। ତ ହାଫ୍ ଲାଇଫ୍ ପିରିୟଡ଼ ବାହାର କଲେ ଏତିକି ଡିଭାଇଡେଡ଼ ବାଇ ଏତିକି, ତାହେଲେ is equal to କ'ଣ? 0.693 divided by 0.0287। ତାହେଲେ ୟାର ଭ୍ୟାଲୁ ଆସିବ ତୁମର ପାଖାପାଖି 24.14 second। ଆଚ୍ଛା, 22.4, 24.1, ଏଠି ଦେଖ, ଏଠି ଆସି 24.1। ଆମର ଦୁଇଟା ସଂଖ୍ୟା ବାହାରିଥିଲା, ଏଠି ଗୋଟେ ସଂଖ୍ୟା ବାହାରିଛନ୍ତି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। The initial concentration of reactant is doubled. The initial concentration reactant କହୁଛି ଡବଲ ହେଇଯାଇଛି। ଠିକ୍ ଅଛି। ଏଇଟା କ'ଣ ହେଇଛି ନା 2A ହେଇଯାଇଛି। ଠିକ୍ ଅଛି। Its half life period is not affected. Half life period କ'ଣ ହେଉଛି ନା ଆଫେକ୍ଟ କରୁନି। Then the order of reaction. ଆରେ ଏଇଟା ଫାଷ୍ଟ ଅର୍ଡ଼ର ରିଆକ୍ସନ୍, ଏଥିରେ ଏଇଟା କ'ଣ ଭାବିବାର ଅଛି? କାହିଁକିନା ପ୍ରଥମରୁ ପଢ଼ିଛେ ଯେ ଇନିସିଆଲ କନସେନ୍ଟ୍ରେସନ୍ ଉପରେ half life period first order ପାଇଁ ଡିପେଣ୍ଡ କରେ ନାହିଁ। ରହିଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା 50% କମ୍ପ୍ଲିଟ୍ ହେଉଛି 2 ଆୱାର, ଠିକ୍ ଅଛି। 75% କମ୍ପ୍ଲିଟ୍ ହେଉଛି 4 ଆୱାରରେ। ତ ଫାଷ୍ଟ ଅର୍ଡ଼ର ଏଇଟା କେଉଁ order reaction? First order reaction. କେମିତି ଦେଖ, ଏଇଟା ଗୋଟେ ନିଶ୍ଚିନ୍ତ ଏଇଟା ମନେ ରଖିଥିବ, T 75% equals to 2 into T 50%। ଏଇ ଫର୍ମୁଲାଟା ଏଇଟା ମନେ ରଖିଥିବ, ଏଇଟା ସଦାବେଳେ ୟୁଜ୍ ହୋଇଥାଏ, ହେଲା। ଏଇଟା କାହା ପାଇଁ ନା କେବଳ ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ପାଇଁ, ଠିକ୍ ଅଛି। ଦେଖୁନ, ଆମର ଟି 75 କେତେ ଦେଇଛି? 4 hour equals to 2 into T 50 କେତେ ଦେଇଛି? 2 ଆୱାର ନା, 2 2 2 ଇଣ୍ଟୁ ହେଲେ 4 ହେଇଯିବନି? ଏଇଟା କେବଳ ଫାଷ୍ଟ ଅର୍ଡ଼ର ପାଇଁ ରିଆକ୍ସନ୍ ପାଇଁ ହେବ। ଯଦି ତୁମେ ଚାହୁଁଛ ବାହାର କରିବାକୁ, ବହୁତ ଟାଇମ୍ ଲାଗିଯିବ। ତେଣୁ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଏଇଟା ମନେ ରଖିଥିବ, ହେଲା। ଦେଖ, ଫାଷ୍ଟ ଅର୍ଡ଼ର କେଉଁଠି ଅଛି ନା ଏଠି ଅଛି। ଏଇଟା ଅଛି ଅପସନ୍ ଏ ହେଉଛି ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା ଗୋଟେ half life period of a substance certain enzyme catalyzed by। ଆଚ୍ଛା, ଟି ହାଫ୍ ଦେଲା କେତେ ନା 138 ସେକେଣ୍ଡ, ଠିକ୍ ଅଛି। The time required for the concentration of a substance to fall from ଏତିକିରୁ ଏତିକି, ତାହେଲେ ଏଇଟା କ'ଣ ଇନିସିଆଲ ଥିଲା ଏ ଜିରୋ, ଏଇଟା ହେଲା ଫାଇନାଲ ଏଟି, ଗୋଟେ ଜିନିଷ। ଆଚ୍ଛା, ଏଥିରେ ତ ଆମକୁ ଦେଇନି ଏଇଟା କେଉଁ ଅର୍ଡ଼ର ରିଆକ୍ସନ୍, ତାହେଲେ ଆମକୁ ଖାଲି କହିଛି ନା ହାଫ୍ ଲାଇଫ୍ ପିରିୟଡ଼ ଏତିକି, ତାହେଲେ ଏଠୁ ଏଇଟା ଯିବ। ଦେଖିବ ଗୋଟେ ମିନିଟ୍, ଯଦି 1.28 ଅଛି, ଏକୁ ଗୋଟେ ହାଫ୍ ଲାଇଫ୍ ପିରିୟଡ଼ ଦେବା। ହାଫ୍ ଲାଇଫ୍ ମାନେ ଟି ହାଫ୍, ଟି ହାଫ୍ ଲେଖିଦେଉଛି, ଟି ହାଫ୍। ଯଦି ହାଫ୍ ଲାଇଫ୍ ପିରିୟଡ଼ ଦେବା, ୟାର ଅଧା ହେଇଯିବ। ୟାର ଅଧା ମାନେ କେତେ ଦେଖିବା, ହିସାବ କରିବ, 0.64 ହେବ। ଆଚ୍ଛା, ଆଉ ଗୋଟେ ହାଫ୍ ଲାଇଫ୍ ପିରିୟଡ଼ ଦେବା, କେତେ ହେବ ନା ୟାର ଅଧା ହେଇଯିବ। ୟାର ଅଧା କେତେ ନା ୟା ବାଇ 2 ହେଲେ କେତେ ହେଉଛି? 0.32। ଆଉ ଗୋଟେ ଦିଅ ହାଫ୍ ଲାଇଫ୍ ପିରିୟଡ଼, କେତେ ହେଉଛି? ଏକୁ ଡିଭାଇଡ଼ କଲେ 0.16 ଆସିବ। ଆଉ ଗୋଟେ ହାଫ୍ ଲାଇଫ୍ ପିରିୟଡ଼ ଦିଅ, କେତେ ହେଉଛି ନା ୟାର ଅଧା କେତେ ନା 0.8, 0.08 ମାନେ ନାଇଁ। ଏକୁ ଆଉ ଗୋଟେ ହାଫ୍ ଲାଇଫ୍ ପିରିୟଡ଼ ଦେଇଦିଅ, କେତେ ଆସୁଛି ନା ୟାର ଅଧା କେତେ ନା 0.04। ଆରେ, 04 ଆସିଗଲା କି ଏଇଠି ପରା। ତାମାନେ କେତେଟା ହାଫ୍ ଲାଇଫ୍ ପିରିୟଡ଼ ଦରକାର ପଡ଼ିଲା? 1, 2, 3, 4, 5, ପାଞ୍ଚଟା ହାଫ୍ ଲାଇଫ୍ ପିରିୟଡ଼, ମାନେ 5 ଇଣ୍ଟୁ ଟି ହାଫ୍, ଠିକ୍ ଅଛି। ତାହେଲେ କେତେ ହେଉଛି ନା 5 ଇଣ୍ଟୁ ଟି ହାଫ୍ର ଭ୍ୟାଲୁ ଦେଇଛି 138। କେତେ ଆସିବ ଭ୍ୟାଲୁ? ମଲ୍ଟିପ୍ଲାଏ କରିବ, ଆସି ତ ମଲ୍ଟିପ୍ଲିକେସନ୍ ଯାହା ଆସିବ, କେତେ ଆସିବ? 690। ତ ଦେଖ କେଉଁଟା ଆନ୍ସର୍ ଅଛି ଏଇଠି, ଅପସନ୍ ସି ହେଉଛି ଆନ୍ସର୍, ଠିକ୍ ଅଛି। ଟିକେ ମୁଣ୍ଡ ଖର୍ଚ୍ଚ କରିବା ଦରକାର। କ'ଣ ଦେଲା ନା half life period of a first order reaction ଏତିକି ଦେଇଛି, ତାହେଲେ ଟି ହାଫ୍ ଦେଇଛି କେତେ? 1386, ଠିକ୍ ଅଛି। ତ ସ୍ପେସିଫିକ୍ ରେଟ୍ କନଷ୍ଟାଣ୍ଟ ମାନେ ଏଇଟା କ'ଣ ତମର କେ, ଫାଷ୍ଟ ଅର୍ଡ଼ର ରିଆକ୍ସନ୍ କେ ର ଭ୍ୟାଲୁ ପଚାରିছে, K equals to 0.693 divided by T half ଜାଣିଛେ, ଆଉ ଉଲ୍ଟିଯିବ, ହଁ ନା ନାଇଁ? ତାହେଲେ କ'ଣ ହେଉଛି? 0.693 divided by 1386। କେତେ ଇଜି କ୍ୱେଶ୍ଚିନ୍, ଖାଲି ଏଇଟା ଆନ୍ସର୍ ବାହାର କରିବା ବହୁତ ଟାଇମ୍ ଲାଗିବ, ଏଇଟା ହେଉଛି ପ୍ରୋବ୍ଲେମ୍। ଆନ୍ସର୍ ବାହାର କଲେ ଆସିବ 0.0005। ମୁଁ ଜଲ୍ଦି ବାହାର କରିଦେଲି, ତମେମାନେ ଏଇଟା କରିବ, ହେଲା। Into 10 to the -3 second। ଦେଖିବ କେଉଁଠି ଅଛି କି -3 second, option B, option B ହେଉଛି ୟାର ଆନ୍ସର୍। ତମେମାନେ ନିଜେ ଖାତାରେ କରିବ, ହେଲା। ନେକ୍ସଟ ଯିବା। 60% first order reaction complete ହେଉଛି 60 ମିନିଟ୍ରେ, ତାହେଲେ 60% ନା, ତାହେଲେ ଏରୁ ଯଦି ବିକୁ ଫର୍ମେସନ୍ ହେଉଛି, ଫାଷ୍ଟ 100 ଅଛି, ଏଠି ଜିରୋ ରହିବ। ଟାଇମ୍ ଯେତେବେଳେ କେତେ ଥିଲା ନା ଜିରୋ, ତାହେଲେ ଟାଇମ୍ ହେଲା 60 ମିନିଟ୍, 60 ମିନିଟ୍ରେ କମ୍ପ୍ଲିଟ୍ ହେଉଛି କେତେ ନା 60% କମ୍ପ୍ଲିଟ୍ ହେଇଯାଉଛି, ଠିକ୍ ଅଛି। ତାହେଲେ ଏଠି ରହୁଛି କେତେ ନା 40। ଟି 50ରେ କେତେ ରହୁଛି ନା 50ରେ ଏଠି ନାଇଁ, ଏଇଟା ଦେଇନି, ଏଇଟା ପଚାରିଛି। ସେ ପଚାରିଛି ଯେ ଟାଇମ୍ କେତେବେଳେ ହେବ ଯେତେବେଳେ କି ଏଠି 50% କମ୍ପ୍ଲିଟ୍, ତାହେଲେ ଏଇଟା 50 ଆଉ ରହିବ। ତ ଦେଖିବା ତାହେଲେ କ'ଣ ହେବ, ତାହେଲେ ଆମକୁ ଏଇଟା ବାହାର କରିବାର ଅଛି। ଆଚ୍ଛା, ୟା ପାଇଁ ଟାଇମ୍ର ଫର୍ମୁଲା କ'ଣ? ଆଚ୍ଛା, ଟିକେ ଦେଖିବା, ଏଇଟା 50% କମ୍ପ୍ଲିଟ୍ ଟି ହାଫ୍ ତ 0.693 divided by K। କେ କୁ ବାହାର କରିବା, କେ କେଉଁଠୁ ବାହାରିବ ନା ଏଇଠୁ ବାହାରିବ। ତାହେଲେ ପକାଅ, ତାହେଲେ K equals to 2.303 divided by 60 minute, ଠିକ୍ ଅଛି। ଜାଣିପାରୁଛ? କାରଣ ଦେଇଛି କେତେ? 60 ମିନିଟ୍ରେ 60% କମ୍ପ୍ଲିଟ୍ ହେଇଯାଉଛି, ତାମାନେ 40 ରହୁଛି। Log 100 divided by 40, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା।
ତାହେଲେ ଏଇଟା ହେବ କ'ଣ ଦେଖ, 2.303 divided by 60 log 10 minus log 4। ବୁଝି ହେଉଛି ତ? ତାହେଲେ equals to 2.303 divided by 60 log 10 value 1 minus log 4 value କେତେ? 0.60 ଦେଇଛି ନା, log 4 value 0.60। ପକାଅ, କେତେ ଆସୁଛି ନା, ଏକୁ ଯଦି ତୁମେ ସଲ୍ଭ କରିବ, ସଲ୍ଭ କରିସାରିଲା ପରେ ୟାର ଭ୍ୟାଲୁ ଆସିଯିବ ଯାହା ବି କେତେ ନା 2.303 divided by 60 into 0.40। ଠିକ୍ ଅଛି, ଏକୁ ନେଇକି ପୁଟ୍ କରିଦେବା। କେଉଁଠି? ଏକୁ ନେଇକି ଏଇ ଜାଗାରେ ପୁଟ୍ କରିଦେବା। ଠିକ୍ ଅଛି, ଦେଖିବା ପୁଟ୍ କଲେ କେତେ ଆସୁଛି ନା, କ'ଣ ହେଲା, କଲର୍ ଟିକେ ଚେଞ୍ଜ କରିଦେବା। 0.693 divided by 2.303, ଏଠି ଉପରକୁ ଆସିବ ଇଣ୍ଟୁ 60, ତଳେ ରହିବ 40, 0.40, 0.40। ତୁମେ ଏକୁ ସଲ୍ଭ କରିବ, ସଲ୍ଭ କଲେ ଆସିବ ୟାର ଭ୍ୟାଲୁ 45.31। ଦେଖ, 45.31 କେଉଁଠି ଅଛି କି? 45.31 ନାହିଁ ତ 45 ଅଛି, ତ ଆପ୍ରୋକ୍ସିମେଟଲି ଇକ୍ୱାଲ୍ସ ଟୁ 45। ତାହେଲେ ଏଇଟା ହେଉଛି ଆନ୍ସର୍, ଅପସନ୍ ଏ ହେଉଛି ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ଦେଇଛି ନା ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ଦେଇଛି। ଠିକ୍ ଅଛି, ଏ ରୁ ବି ଫର୍ମେସନ୍ ହେଉଛି, କେ ରେଟ୍ କନଷ୍ଟାଣ୍ଟ ଠିକ୍ ଅଛି, କନସେନ୍ଟ୍ରେସନ୍ ଅଫ୍ ରିଆକ୍ଟାଣ୍ଟ ଏ ର ଥିଲା କେତେ? 0.5। Then the half life is, ଆଚ୍ଛା, ହାଫ୍ ଲାଇଫ୍ ପିରିୟଡ଼ ପଚାରିଛି। ଆଚ୍ଛା, ଫାଷ୍ଟ ଅର୍ଡ଼ର ପାଇଁ ହାଫ୍ ଲାଇଫ୍ ପିରିୟଡ଼ ୟା ଉପରେ ତ ଡିପେଣ୍ଡ କରୁନି, ଦରକାର ନାହିଁ, ଛାଡ଼ିଦିଅ। ତାହେଲେ କ'ଣ ଅଛି? Half life period is equal to T half equals to 0.693 divided by K। ଆରେ, ଏ ଜିନିଷ ତ ନାହିଁ କେଉଁଠି, ତାହେଲେ କ'ଣ କରିବା? କେଉଁଠି ବି ନାହିଁ, ଏଇଟା ବି ନୁହଁ, ଏଇଟା ଭୁଲ ଅଛି। ତାହେଲେ କ'ଣ କରିବା? ଆଚ୍ଛା, ଏଇ ଯେଉଁ ଏଇଟା କ'ଣ ନା 2.303 into 0.3010। ଯଦି ତୁମେ ଡେରିଭେସନ୍ କରିଥିବ, ଏଇଟା ଜାଣିଥିବ। ଏଇଟା କେତେବେଳେ ଆସେ ନା ୟା ଏଇଟା କ'ଣ ନା ଲଗ୍ 2, 2.303। ଇଏ କ'ଣ କେତେବେଳେ ଆସେ ନା ln 2ର ଭ୍ୟାଲୁକୁ ଯଦି ତୁମେ ବାହାରିକି ଲଗ୍ରେ କନଭର୍ଟ କରିବ, ତାହେଲେ ଏଇଟା 2.303 ମଲ୍ଟିପ୍ଲାଏ କରିବେ, ତାହେଲେ ଡିଭାଇଡେଡ଼ ବାଇ କେ। ଏ କେଉଁଠି ଅଛି କି? ଏଇଟା ପରା ଅପସନ୍ ସି ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ନେକ୍ସଟ ଆମର କିଛିଟା କନସେପ୍ଟ ଅଛି, ସେ ବିଷୟରେ ଜାଣିବା। କ'ଣ ନା temperature dependence of rate। ତ ୟା ଉପରେ ଆମେ ଫାଷ୍ଟ ପଢ଼ିବା କ'ଣ? Temperature coefficient, very very important, temperature coefficient। ଆଚ୍ଛା, ଦେଖ କ'ଣ ନା ଫର୍ମୁଲା ହେଲା ତମର K 308 divided by K 298। ଆଚ୍ଛା, ଏମାନଙ୍କ ଭିତରେ ଯଦି ମାଇନସ୍ କରିବ, ତାହେଲେ ଏ ଦୁଇ ଜଣ ଭିତରେ ଯେଉଁ ଟେମ୍ପରେଚର ଭିତରେ ତମର ଯେଉଁ ଡିଫରେନ୍ସଟା ଆସିବ କେତେ ନା 10 ଡିଗ୍ରୀ ସେଲସିୟସ୍ ହିଁ ଆସିବ। ତାହେଲେ ଯଦି ଡିଫରେନ୍ସଟା 10 ଡିଗ୍ରୀ ସେଲସିୟସ୍ ଥିବ, ଦୁଇଟା ରେଟ୍ କନଷ୍ଟାଣ୍ଟ, ଏଇଟା ଗୋଟେ ରେଟ୍ କନଷ୍ଟାଣ୍ଟ, ଏଇଟା ଗୋଟେ ରେଟ୍ କନଷ୍ଟାଣ୍ଟ, ତାହେଲେ ତାକୁ କୁହାଯାଏ କ'ଣ? ଟେମ୍ପରେଚର କୋଫିସିଏଣ୍ଟ। କ'ଣ ନା ଦୁଇଟାକ ଅଲଗା ଅଲଗା ଟେମ୍ପରେଚରରେ ଥାନ୍ତି, ସେ ଟେମ୍ପରେଚର ଭିତରେ ଡିଫରେନ୍ସ ଥାଏ 10 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, ତାପରେ ଇଏ କ'ଣ ଗଲା? ତାପରେ ନେକ୍ସଟ ଆସିଲା କ'ଣ? Activation energy. Activation ଏନର୍ଜିରେ ଦୁଇଟା ଗ୍ରାଫ ଥାଏ। ଗୋଟେ ଗ୍ରାଫ ଦେଖ ଏଇଭଳିଆ ଥାଏ, ଆଉ ଗୋଟେ ଗ୍ରାଫ ଥାଏ ଏଇଭଳିଆ। ଠିକ୍ ଅଛି, ଏଇଟା ତମର କ'ଣ ନା ETH, ମାନେ ଥ୍ରେସୋଲ୍ଡ ଏନର୍ଜି, ଏଇ ଏନର୍ଜି ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଏଠୁ ଏଠିକି କୁହାଯାଏ କ'ଣ? EA, ମାନେ ଆକ୍ଟିଭେସନ୍ ଏନର୍ଜି। ଏଇ ଜାଗାରୁ ଏଇତିକ ଏରିଆ କୁହାଯାଏ କ'ଣ? ER, ମାନେ ରିଆକ୍ଟାଣ୍ଟ ଏନର୍ଜି। ଏଇତିକ ହେଲା କ'ଣ? EP, product energy. ଏ ବିଷୟରେ ତମେ ପଢ଼ିଛ। ଠିକ୍ ସେମ୍ ଜିନିଷ ଏଠି କ'ଣ? ER, ଏଇଟା ହେଲା କ'ଣ? ETH, ମାନେ ଥ୍ରେସୋଲ୍ଡ ଏନର୍ଜି। ଏଇଠୁ ଏତିକି କୁହାଯାଏ କ'ଣ? EA, ମାନେ ଆକ୍ଟିଭେସନ୍ ଏନର୍ଜି। ଏଇତିକ ହେଲା କ'ଣ? EP। ଏଠି ଦେଖ, ER is greater than EP। ଏଠି ଦେଖ, ଏଇଟା କ'ଣ? ER is smaller than EP। ଠିକ୍ ଅଛି, ତାହେଲେ ଦେଖ ଏଠି, ଦେଖ ଏଠି କ'ଣ ଅଛି? ଏତିକି ଏନର୍ଜି ନେଇକି ଏତିକି ଏନର୍ଜି ଛାଡ଼ି ଦେଉଛି, ତାମାନେ ଏଇଟା କ'ଣ? ଏକ୍ସୋଥର୍ମିକ୍ ରିଆକ୍ସନ୍। ଏଇଟା କ'ଣ ତମର ନା ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏଇ ଜିନିଷ ସବୁ ମନେ ରଖିଥିବ। ଠିକ୍ ଅଛି, ତମର ଆକ୍ଟିଭେସନ୍ ଏନର୍ଜିର ଫର୍ମୁଲା ହେଲା activation energy equals to E threshold energy Threshold energy minus reactant energy, very very important formula. ଠିକ୍ ଅଛି। ନେକ୍ସଟ ଆମର ଆସୁଛି କ'ଣ ନା ଆରେନିୟସ୍ ଇକ୍ୱେସନ୍। ଆରେନିୟସ୍ ଇକ୍ୱେସନ୍ କ'ଣ? ଆରେନିୟସ୍ ଇକ୍ୱେସନ୍ ନା K equals to A e to the power minus EA by RT। ଏଇଟା ହେଉଛି ତୁମର କ'ଣ? ଆରେନିୟସ୍ ଇକ୍ୱେସନ୍। ଯଦି ଲଗ୍ ନେଇଯିବ, ln K equals to ଏଇଟା କ'ଣ ହେଇଯିବ ନା minus EA by RT minus is plus log A। ଏ ଜିନିଷ ସବୁ ମନେ ରଖିବ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଥିରେ ତୁମର ଯଦି ଡବଲ୍ ଟେମ୍ପରେଚର୍ ଆଉ ଡବଲ୍ ରେଟ୍ କନଷ୍ଟାଣ୍ଟ ଅଛି, ତା ପାଇଁ ଫର୍ମୁଲା ଆସିବ କ'ଣ ନା log K2 by K1 equals to EA by 2.303 R 1 by T1 minus 1 by T2। ଠିକ୍ ଅଛି। ଏଇଟା K2 ଉପରେ ଅଛି ତ T1 ଆଗ ଆସିବ। ଠିକ୍ ଅଛି। ଅର୍ ଓଲଟେଇ ଦେଲେ କ'ଣ ଆସିବ ନା log K1 by K2 ଯଦି କରିଦେବ, ତାହେଲେ EA by 2.303 R 1 by T2 minus 1 by T1 ଆସିବ। ଦୁଇଟାକ ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯଦି ତୁମେ ଚାହିଁବ, ଏଇ ଯେଉଁ ଫର୍ମୁଲାକୁ ନେଇକି ଯଦି ତୁମେ ଗ୍ରାଫ୍ ଡ୍ର କରିବ, ତାହେଲେ ଗ୍ରାଫ୍ ଏଇଭଳିଆ ଆସିବ ନା ଲଗ୍ କେ ରହିଲା, ଲଗ୍ ବା ଏଲ୍ ଏନ୍ କେ ବି ତ ନେଇପାରିବ। ଏଲ୍ ଏନ୍ କେ ନେଇଯା ମନେକର 1 ବାଇ ଟି, ତାହେଲେ ଗ୍ରାଫ୍ ୟାର ଆସିବ ଏଇଭଳିଆ। ମନେ ରଖିଥାଅ, ଏଇ ଗ୍ରାଫ୍କୁ ନେଇକି ବହୁତ ସାରା କୋଶ୍ଚିନ୍ ଆସୁଛି। ଆଉ ୟାର ସ୍ଲୋପ୍ ହେବ ସ୍ଲୋପ୍ minus EA by R। ଠିକ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାଅ। ତ ଯିବା ଏବେ ପ୍ରୋବ୍ଲେମ୍ ଆଡ଼କୁ, ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଠିକ୍ ଅଛି। Activation energy for a chemical reaction can be calculated if one know the value. କ'ଣ ଆମକୁ ଜଣାଥିଲେ ଆମେ ଆକ୍ଟିଭେସନ୍ ଏନର୍ଜିକୁ ପାଇପାରିବା? ଦେଖିବା କ'ଣ ନା rate constant at standard temperature ନା, ଏମିତି ହେଲେ ଆମର କୌଣସି ଫର୍ମୁଲା ନାହିଁ। ପ୍ରୋବାବିଲିଟି ଅଫ୍ କୋଲିଜନ୍ ନା, ଓରିଏଣ୍ଟେସନ୍ ନା, rate constant at two different temperature, ମାନେ ଦୁଇଟା ଅଲଗା ଅଲଗା ଟେମ୍ପରେଚର୍ ଥିବ, T1 T2 ଦେଇଥିବ ଆଉ ରେଟ୍ କନଷ୍ଟାଣ୍ଟ ଦୁଇଟା ଦେଇଥିବ, ମାନେ K1 K2। ଏବେ ସାଙ୍ଗେ ସାଙ୍ଗେ ଫର୍ମୁଲା ପଡ଼ିଲେ, ତାହେଲେ ଅପସନ୍ ଡି ହେଉଛି ୟାର ଆନ୍ସର୍। ଠିକ୍ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। Plot a graph ln K 1 by 2। ଏ ସାଙ୍ଗେ ସାଙ୍ଗେ କଲେ କେଉଁଟା? ଏଇଠି ଅପସନ୍ ଡି, 2024ରେ ପଡ଼ିଥିଲା, ରିସେଣ୍ଟ କ୍ୱେଶ୍ଚିନ୍ ନିଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ନା ଏରେ। ଆଚ୍ଛା, ଏଇଟା ଆସର୍ସନ୍ ରିଜନ୍। ଆଚ୍ଛା, ଆସର୍ସନ୍ କ'ଣ ଦେଇଛି? A is a reaction can have zero activation energy. ଆଚ୍ଛା, ଯଦି ଆକ୍ଟିଭେସନ୍ ଏନର୍ଜିଟା ଆମର ଜିରୋ ହେଇଗଲା, ତାହେଲେ କ'ଣ ହେବ? ଆମ ଫର୍ମୁଲା କ'ଣ ନା K equals to A e to the power minus EA by RT। ଠିକ୍ ଅଛି। ଏଠି ଆକ୍ଟିଭେସନ୍ ଏନର୍ଜିଟା କେତେ ହେଲା? ଜିରୋ। ତାମାନେ ଏଇ ପାର୍ଟଟା ହେଇଗଲା ଜିରୋ। ତାହେଲେ କ'ଣ ହେଇଯିବ ନା K is equal to A e to the power zero। ତାହେଲେ ଏଇଟା ହେଲା କ'ଣ? ୱାନ୍। ତାମାନେ କେ ଇକ୍ୱାଲ୍ସ ଟୁ ଏ। ତାହେଲେ ଆମେ ଯେତେଟା ମଲିକୁଲ ନେଇଛେ, ସମସ୍ତେ ରିଆକ୍ସନରେ ପାର୍ଟିସିପେଟ୍ କରିଦେଲେ, ଏଇଟା ତ କେବେ ହୁଏନି। ତାହେଲେ ଏଇଟା ଆମର ଭୁଲ ଅଛି। ତାହେଲେ ଦେଖ, ଏ is true ନା, ଏ is false, ଏଇଟା ଠିକ୍ ଅଛି। Both A and R are true and R ନା, ଏଇଟା ନୁହଁ। Both A and R true ନା। ତାହେଲେ ଅପସନ୍ କେବଳ ଗୋଟେ ବଞ୍ଚିଲା, ଅପସନ୍ ବି। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଆଚ୍ଛା, ଏଇଟା କ'ଣ ଦେଇଛି? ଏ ଆଉ ବି କ'ଣ ଅଛି? ଏନ୍ଥାଲପି ଅଫ୍ ରିଆକ୍ସନ୍ କ'ଣ ଅଛି? ଏନ୍ଥାଲପି ଅଫ୍ ରିଆକ୍ସନ୍ is ଏତିକି ଦେଇଛି। ତାହେଲେ ଏନ୍ଥାଲପି ମାନେ ଡେଲ୍ ଏଚ୍ ଦେଇଛି। ଡେଲ୍ ଏଚ୍ କେତେ ଦେଇଛି? -2 ପଏଣ୍ଟ। ଏଇଟା କ'ଣ ଅଛି? ରିଆକ୍ସନ୍ରେ ମାଇନସ୍, ନେଗେଟିଭ୍, ମାନେ ଏନର୍ଜି ବାହାରୁଛି। ଆଚ୍ଛା, ଏନର୍ଜି ବାହାରୁଛି ନା, ଯଦି ଏନର୍ଜି ବାହାରୁଛି ମାନେ ଏନର୍ଜି କେଉଁଥିରେ ବାହାରେ ନା ଏକ୍ସୋଥର୍ମିକ୍ ରିଆକ୍ସନ୍ରେ। ତାହେଲେ ଏକ୍ସୋଥର୍ମିକ୍ କେଉଁଠି ଦେଖ, କେଉଁ ଗ୍ରାଫଟା? ଏକ୍ସୋଥର୍ମିକ୍ ଗ୍ରାଫ କେମିତି ଥାଏ? ଏଇଭଳିଆ ଯାଇଥାଏ, ଏମିତି ତଳକୁ ଆସିଥାଏ, ମାନେ ଏଇଟାଠୁ ଏଇଟା ସାନ ହେଇଥାଏ। ଦେଖ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ଦୁଇଟା ସମାନ ଅଛି, ଏଇଟା ନୁହଁ, ଏଇଟା ଦେଖ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A slope of Arrhenius plot, ପ୍ଲଟ୍ଟା କେମିତି ଆସିବ? ଏଇଭଳିଆ, ଏଲ୍ ଏନ୍ କେ ଏଠି 1/2। ଠିକ୍ ଅଛି। Of a first order reaction ଏତିକି। ଆଚ୍ଛା, ସ୍ଲୋପ୍ଟା ଦେଇଛି। ଆଚ୍ଛା, ସ୍ଲୋପ୍ କେତେ ଥିଲା? ମାଇନସ୍ ଇ ଏ ବାଇ ଆର୍। ତାହେଲେ ଏଇଟା କ'ଣ? ମାଇନସ୍ ଇ ଏ ବାଇ ଆର୍ କେତେ ଭ୍ୟାଲୁ ଦେଲା? -5 into 10 to the power 3 ଏତିକି କେ। ତାହେଲେ ମାଇନସ୍କୁ ମାଇନସ୍ ମୁଁ କାଟିଦେଲି। ଠିକ୍ ଅଛି। ତାପରେ ଆଉ କ'ଣ ଦେଇଛି?
ନା ପଚାରିଛି କ'ଣ ନା ଆକ୍ଟିଭେସନ୍ ଏନର୍ଜି କେତେ। ଆଚ୍ଛା, ଇ ଏ ତାହେଲେ କ'ଣ ହେବ? R into 5 into 10 to power 3, simple ଜିନିଷ। ତାହେଲେ କ'ଣ ହେଲା? ଆର୍ କେତେ ନା ପକେଇଦେବା 8.314 into 5, 5 ମାନେ 5000। ତାହେଲେ କେତେ ଆସୁଛି ଆନ୍ସର୍? ଆନ୍ସର୍ ଆସିବ 41570 ଏତିକି ଜୁଲ୍ ପର୍ ମୋଲ୍। ଏଇଟା କ'ଣ କିଲୋ ଜୁଲ୍ ଦେଇଛି, ତାହେଲେ ଏଇଟା କିଲୋ ଜୁଲ୍ କରିଦେବା। ତାହେଲେ କିଲୋ ଜୁଲ୍ କେତେ ଆସିବ ନା 41.570 kilo joule per mole। ତାହେଲେ ଦେଖ କେଉଁଠି ଆନ୍ସର୍, ଏଇଟା ହେଉଛି ଆନ୍ସର୍ ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ପରେ ରିଆକ୍ସନ୍ ଆକ୍ଟିଭେସନ୍ ଏନର୍ଜି ହେଲା କେତେ? ଜିରୋ। ଆଚ୍ଛା, ମୁଁ ପୂର୍ବରୁ କହିଥିଲି ଜିରୋ ଆକ୍ଟିଭେସନ୍ ଏନର୍ଜି ହେଇପାରିବନି, କିନ୍ତୁ ଯଦି କୋଶ୍ଚିନ୍ରେ ପଚାରି ଦେଇଛି ଜିରୋ ଆକ୍ଟିଭେସନ୍ ଏନର୍ଜି ଅଛି, ତାହେଲେ ଏଇଟା ଅଛି, ତେଣୁ ଆମେ ଏଠି ପରିବର୍ତ୍ତନ କରିପାରିବା ଏବେ ନାହିଁ। ଠିକ୍ ଅଛି। ଏଇ ଟାଇମ୍ରେ କ'ଣ ଅଛି ନା କେର ଭ୍ୟାଲୁ ଦେଇଛି 1.6, ଦେଖୁଛ ତ, 1.6 into 10 to the power 6 second inverse। ଠିକ୍ ଅଛି। ଟେମ୍ପରେଚର ଦେଲା କେତେ? ଟେମ୍ପରେଚର ଦେଲା 200 କେଲଭିନ୍। ହଉ, ଠିକ୍ ଅଛି। ପଚାରିଲା କ'ଣ? Rate constant at 400 Kelvin। ଆଚ୍ଛା, ଯଦି ଇଏ ଜିରୋ ହେଇଗଲା ତାହେଲେ କ'ଣ ହେବ? A K is equal to A e to the power zero ହେଇଯିବ, ହଁ ନା ନାହିଁ? ତାହେଲେ K is equal to A ହେଇଗଲା। ତାହେଲେ ଯେଉଁ ରେଟ୍ କନଷ୍ଟାଣ୍ଟ ଅଛି ସିଏ ଆମର ଏ ଉପରେ ଡିପେଣ୍ଡ କରିବ, କିନ୍ତୁ କୌଣସି ଟେମ୍ପରେଚର ଉପରେ ଡିପେଣ୍ଡ କରିବ ନାହିଁ। ତାହେଲେ ଇମ୍ପ୍ଲାଇଜ୍ that କେର ଭ୍ୟାଲୁ ଯାହା ଥିଲା ସେଇଆ ରହିବ, 1.6 into 10 to the power 6 second ରହିବ ନିଶ୍ଚିନ୍ତ, ତେଣୁ ପରିବର୍ତ୍ତନ ହେବ ନାହିଁ। ତାହେଲେ ଏଇଟା ହିଁ ଆମର ଦେଖ କେଉଁଠି ଅଛି, ଅପସନ୍ ବି ଅଛି। ତାହେଲେ ଅପସନ୍ ବି ହେଉଛି ଆନ୍ସର୍। ନେକ୍ସଟ ଦେଖିବା। The addition of a catalyst during chemical reaction alters which the following quantity? ଯଦି ଆମେ କାଟାଲିଷ୍ଟକୁ ଆଡ଼୍ କରୁଛେ, ଦେଖ କାଟାଲିଷ୍ଟ ଆମର ଏଇଟା କ'ଣ ହେଉଛି ନା ନର୍ମାଲ ଗୋଟେ କେମିକାଲ ରିଆକ୍ସନ୍ ଏଇଟା ହେଉଛି, ଠିକ୍ ଅଛି। ଯଦି ଆମେ କାଟାଲିଷ୍ଟ ଆଡ଼୍ କରୁଛେ, ଇଏ କ'ଣ କରେ ନା ଏଇ ଗ୍ରାଫଟାକୁ ଏଇଭଳିଆ କରେଇଦିଏ। ଦେଖ, ମୁଁ ଯଦି ଅଲଗା କଲର୍ରେ ୟୁଜ୍ କରୁଛି ତାହେଲେ ଦେଖ କହିଦେଉଛି ଆଉ ଥରେ। ଏଇ ଯେଉଁ ଗ୍ରାଫଟା ଦେଖୁଛ, ଏଇଟା ସେକେଣ୍ଡ ଗ୍ରାଫଟା, ଏଇଟା କ'ଣ ଯେତେବେଳେ କାଟାଲିଷ୍ଟ ଆମର ନଥିଲା, ଏଇଟା କ'ଣ କାଟାଲିଷ୍ଟ ଅଛି, ଠିକ୍ ଅଛି। କାଟାଲିଷ୍ଟରେ କ'ଣ ହେଲା ନା ଏଠି ଏତେ ଥିଲା, ଏଠି ଏବେ ଦେଖ ଏଠୁ ଏତିକି କେତେ ଆକ୍ଟିଭେସନ୍ ଏନର୍ଜି ଦରକାର ହେଉଥିଲା, ଏଠି କ'ଣ ଅଳ୍ପ ଆକ୍ଟିଭେସନ୍, ତାହେଲେ ଆକ୍ଟିଭେସନ୍ ଏନର୍ଜିକୁ ସେ କ'ଣ ହେଉଛି କମେଇ ଦେଉଛି। ତାହେଲେ ଅପସନ୍ ବି ହେଉଛି ତମର ଆନ୍ସର୍, ଠିକ୍ ହେଲା। Next, the activation energy of a reaction can be determined from the slope of the following graph. ଏଇଟାର ଆମେ କ'ଣ ବାହାରୁଥିଲା ନା ଯେତେବେଳେ ଏମିତି ନେଉଥିଲେ ln K versus L 1 by T, ln K versus 1 by T, ଏହାର ଗ୍ରାଫଟା ଏଇଭଳିଆ ଆସୁଥିଲା। ଏହାର ସ୍ଲୋପ୍ କ'ଣ ଥିଲା? ମାଇନସ୍ ଇଏ ବାଇ ଆର୍। ଏଠୁ ଆକ୍ଟିଭେସନ୍ ଏନର୍ଜି ପାଇବାନି କି? ଗଲା, ସରିଲା। Next question, what is the activation energy for the reaction if its rate is doubled? ଯଦି ରେଟ୍ଟା କ'ଣ ହେବ ଡବଲ୍ ହେଇଯିବ when the temperature is raised from 20 to 30। ଆଚ୍ଛା, ଆକ୍ଟିଭେସନ୍ ଏନର୍ଜି ଆମକୁ ବାହାର କରିବାର ଅଛି, ଇ ଏଟା ବାହାର କରିବାର ଅଛି କେତେ, ଠିକ୍ ଅଛି। ଦେଇଛି କ'ଣ, ପ୍ରୋଭାଇଡ଼ କରିଛି କ'ଣ, ଟେମ୍ପରେଚର ଦେଇଛି, ମାନେ T1 କେତେ ଦେଲା ନା 20 ଡିଗ୍ରୀ ସେଲସିୟସ୍, ମାନେ ଏକୁ କେଲଭିନ୍ କରିଦେବା, ପ୍ଲସ୍ 273 କେତେ ହେଲା ନା 293 ଡିଗ୍ରୀ କେଲଭିନ୍। T2 କେତେ ଦେଲା 35 ଡିଗ୍ରୀ ସେଲସିୟସ୍, ଏଥିରେ ଆଡ଼୍ କରିଦିଅ 273, ତାହେଲେ କେତେ ହେଉଛି 5 3 8, 7 3 10, 0 1 3, 308 କେଲଭିନ୍, ଠିକ୍ ଅଛି। ହଉ, ଆଉ କ'ଣ ଦେଲା? If its rate is doubled, ତାମାନେ କ'ଣ ହେଲା ରେଟ୍ ଥିଲା ଆଉ 2R ହେଇଗଲା, ତାହେଲେ R2, ତାହେଲେ R2 divided by R1 is equal to 2। ଆଚ୍ଛା, R is directly proportional to K, rate constant ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ, ତାହେଲେ implies that K2 divided by K1 ବି ହେବ 2, ଠିକ୍ ଅଛି। ୟା ଭ୍ୟାଲ୍ୟୁ 2। ତାହେଲେ ଆମର ଫର୍ମୁଲା କ'ଣ ନା log K2 divided by K1 equals to EA divided by 2.303 R log 2.303 R 1 by T1 minus 1 by T2। ଏଇଟା ତାହେଲେ ପକାଅ ଫର୍ମୁଲା। ତାହେଲେ କ'ଣ ହେଲା? Log K2 by K1 4 equals to EA ଆମର ବାହାର କରିବାର ଅଛି, divided by 2.303 into R value 8.314। ଏଇଟା 1 by T1 କେତେ? 293 minus 1 by 308। ଠିକ୍ ଅଛି। T1 minus T1 by T2, T1 minus T2। ଠିକ୍ ଅଛି। ତାହେଲେ ତୁମେ ଏକୁ ଯେତେବେଳେ ସଲ୍ଭ କରିବ, ୟାର ଭ୍ୟାଲୁ ତୁମର ଆସିଯିବ, ଇ ଏର ଭ୍ୟାଲୁ ପାଖାପାଖି 34673 joule per mole। ମୁଁ ସଲ୍ଭ କରୁନି ଏଇଟା, ସଲ୍ଭ ମୁଁ ଆଗରୁ କରିକି ରଖିଛି, ତେଣୁ ମୁଁ ଏଇଟା ଲେଖିଦେଉଛି। ତୁମେମାନେ ଏକୁ ସଲ୍ଭ ଭଲରେ କରିକି ଲେଖିବ। ଠିକ୍ ଅଛି। ଆମକୁ ଏଇଟା କିଲୋ ଜୁଲ୍ରେ ଦେଇଛି, ତ ଏକୁ କିଲୋ ଜୁଲ୍ରେ କରିଦେବା, 34.673 kilo joule per mole। ଠିକ୍ ଅଛି। ଦେଖ କେଉଁଠି ଅଛି, 34.7, ଅପସନ୍ ଏ ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଜିରୋ ଅର୍ଡ଼ର ରିଆକ୍ସନ୍ ଦେଇଛି। ଠିକ୍ ଅଛି। For every 10 degree rise, 10 degree ବଢ଼ିଲା, ଠିକ୍ ଅଛି, temperature, the rate is double। 10 degree ବଢ଼ିବାରେ ରେଟ୍ଟା ଡବଲ୍ ହେଇଗଲା। If the temperature is increased, 10ରୁ 100 degree ବଢ଼ିଲା temperature, then the rate of reaction କ'ଣ ହେବ? ଠିକ୍ ଅଛି। ଆମେ ଯଦି ନର୍ମାଲି ଯିବା, ମୁଁ ତୁମକୁ ଦୁଇ ପ୍ରକାର ଜିନିଷ କହିବି, ଗୋଟେ ଫର୍ମୁଲା ନେଇକି କହିବି ଆଉ ଗୋଟେ ନର୍ମାଲି କହିବି। ଦେଖ, ଆମର 100ରୁ 10ରୁ 100 ପର୍ଯ୍ୟନ୍ତ ଯିବା, କେତେ ଡିଗ୍ରୀ ନା 10 ଡିଗ୍ରୀ ବଢ଼େଇ ବଢ଼େଇ। 10 ବଢ଼ିଲେ କେତେ? 20 ହେଲା। ଆଉ 10 ବଢ଼ାଅ, 30 ହେଲା। ଆଉ 10 ବଢ଼ାଅ, 40 ହେଲା। ଆଉ 10 ବଢ଼ାଅ, 50 ହେଲା। ଆଉ 10 ବଢ଼ାଅ, 60 ହେଲା। ଆଉ 10 ବଢ଼ାଅ, 70 ହେଲା। ଆଉ 10 ବଢ଼ାଅ, 80 ହେଲା। ଆଉ 10 ବଢ଼ାଅ, 90 ହେଲା। ଆଉ 10 ବଢ଼ାଅ, 100 ହେଲା। ହେଲା, ଠିକ୍ ଅଛି। ତ ଏଠି କ'ଣ ହେଲା? 10 ଡିଗ୍ରୀ ଯେତେବେଳେ ବଢ଼ିଲା, ଆର୍ ଥିଲା 2R ହେଇଗଲା। ଠିକ୍ ଅଛି। ତାପରେ ଏଠି କ'ଣ ହେଲା? ଆଉ ଦ୍ୱିଗୁଣା ବଢ଼ିଲା, ତାର କେତେ ହେଲା ନା 4R ହେଇଗଲା। ଠିକ୍ ଅଛି। ଦ୍ୱିଗୁଣା ଏଠି ପୁଣି ବଢ଼ିଲା, 8R ହେଇଗଲା। ଆଉ ଦ୍ୱିଗୁଣା ବଢ଼ିଲା, 8 ଦୁଗୁଣେ 16, ଏଇ 16R, 16 ଦୁଗୁଣେ 32, 20, 32R, 64, 64R। ତାର ଆଉ ଦ୍ୱିଗୁଣା ବଢ଼ିଲା, 4 ଦୁଗୁଣେ 8, 6 ଦୁଗୁଣେ 12, ଏତିକି ଆର୍। ଠିକ୍ ଅଛି। ଆହୁରି ଦ୍ୱିଗୁଣା ବଢ଼ିଲା, 8 ଦୁଗୁଣେ 16, 4 ଦୁଗୁଣେ 1, 2 ଦୁଗୁଣେ 4 1 5, 2 2 2। ଠିକ୍ ହେଲା, ଏତିକି ଆର୍। ଇଏ ଆଉ ଦୁଗୁଣା ବଢ଼ିଲା କେତେ? 6 ଦୁଗୁଣେ 12, 2 ରଖିଲା 1, 5 ଦୁଗୁଣେ 10, 1 11, 1 ରଖିଲା 1, 5, ଏତିକି ଆର୍, 512 ଆର୍। ଦେଖୁନ, 500 ଆର୍। ଠିକ୍ ଅଛି। ଆଉ ଗୋଟେ ୟାର ଫର୍ମୁଲା ଅଛି, R 100 degree Celsius divided by R 10 degree Celsius equals to କେତେ ହେବ ନା 2 to the power 100 minus 10 divided by 10। ତାହେଲେ କେତେ ହେବ ନା 2 to the power 90 divided by 10। ତାହେଲେ କେତେ ହେବ? 2 to the power 9। ୟା ଭ୍ୟାଲ୍ୟୁ ଆସିବ ବି 512 ଟିକେ ଟାଇମ୍ସ। ଠିକ୍ ଅଛି। ଅପସନ୍ ବି ହେଉଛି ଆନ୍ସର୍। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆକ୍ଟିଭେସନ୍ ଏନର୍ଜି ଇଏ ଦେଲା, ରେଟ୍ କନଷ୍ଟାଣ୍ଟ ଦେଲା କେତେ ନା K1 K2 ଦେଲା। ଠିକ୍ ଅଛି। ତ chemical reaction at two different temperature, ୟାର ଫର୍ମୁଲା ଆମେ ଜାଣିଛେ କ'ଣ ନା log K2 by K1 equals to EA by, ଆଚ୍ଛା, ଇଏରେ କେତେ ଦେଇଛି? LN ଦେଇଛି। ଠିକ୍ ଅଛି। LN ଯଦି ଦେଇଛି, ତାହେଲେ ଏକୁ LN ଆମେ କରିବା। ଠିକ୍ ଅଛି। ଦେଖ, ତାହେଲେ ln K2 by K1, ଠିକ୍ ଅଛି, EA by 2.303 log ପାଇଁ ଆସିଥିଲା, ଯେହେତୁ ଲଗ୍ ନାହିଁ, LN ଅଛି, ତେଣୁ ସେଇଟା ଉଠିଗଲା, ଖାଲି ରହିଲା R 1 by T1 minus 1 by T2। ଠିକ୍ ଅଛି। ଦେଖିବା କେଉଁଠି ଅଛି log K2 by K1। ଠିକ୍ ଅଛି। Log K2 by K1 ଏଇଟା ଅଛି, ଅପସନ୍ ଡି ହେଲା। ଆଚ୍ଛା, ଏଥିରେ ଦେଖ, ଏଠି ଯଦି ମୁଁ ଗୋଟେ ଏଇ ଯେଉଁ ଏରିଆରୁ ଗୋଟେ ମାଇନସ୍ଟେ କମନ୍ ଆଣିବି, ତାହେଲେ ଦେଖିବ କ'ଣ? Minus EA by R। Minus common ଆଣିଲେ ଏଇଟା ପରିବର୍ତ୍ତନ ହେଇଯିବ କ'ଣ? କେମିତି ହେଇଯିବ ନା T2 minus 1 by T1 ହେବ ତ। ତାହେଲେ ଦେଖ, ଏଇଟା ବି ଅପସନ୍ ଅଛି କେଉଁଠି? ଏଇଠି ଦେଖୁଛ ତ। ତାହେଲେ ଏଠି option B and option D ଦୁଇଟାକ ଏଠି ଠିକ୍ ଆନ୍ସର୍। ଠିକ୍ ଅଛି। ମନେ ରଖିବ, ବେଳେବେଳେ ଏମିତିଆ କ୍ୱେଶ୍ଚିନ୍ ବି ଆସୁଛି। ଏଇଟା ଦେଖିବା। ତ ରେଟ୍ କନଷ୍ଟାଣ୍ଟ K1 K2 ଦେଇଛି, ତା ପାଇଁ ଦେଇଛି ଡିଫରେଣ୍ଟ ଇକ୍ୱେସନ୍। ଠିକ୍ ଅଛି, ହେବ K1 equals to 10 to the power 16 into e to the power minus 2000 divided by T. K2 କେତେ ଦେଲା ନା 10 to the power 15 into e to the power minus 1000 by T. ଗଲା କ'ଣ ନା ରେସ୍ପେକ୍ଟଲି। ଆଚ୍ଛା, ଏଇଟା ହେବ, ତାହେଲେ ଟେମ୍ପରେଚର ବିଷୟରେ କେତେ ହେବ? ଠିକ୍ ଅଛି। ତାହେଲେ ସେ ପଚାରିଲା କ'ଣ, ଯଦି ଆମର K1 equals to K2 ହୁଏ, ତାହେଲେ ଟେମ୍ପରେଚରରେ କ'ଣ ଆସିବ? କରିବା ଯେ K1 K2 ହେଲେ ମାନେ କ'ଣ? ତାମାନେ ଏଇ ଲେଫ୍ଟ ସାଇଡ଼୍ ଦୁଇଟା ସମାନ ହେଲେ ରାଇଟ୍ ସାଇଡ଼୍ ଦୁଇଟା ସମାନ ହେବ। ତାହେଲେ ଠିକ୍ ଅଛି, 10 to the power 16 into e to the power minus 2000 divided by T equals to 10 to the power 15 into e to the power minus 1000 divided by T. ଠିକ୍ ଅଛି। ତାହେଲେ ଏଇଟାକୁ ଏପଟକୁ ଆଣି ହାରି ଡିଭାଇଡ଼ ହେଇଯିବ। ତାହେଲେ କେତେ ହେବ ନା 10 ହେଇଯିବ। 10 to the power 16 divided by 10 to the power 15 ହେଇଗଲେ କେତେ ହେଇଯିବ? 10 ଆସିବ, ହେଲା, ମନେ ରଖିବ। Into e to the power minus 2000 divided by T equals to e to the power minus 1000 divided by T. Logarithm ନେଇଯାଅ ବୋଥ୍ ସାଇଡ଼୍ରେ। ଲଗାରିଥମ୍ ନେଲେ କ'ଣ? Log 10, ଏଇଟା ଇଣ୍ଟୁ ଅଛି, ତାହେଲେ ପ୍ଲସ୍। ଆଚ୍ଛା, ଲଗ୍ ନେବାନି, ln ନେଇଯିବା। ଠିକ୍ ଅଛି, ln ନେଇଯାଉଛି। ଏଟା ଏଇଠି ଲେଖୁଛି, ହେଲା, ଜାଗା କମ୍ ଅଛି ତେଣୁ ଏଇଠି ଲେଖୁଛି। Ln 10 into e to the power minus 2000 divided by T equals to ln e to the power minus 2000 divided by T, sorry, 1000 divided by T. ତାହେଲେ implies that କ'ଣ ହେବ? Ln a into b is equal to ln a plus b. ତାହେଲେ ln 10 plus ln e to the power minus 2000 divided by T. ଆଚ୍ଛା, ln e ମାନେ କ'ଣ? Ln e ମାନେ ହେଉଛି କେତେ? 1। ତାହେଲେ ଏଇଟା ହେଇଯିବ କ'ଣ? ତମେ ଜାଣିଥିବ, ଏଇ ଲଗାରିଥମ୍ ଯେଉଁମାନେ ପଢ଼ିଥିବ, ଏଇଟା ହେଇଯିବ କେତେ? 2000 divided by T ହେଇଯିବ, ଇକ୍ୱାଲ୍ସ ଟୁ ଏଇଟା ବି ସେମ୍ ଅଛି, ln e, ଏଇଟା ଇଏ ହେଲା, 1 ହେଲା, ତାହେଲେ ଏଇଟା ତଳୁ ରହିଲା minus 1000 divided by T. ଏଇଟାକୁ ଏପଟକୁ ଆଣି ହାରି, ମାଇନସ୍ ଅଛି, ଏପଟୁ ଆସିଲେ ପ୍ଲସ୍ ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ that, ଆଚ୍ଛା, ln 10ର ଭ୍ୟାଲୁ କେତେ? Ln 10ର ଭ୍ୟାଲୁ ହେଲା, ln 10ର ଭ୍ୟାଲୁ ହେଉଛି 2.303। ଏଇଟା ଏପଟକୁ ପଳାଇଲା, କେତେ ହେବ ନା 2000 divided by T minus 1000 divided by T. ଏକୁ ଯଦି ଇଏ କରିବ, ତାହେଲେ ୟା ଭ୍ୟାଲୁ ଆସିବ ଭାରି କେତେ ନା 1000 divided by T। ଠିକ୍ ଅଛି। ତାହେଲେ ଇମ୍ପ୍ଲାଇଜ୍ that କ'ଣ ହେଲା? ତାହେଲେ ଟି ଇକ୍ୱାଲ୍ସ ଟୁ, ଟିଟା ଏପଟକୁ ପଳେଇବ, 2.3 ଏପଟକୁ ଆସିବ, ତାହେଲେ କେତେ ହେଲା? 1000 divided by 2.303, ଏତିକି କେଲଭିନ୍। ଏଇଟା ଦେଖ, ଏଇଠି ଭ୍ୟାଲୁ ଅଛି। ଠିକ୍ ଅଛି। ତାହେଲେ ଅପସନ୍ ବି ହେଉଛି ଏହାର ଆନ୍ସର୍। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। The temperature dependent of rate constant K ଦେଲା। Chemical reaction is written in a Arrhenius equation, Arrhenius equation ଦେଲା। ଠିକ୍ ଅଛି। ଆଚ୍ଛା, ଏଇଟା ଦେଲା, କ'ଣ କାଲକୁଲେଟ୍ କଲେ ତୁମକୁ ଆକ୍ଟିଭେସନ୍ ଏନର୍ଜି ବାହାରି ପାରିବ? ସିମ୍ପଲ୍ ଜିନିଷ, କ'ଣ ଏଇଟା ପରା log K 1 by T ଦେଇଛି। ଏଥିରେ ବାହାରି ପାରିନି କ'ଣ? E minus E by 2.303 R। ଏଇଟା ଦେଇଛି, ମାନେ ଏଇ ଆରେନିୟସ୍ ଇକ୍ୱେସନ୍ ପାଇଁ ଆମର ଇଏ ଥିଲା, ଆମକୁ ଆକ୍ଟିଭେସନ୍ ଏନର୍ଜି କେଉଁଥିରୁ ପାଇବା? ଏଇଥିରୁ ପାଇବା। ତାହେଲେ ଅପସନ୍ ସି। ତାହେଲେ ଦେଖୁଛ ତ, ଏଇଭଳିଆ କ୍ୱେଶ୍ଚିନ୍ କେତେ ଥର ରିପିଟ୍ ହେଇଛି, ବୁଝି ହେଉଛି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆଉ କ୍ୱେଶ୍ଚିନ୍ ନାହିଁ, ଏତିକି ପାଇଁ thank you. ବହୁତ ସାରା ଆମେ କ୍ୱେଶ୍ଚିନ୍ କଲେ, ଆହୁରି ତୁମେ କ୍ୱେଶ୍ଚିନ୍ କର। ଯଦି ତୁମେ ପାଉଛ କେଉଁଠୁ କ୍ୱେଶ୍ଚିନ୍ କର, ମୋତେ କ୍ୱେଶ୍ଚିନ୍ ସେଣ୍ଡ କର। ଯଦି ଆନ୍ସର୍ ତୁମେ ନ ଆସୁଛି, ତାହେଲେ ମୁଁ ତାକୁ ସଲ୍ଭ କରି ତୁମକୁ କହିବି। ଠିକ୍ ଅଛି, ସେତିକି ପର୍ଯ୍ୟନ୍ତ thank you.